Hello students, good evening all of you. Good evening Upendra, Damayanti, Sangeeta, Himanshu, Swetapadma, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। Good evening all of you guys. ଜଲ୍ଦି ଜଲ୍ଦି ଆମର ଲିଙ୍କକୁ ସେୟାର କରନ୍ତୁ। ଆଜି ଗୋଟେ ପୁରା ଶାନଦାର ଟପିକ୍ ପିଲାମାନେ, ଯେଉଁଟାକି ଆମେ ଇଂଲିଶର କ'ଣ ବ୍ୟାକବୋନ୍ ଅଫ୍ ଇଂଲିଶ ଗ୍ରାମାର ବୋଲି ପିଲାମାନେ କହନ୍ତି, ଟେନ୍ସ ଟପିକ୍କୁ ବହୁତ ସୁନ୍ଦର ଭାବରେ ପିଲାମାନେ ଆଜି ଆମେ ଡିସ୍କସ୍ କରିବା। ବିଲିଭ୍ ମି ଗାଇଜ୍, ଆପଣମାନେ ଏମିତି ୟା ପୂର୍ବରୁ ଟେନ୍ସକୁ କେଉଁଠି ପଢ଼ିନଥିବେ। ସୋ କାଇଣ୍ଡଲି ପିଲାମାନେ ଜଲ୍ଦି ଜଲ୍ଦି କ୍ୱିକଲି ଲିଙ୍କକୁ, ଆମ କ୍ଲାସ୍ର ଲିଙ୍କକୁ ଜଲ୍ଦି ଜଲ୍ଦି ସବୁ ପିଲାମାନଙ୍କ ସହିତ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଯିଏ ବି ପିଲାମାନେ କମ୍ପିଟିଟିଭ୍ ଏକ୍ଜାମ୍, ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପିଲାମାନେ ପ୍ରିପେୟାର କରୁଛନ୍ତି, ଯେଉଁଥିରେ ବି ଇଂଲିଶ ଆସୁଛି, ପିଲାମାନେ କ୍ୱିକଲି ସମସ୍ତଙ୍କ ସହିତ ଲିଙ୍କକୁ ସେୟାର କରନ୍ତୁ। ଗୋଟେ ଶାନଦାର କ୍ଲାସ୍ ପିଲାମାନେ, ଯେଉଁଟାକି backbone of English grammar, time and ଟେନ୍ସକୁ ପିଲାମାନେ ଆଜି ଆମେ ଡିସ୍କସ୍ କରିବା। ବହୁତ ସୁନ୍ଦର ଭାବରେ ପିଲାମାନେ ଡିସ୍କସ୍ କରିବା। ସୋ କାଇଣ୍ଡଲି ଜଲ୍ଦି ଜଲ୍ଦି ପିଲାମାନେ ଆପଣମାନେ ଆମ କ୍ଲାସ୍ର ଲିଙ୍କଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। Good evening Sushil, good evening Pragya, good evening. And ପିଲାମାନେ ଆପଣମାନେ ଦେଖିପାରୁଥିବେ ଆମର OSSSC CGL course ପିଲାମାନେ ଅଲରେଡ଼ି ଆପ୍ରେ ଆପଣଙ୍କର ଲଞ୍ଚ ହେଇଗଲାଣି, ଆମର ବିଦ୍ୟାକର ଆପ୍ରେ। କ୍ଲିଅର? ସୋ କାଇଣ୍ଡଲି ପିଲାମାନେ ଆମର ବିଦ୍ୟାକର ଆପ୍ କଥା ଆପଣମାନଙ୍କ ସାଙ୍ଗମାନଙ୍କୁ, ଯେଉଁମାନେ ବି ପିଲାମାନେ ଜାଣିନାହାନ୍ତି, ତାଙ୍କୁ ପିଲାମାନେ ସମସ୍ତଙ୍କ ସହିତ ପିଲାମାନେ ସେ ନ୍ୟୁଜ୍କୁ ପିଲାମାନେ ଜଣାନ୍ତୁ। ଆମ ବିଦ୍ୟାକର ଆପ୍କୁ ସମସ୍ତେ ଡାଉନଲୋଡ଼ କରନ୍ତୁ। ଏଣ୍ଡ ଆପଣମାନେ ଦେଖିପାରୁଥିବେ କେବଳ ପିଲାମାନେ not only for prelims guys, but also for mains exam we are providing classes, clear? ଏବଂ OSSSC CGL ପିଲାମାନେ କେବଳ ପ୍ରିଲିମ୍ ନୁହଁ, ମେନ୍ସ ପାଇଁ ମଧ୍ୟ ଆମେମାନେ କ୍ଲାସେସ୍ ଏବେଠୁ ପିଲାମାନେ ପ୍ରୋଭାଇଡ଼ କରୁଛୁ, ଆପଣମାନଙ୍କର ପ୍ରିପାରେସନ୍କୁ ଗୋଟେ ପରଫେକ୍ଟ ୱେରେ ପିଲାମାନେ ଗୋଟେ ପରଫେକ୍ଟ ଡିରେକ୍ସନ୍ ଦେବା ପାଇଁ। କ୍ଲିୟର? ବିଦ୍ୟାକର କ୍ଲାସେସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। OSSSC CGL କୁ ପିଲାମାନେ ଭଲ ଭାବରେ ସୁନ୍ଦର ଭାବରେ ତାର ପ୍ରତ୍ୟେକ ଟପିକ୍କୁ କଭର କରାଯାଉଛି, ଆଣ୍ଡ ବୋଥ୍ ପିଲାମାନେ ପ୍ରିଲିମ୍ସ ଆଣ୍ଡ ମେନ୍ସର। ଆଣ୍ଡ ଆପଣମାନେ ଏଠି ଆମର ଫ୍ୟାକଲ୍ଟିଜ୍ ମାନଙ୍କୁ ଦେଖିପାରୁଥିବେ ରେଗୁଲାରଲି ପିଲାମାନେ ଆମର OSSSC CGL ପିଲାମାନେ କ୍ଲାସେସ୍ ମଧ୍ୟ ହେଉଛି। କ୍ଲିୟର? ଓକେ। ତେଣୁକରି ଆଣ୍ଡ ଆପଣମାନେ ସେ କ୍ଲାସେସ୍ ଗୁଡ଼ା ମଧ୍ୟ ପିଲାମାନେ ସମସ୍ତେ ଜଏନ୍ କରନ୍ତୁ, ସୋ that ଆପଣମାନେ ଜାଣିପାରିବେ ଯେ କେଉଁ କେମିତି ପିଲାମାନେ ଆମର ଫ୍ୟାକଲ୍ଟିଜ୍ ମାନେ ଆପଣ କ'ଣ ଏଠି କ୍ଲାସେସ୍ ନେଉଛନ୍ତି। କ୍ଲିୟର? ସୋ that ଆପଣମାନଙ୍କର ଗୋଟେ ଡାଉଟ୍ କ୍ଲିୟର ହେଇଯିବ ଯେ ଭାଇ ଆମେ କ'ଣ 2380 ଟଙ୍କା ବା କିଛି ଗୋଟେ ଆମାଉଣ୍ଟ ପିଲାମାନେ ଆମେ ଦେଇକି କ'ଣ ଗୋଟେ କୋର୍ସକୁ ପରଚେଜ୍ କରୁଛୁ, ଆଟ୍ the end ମୁଁ ଯେଉଁଟା ଭାବିକି ପଇସାଟା ଇନଭେଷ୍ଟ କରିଛି ସେଇ କ୍ୱାଣ୍ଟିଟିର, ସେଇ ଟାଇପ୍ର ପିଲାମାନେ ମୋର ସେଇ କ୍ୱାଲିଟିର କଣ୍ଟେଣ୍ଟ ଆଣ୍ଡ ସେଇ କ୍ୱାଲିଟିର କ୍ଲାସେସ୍ ରହିବ କି ନ ରହିବ। କ୍ଲିୟର? ତେଣୁକରି ସେ ଡାଉଟ୍ ପିଲାମାନେ ଆପଣମାନଙ୍କର ଡେଫିନେଟଲି କ୍ଲିୟର ହେଇଯିବ ଯଦି ଆପଣମାନେ ଆମର ଏ ଯେଉଁ ଲାଇଭ୍ କ୍ଲାସେସ୍ ପିଲାମାନେ ଆପଣଙ୍କର ୟୁଟ୍ୟୁବରେ କଣ୍ଡକ୍ଟ କରାହେଉଛି ତାକୁ ଥରେ ଚେକ୍ କରିବେ। କ୍ଲିୟର? ଆଣ୍ଡ କହି ରଖୁଛି ପିଲାମାନେ ଫର୍ the last time, ଏଇଟା ପିଲାମାନେ ଆମର ଡିସେମ୍ବର ଫାଷ୍ଟରୁ, clear, from the very first of December ପିଲାମାନେ ଆମର ଏଇ ଯେଉଁ ଫ୍ରି କ୍ଲାସେସ୍ ୟୁଟ୍ୟୁବରେ OSSSC CGL ପାଇଁ କଣ୍ଡକ୍ଟ କରାଯାଉଛି, ଇଏ ପିଲାମାନେ ଆପଣଙ୍କର କ'ଣ ଆଉ ଫ୍ରିଲି କଣ୍ଡକ୍ଟ କରାଯିବ ନାହିଁ। ଏଣ୍ଡ ଆପ୍ରେ ଆମର ପିଲାମାନେ OSSSC CGL classes start ହେଇଯିବ from the very first of December, clear? So that's why ପିଲାମାନେ କ୍ୱିକଲି ଆପଣମାନେ ବିଦ୍ୟାକର ଆପ୍କୁ ଡାଉନଲୋଡ୍ କରନ୍ତୁ। ଆଣ୍ଡ ଏନି ଡାଉଟ୍ ପିଲାମାନେ ଆମର କୋର୍ସ ରିଗାର୍ଡ଼ିଂ କେମିତି ଭାବରେ ପରଚେଜ୍ କରିବେ ବା ଆପ୍କୁ କେମିତି ଡାଉନଲୋଡ୍ କରିବେ, ଦେନ୍ ପିଲାମାନେ ଆପଣମାନେ ଆମ ନମ୍ବର 8093073340 or 41 ପିଲାମାନେ ଲାଷ୍ଟ ଦୁଇଟା ଡିଜିଟ୍ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। କ୍ଲିୟର? ପ୍ରଜ୍ଞା ପରମିତା, ସାର୍ SSB TGT arts ପାଇଁ କ୍ଲାସ୍ ହେବ? ୟେସ୍, ଆମର SSB TGT arts ପାଇଁ ମଧ୍ୟ ଆପଣଙ୍କର କ୍ଲାସ୍ ଚାଲିଛି ପ୍ରଜ୍ଞା। କ୍ଲିୟର? ଓକେ ଆଜ୍ଞା। ହଁ, ଏଣ୍ଡ ଯାହା ଯେଉଁ ପିଲାମାନଙ୍କର ବି କିଛି ବି ପିଲାମାନେ ଡାଉଟ୍ ଅଛି regarding our courses, you can directly contact to this number 8093073340 or 41 ପିଲାମାନେ, ଯେଉଁଟା ଆପଣମାନଙ୍କର ଲାଷ୍ଟ ଡିଜିଟ୍ ରହିଛି। କ୍ଲିୟର? ଓକେ। ତ ଇଏ ଏଣ୍ଡ ଏଠି ପିଲାମାନେ ଆମେ ମାନେ ପ୍ରୋଭାଇଡ଼ କରୁଛୁ କ'ଣ, ଆପଣମାନେ ୟୁନିଟ୍ ୱାଇଜ୍ କନସେପ୍ଟ ପାଇବେ, MCQ discussion and 200 hours of ପିଲାମାନେ କ୍ଲାସେସ୍ ଆପଣମାନେ ପାଇବେ। କ୍ଲିୟର? ଏଣ୍ଡ ଆପଣମାନେ ଓନ୍ଲି ପିଲାମାନେ ଫାଷ୍ଟ 25 ଷ୍ଟୁଡେଣ୍ଟସ୍ ପାଇଁ ଆମର ଫିସ୍ ପ୍ରାଇସ୍ ପିଲାମାନେ ଆପଣଙ୍କର ରହିଛି କେତେ? 2380, clear? And after admission of 25 students ପିଲାମାନେ ଆପଣମାନଙ୍କର ପ୍ରାଇସ୍ ଯେଉଁଟାକି ଅଫ୍ ଅଛି, ସିଏ ପିଲାମାନେ ଆଉ ଅଫ୍ ରହିବ ନାହିଁ। କ୍ଲିୟର? ସୋ କ୍ୱିକଲି ପିଲାମାନେ ଜଲ୍ଦି ଜଲ୍ଦି, only 17 students are watching now ୟାର। ତେଣୁକରି ଆମେ ଗୋଟେ ବହୁତ ହି ୟାର ଶାନଦାର କ୍ଲାସଟା ଆମେ କରିବା ପାଇଁ ଯାଉଛୁ। ତ କାଇଣ୍ଡଲି ପିଲାମାନେ ଲିଙ୍କକୁ share the link among all your friends so that all students may come to know, clear, regarding our classes. ଜଲ୍ଦି ଜଲ୍ଦି ପିଲାମାନେ। ଓକେ। ଆଚ୍ଛା ପିଲାମାନେ, ଆମେ ଷ୍ଟାର୍ଟ କରିବା ଆଜି ଗୋଟେ ପୁରା ଶାନଦାର ଟପିକ୍ ୟାର, ଯେଉଁଟାକି ବ୍ୟାକବୋନ୍ ଅଫ୍ ଇଂଲିଶ ଗ୍ରାମାର ବୋଲି ଆମେ ମଧ୍ୟ କହନ୍ତି, ଟେନ୍ସ ପିଲାମାନେ। କ୍ଲିୟର? ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ସୁନ୍ଦର ଭାବରେ ଗୋଟେ PDF ପିଲାମାନେ ଅଛି, ଗୋଟେ ପିଲାଟା ଏଠି ଗୋଟେ ଅଛି ପିଲାମାନେ, ଗୋଟେ ଝିଅ ପିଲା ଯେଉଁଟା ଅଛି, ଦେଖିପାରୁଥିବେ ଦୁଇ ତିନିଟା ପିଲାମାନେ ୱାର୍ଡ ଏଠି ଲେଖାହେଇଛି, ଗୋଟେ ପାଷ୍ଟ ଲେଖାହେଇଛି, ଗୋଟେ ପ୍ରେଜେଣ୍ଟ ଲେଖାହେଇଛି, ଗୋଟେ ଫ୍ୟୁଚର ଲେଖାହେଇଛି। କ୍ଲିୟର? ମୁଁ ପିଲାମାନେ PDF କୁ ଯିବା ପୂର୍ବରୁ ସିମ୍ପଲି ପିଲାମାନେ, ଆପଣମାନେ ମୋତେ କହିବେ, ଆମେ ପଢ଼ୁଛନ୍ତି ବର୍ତ୍ତମାନ ପିଲାମାନେ ଯିବା ଟେନ୍ସକୁ, କ୍ଲିଅର? ତ ମୋତେ ଗୋଟେ କଥା ପିଲାମାନେ କୁହନ୍ତୁ, ଟେନ୍ସ କ'ଣ? ଏଣ୍ଡ ଯେତେବେଳେ ପିଲାମାନେ ଆପଣମାନଙ୍କର ଟେନ୍ସ କଥା ଆସେ, ତା ସହିତ ପିଲାମାନେ ଆପଣମାନଙ୍କର ଆଉ ଗୋଟେ ୱାର୍ଡ ଯୋଡ଼ି ହେଇକି ପଳେଇ ଆସେ guys, clear? That is, my dear students, ଆପଣମାନଙ୍କର କ'ଣ ନା that is ପିଲାମାନେ ଟାଇମ୍, କ୍ଲିଅର? ଓକେ, ତା ମାନେ ପିଲାମାନେ ମୋତେ ଖାଲି ଗୋଟେ ଜିନିଷ ଆପଣମାନେ କୁହନ୍ତୁ, କ୍ଲିଅର କରନ୍ତୁ, ମେସେଜ କରନ୍ତୁ ଗାଇଜ୍, କ୍ଲିଅର? କେହି ବି ପ୍ରଜ୍ଞା ହେଲା, ଦମୟନ୍ତୀ, ଆପଣଙ୍କର ସୁନିତା, ଏଭ୍ରିଥିଙ୍ଗ ୱିଥ୍ ସ୍ୱାତି, କ୍ଲିଅର? ତ ସମସ୍ତେ ପିଲାମାନେ ଯିଏ ଯିଏ ବି ଆମର କ୍ଲାସ୍ ଜଏନ୍ କରୁଛନ୍ତି, କାଇଣ୍ଡଲି ସମସ୍ତେ ଆପଣମାନେ ମେସେଜ ଆପଣଙ୍କ ଚାଟ୍ ମାଧ୍ୟମରେ ଆମକୁ ଜଣାଇବେ, କ୍ଲିଅର? ମୁଁ ଯାହା ବି ପିଲାମାନେ ଆପଣଙ୍କୁ ପଚାରିବି ଏଣ୍ଡ କିଛି ବି ଆପଣମାନଙ୍କର ଡାଉଟ୍ ରହିଲା, ତାକୁ ପିଲାମାନେ ପଚାରିବେ, କ୍ଲିଅର? ଆଚ୍ଛା, ତ ପିଲାମାନେ ଯେତେବେଳେ ବି ଆମେ ଯେଉଁ ଟେନ୍ସ ପଢ଼ୁଛନ୍ତି ବା ଆପଣଙ୍କର କ'ଣ ଟାଇମ୍ ଆମେ ପଢ଼ୁଛନ୍ତି, ଯେତେବେଳେ ବି ଟେନ୍ସ ଆମେ ପଢ଼ିବା ପାଇଁ ଯାଆନ୍ତି ପିଲାମାନେ, ଗୋଟେ ସିମ୍ପଲ୍ କଥା ଭାଇ ଆସେ କ'ଣ ନା ତା ସାଙ୍ଗରେ ଆଉ ଗୋଟେ ୱାର୍ଡ ୟାର ପଳେଇ ଆସେ, ଟାଇମ୍ ଆଣ୍ଡ ଟେନ୍ସ ଆମେ କହନ୍ତି। ତାହେଲେ ପିଲାମାନେ ମୋତେ ଖାଲି ଗୋଟିଏ ଜିନିଷ କ୍ଲିଅର କର, ସିମ୍ପଲି କ୍ଲିଅର, ଗୋଟେ ଜିନିଷ ପିଲାମାନେ କ୍ଲିଅର କର ଯେ ଟାଇମ୍ ଆଉ ଟେନ୍ସ ସିମିଲାର ଜିନିଷ ଇଜ୍ ନା ସେମାନେ ପିଲାମାନେ ତାଙ୍କ ଭିତରେ କିଛି ଡିସିମିଲାରିଟି ଅଛି, whether they are the similar things or ପିଲାମାନେ different aspects, clear? So let me clear ଏଇ ଜିନିଷଟା ପିଲାମାନେ ଷ୍ଟାର୍ଟିଂରୁ କ୍ଲିଅର କରନ୍ତୁ ଯେ ଟେନ୍ସ ଆଣ୍ଡ ଟାଇମ୍ ସିମିଲାର, ଦୁଇଟା ସାରା ପିଲାମାନେ ସମାନ ନା କିଛି ତାଙ୍କ ଭିତରେ ଡିଫରେନ୍ସ ଅଛି? ଏଣ୍ଡ ଯଦି ଡିଫରେନ୍ସ ଅଛି ପିଲାମାନେ, ତାହେଲେ ଟେନ୍ସ କ'ଣ ଏଣ୍ଡ ଟାଇମ୍ କ'ଣ ଏଣ୍ଡ ଟାଇମ୍ ଆଉ ଟେନ୍ସ ଭିତରେ ରିଲେସନଟା ପିଲାମାନେ କ'ଣ? ଆପଣମାନେ ଗାଇଜ୍ ଶୁଣନ୍ତୁ, ସିମ୍ପଲି ଆମେ ଯେତେବେଳେ ବି ପଢ଼ୁଛନ୍ତି ପିଲାମାନେ, ସିମ୍ପଲି ଆମର କ'ଣ ହେଉଛି, ଆମେ ଭାଇ ଟେନ୍ସ ଚାପ୍ଟରକୁ ଗଲେ, ଭଲ ଭାବରେ ପିଲାମାନେ ଶୁଣନ୍ତୁ, ଆମେ ପଢ଼ଉଛନ୍ତି ଭାଇ present tense direct, past tense, future କରିକି ପିଲାମାନେ ଆମେ ଟେନ୍ସ ଚାପ୍ଟରକୁ ସାରି ଦେଉଛନ୍ତି। ପିଲାମାନେ, ସେମିତି ଟେନ୍ସ ପଢ଼ାଯାଏ ନାହିଁ। କାଇଣ୍ଡଲି ଏଇ କ୍ଲାସ୍ରେ ପିଲାମାନେ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ କନେକ୍ଟ ହେଇକି ରୁହନ୍ତୁ, ସୋ that କେବେ ବି ପିଲାମାନେ, I will bet it, ମୁଁ ସବୁ ବେଟ୍ କରୁଛି ପିଲାମାନେ, ଆପଣମାନେ ଟାଇମ୍ ଆଣ୍ଡ ଟେନ୍ସ ୟା ପୂର୍ବରୁ ଏମିତି ପିଲାମାନେ ପଢ଼ି ନଥିବେ, କ୍ଲିଅର? ସିମ୍ପଲି ଗୋଟେ ଜିନିଷ ପିଲାମାନେ ମୋତେ କୁହନ୍ତୁ, ଟାଇମ୍ ଆଉ ଟେନ୍ସ ଭିତରେ ରିଲେସନ୍ କ'ଣ? ଆଚ୍ଛା ପିଲାମାନେ, ଯେତେବେଳେ ପିଲାମାନେ ମହାଭାରତ ଷ୍ଟାର୍ଟ ହୁଏ, ଆପଣମାନେ ସମସ୍ତେ ତ ପିଲାମାନେ ପ୍ରଜ୍ଞା, ଦମୟନ୍ତୀ, ସ୍ୱାତି, କ୍ଲିଅର, ସୁନିତା, ଆପଣମାନେ ସମସ୍ତେ ଦେଖିଥିବେ କ'ଣ ମହାଭାରତ ଦେଖିଥିବେ। ମହାଭାରତ ଯେତେବେଳେ ପିଲାମାନେ ଆଗରୁ ଗୋଟେ ସିରିଏଲ୍ ଟିଭିରେ ଆସୁଥିଲା, ଏବେ ବି I think ଆସୁଥିବ କି କ'ଣ, ସେତେବେଳେ ଦେଖିଥିବେ ପିଲାମାନେ ଷ୍ଟାର୍ଟିଂରୁ ଗୋଟେ ଭାଇ ଚକ୍ର ଟାଇପ୍ର ଘୁରେ। ସେଇଠି ପିଲାମାନେ ସେ ଗୋଟେ ୱାର୍ଡ କହେ, "मैं समय हूँ।" ସେଇ ଯେଉଁ ସମୟ ବା ଟାଇମ୍ କଥା ଆମେ କହୁଛେ, ସେଇଟା ପିଲାମାନେ କ'ଣ ଆକ୍ଚୁଆଲି? ଟାଇମ୍ ଆଉ ଟେନ୍ସ ଭିତରେ ଆମର ଆପଣଙ୍କର ରିଲେସନ୍ କ'ଣ ପିଲାମାନେ? କୁଇକଲି ଆମେ ଟେନ୍ସ କହିଲେ କ'ଣ ବୁଝିବା? ଜଷ୍ଟ ଲେଟ୍ ମି କ୍ଲିୟର ପିଲାମାନେ ଗୋଟେ ଜିନିଷ। ହିମାଂଶୁ କୁହ, ଟାଇମ୍ ଆଉ ଟେନ୍ସ ଭିତରେ ଡିଫରେନ୍ସଟା କ'ଣ ଏଣ୍ଡ ଟେନ୍ସ କହିଲେ ପିଲାମାନେ ସିମ୍ପଲି କ'ଣ ବୁଝିବା? କ'ଣ ବୁଝିବା? ଟେନ୍ସ ମାନେ ଆମେ କ'ଣ ବୁଝିବା? ତାପରେ ପିଲାମାନେ ତାର ଟାଇପ୍ସକୁ ଯିବା, ଟାଇମ୍ କେତେ ଟାଇପ୍ର, ତାପରେ ତାକୁ ଯିବା ପିଲାମାନେ, କ୍ଲିୟର? ତ ଓକେ ସୁଶୀଲ, ମୁଁ ଦେଖୁଛି tense indicate past and present. Okay Sushil, ମୁଁ ପଚାରୁନି ଟେନ୍ସର ଟାଇପ୍ସ। ସୁଶୀଲ ଭାଇ, ଆପଣ ଯେଉଁଟା ଆନ୍ସର କରୁଛନ୍ତି ଯେ ଟେନ୍ସ ହେଉଛି ଗୋଟେ କ'ଣ, very good Damayanti, mind blowing, very good, very good. Cavalry, good evening, good evening. It tells about the time of action, very good. Tense ହେଉଛି ଗୋଟେ ପ୍ରକାର କ'ଣ ନା ଇଏ ହେଉଛି ସିମ୍ପଲି ପିଲାମାନେ ଆମେ ଗୋଟେ କିଛି ଭାଇ ଡେଫିନେସନ୍ ଘୋଷିବ ନାହିଁ, କେବଳ ପାଠକୁ ୟାର ବୁଝିକି ଯିବା, clear? Form of verb, tense ହେଉଛି କ'ଣ ସିମ୍ପଲି ପିଲାମାନେ ଭର୍ବର ଗୋଟେ ଫର୍ମ। ପୁଣି ଆପଣମାନେ କହିବେ, ତାହେଲେ ସାର୍ ଭର୍ବ କ'ଣ? ଆପଣମାନଙ୍କ ଭାଇ ମୁଣ୍ଡରେ ଆସିବ ଯେ ଭାଇ, ଆରେ ଭାଇ ଭର୍ବ କ'ଣ? Clear? Yes Himanshu, very good, very good. State of ଚେଞ୍ଜକୁ ହିଁ ଟାଇମ୍ କୁହାଯାଏ, ମୁଁ କହୁଛି ସେଇଠିକି ଯାଉଛି। ଦେଖନ୍ତୁ, ଫର୍ମ ଅଫ୍ ଗୋଟେ ଭର୍ବର ଫର୍ମକୁ ଆପଣଙ୍କର କ'ଣ କୁହାଯାଏ? ଟେନ୍ସ କୁହାଯାଏ। ଏଣ୍ଡ ଯେଉଁଟାକି ପିଲାମାନେ that refers to a specific point of time, ଗୋଟେ ସ୍ପେସିଫିକ୍ ପଏଣ୍ଟ ଅଫ୍ ଟାଇମ୍କୁ ପିଲାମାନେ ଯେଉଁ ଆକ୍ସନଟାକୁ ଆପଣଙ୍କ କ'ଣ କରେ, ଇଣ୍ଡିକେଟ୍ କରେ, that is ପିଲାମାନେ ଆପଣମାନଙ୍କର ହେଲା କ'ଣ? ଟେନ୍ସ। ସିମ୍ପଲି ପିଲାମାନେ ମୁଁ ଗୋଟେ ଜିନିଷ କହୁଛି, ବର୍ତ୍ତମାନ ଆମେ ପଢ଼ୁଛନ୍ତି, ସିମ୍ପଲି ମୁଁ କହୁଛି we are reading now. ମୁଁ ଗୋଟେ ସେଣ୍ଟେନ୍ସ ପିଲାମାନେ ସିମ୍ପଲି ଲେଖିଲି, we are reading now, clear? ଆଚ୍ଛା, ଆପଣମାନେ ଏଇ ସେଣ୍ଟେନ୍ସଟାକୁ ଦେଖନ୍ତୁ, we are reading now. ଯେତେବେଳେ ପିଲାମାନେ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଟାଇମ୍ ଲାଗିଛି, କ୍ଲିଅର? ସାର୍ ମୋତେ ଟିକେ ମନେ ପକାନ୍ତୁ। ଓକେ ଦେଖ, ଓକେ ଉପେନ୍ଦ୍ର, ଭେରି ଗୁଡ୍ ଉପେନ୍ଦ୍ର, ତମେ ମନେ ଅଛ। ଆଚ୍ଛା ଦେଖ ପିଲାମାନେ, ଏଇଠି ଲାଗିଛି କ'ଣ? ନାଉ ଲାଗିଛି। ଓକେ, ତ ନାଉ କହିଲା ମାନେ ପିଲାମାନେ ଆମେ କ'ଣ ବୁଝିବା? That means ପିଲାମାନେ କିଛି ଗୋଟେ ଆକ୍ସନ୍ ଯେଉଁଟାକି ଆପଣଙ୍କର କହିଲା ବେଳେ ପିଲାମାନେ ଚାଲିଛି, ବର୍ତ୍ତମାନ ଆମେମାନେ ପଢ଼ୁଛନ୍ତି। That means ଏଇ ଯେଉଁ ପଢ଼ିବା କାମଟା ପିଲାମାନେ ଆମର, ମୁଁ ବର୍ତ୍ତମାନ କହୁଛି ଆମେ ପଢ଼ୁଛନ୍ତି ବୋଲି କହିଲା ବେଳେ the action is going on or continuing at the moment of speaking. କହିଲା ବେଳେ ପିଲାମାନେ ଏଇ କାମଟା ଆପଣଙ୍କର ଚାଲିଛି। ସେଇଠି ପିଲାମାନେ ଆପଣମାନଙ୍କର ହେଉଛି କ'ଣ? ଆପଣମାନେ ଦେଖୁଛନ୍ତି, ଆରେ ଭାଇ ଭର୍ବର ଏଠି ING form ଆସିଲା। କିନ୍ତୁ ପିଲାମାନେ ସିମ୍ପଲି ସେଇ ସମାନ ସେଣ୍ଟେନ୍ସ ପିଲାମାନେ ଯଦି ମୁଁ ୟାକୁ ଚେଞ୍ଜ କରିଦେବି, we dash last Monday by yesterday. Simply ପିଲାମାନେ ଦେଖନ୍ତୁ, ମୁଁ ଏଇଠି ଲେଖିଲି we dash yesterday. ଦୁଇଟା ସେଣ୍ଟେନ୍ସ ପିଲାମାନେ ଏଇଠି ମୁଁ ଲେଖିଛି। ସେଣ୍ଟେନ୍ସ ନମ୍ବର 1 ପିଲାମାନେ ଲେଖିଥିଲି କ'ଣ? We dash now. Verb ଆପଣଙ୍କୁ ପିଲାମାନେ ରିଡ୍ ଦିଆଯାଇଥିଲା ଏଣ୍ଡ ରିଡ୍ର ପିଲାମାନେ କରେକ୍ଟ ଫର୍ମ ଏଠି କ'ଣ ହେଲା ନା we are reading ପିଲାମାନେ ହେଲା, clear? But my dear student, ଯେତେବେଳେ ମୁଁ ଏଠି ଲେଖିଲି we dash yesterday, yesterday ଲେଖିଲା ବେଳେ ଭର୍ବଟା ପିଲାମାନେ କ'ଣ ହେଉଛି ନା ସେକେଣ୍ଡ ଫର୍ମରେ ରିଡ୍ରୁ କ'ଣ ହେଇଯାଉଛି? ରିଡ୍ର ସେକେଣ୍ଡ ଫର୍ମ ମଧ୍ୟ ଆପଣଙ୍କର କ'ଣ ହେଇଯାଉଛି? ରେଡ୍ ପିଲାମାନେ ହେଇଯାଉଛି। କ୍ଲିଅର? That means ପିଲାମାନେ, କାହା ଅନୁସାରେ ଭର୍ବଟା ଆସୁଛି? ସିମ୍ପଲ୍ ଗୋଟେ କଥା ପିଲାମାନେ, ମୁଁ କ୍ଲିଅର କରିବା ପାଇଁ ଆପଣମାନଙ୍କୁ ଚାହୁଁଛି। ପ୍ରଥମ ଲାଇନ୍ ପିଲାମାନେ ଟେନ୍ସର, କ୍ଲିଅର? That is ପିଲାମାନେ ଦେଖନ୍ତୁ, ଟାଇମ୍ ଯେତେବେଳେ ଟାଇମ୍ ଚେଞ୍ଜ ହେଇଯାଉଛି, ସେତେବେଳେ ଭର୍ବର ଫର୍ମଟା ମଧ୍ୟ ପିଲାମାନେ ଚେଞ୍ଜେସ୍ ହେଇଯାଉଛି। ତମେମାନେ କହିବ ଯେ ଭାଇ, ଭର୍ବ କ'ଣ? ଦେଖନ୍ତୁ, ଭର୍ବ କହିଲା ମାନେ ପିଲାମାନେ ତିନିଟା ଜିନିଷ ଆସେ। କ୍ଲିଅର? ଭର୍ବ କେବଳ ପ୍ରଥମ ଜିନିଷ ଇଏ ଟେନ୍ସକୁ ପିଲାମାନେ ଇଣ୍ଡିକେଟ୍ କରେ ଯେ ଗୋଟେ ସେଣ୍ଟେନ୍ସର ଟେନ୍ସ କ'ଣ, ତାକୁ ପିଲାମାନେ ଯିଏ ଦେଖାଏ ସିଏ ହେଉଛି ଭର୍ବ। ଆଉ କ'ଣ ପିଲାମାନେ ଦେଖାଏ? Intention of the speaker. ଗୋଟେ ସ୍ପିକରର ପିଲାମାନେ ଇଣ୍ଟେନସନ୍ ବା ମୁଡ୍କୁ ଦେଖାଏ ଏଇ ଯେଉଁ ଇଣ୍ଟେନସନ୍ ବା ମୁଡ୍। କ୍ଲିଅର? ସପୋଜ ପିଲାମାନେ ମୁଁ ଏଇନା ରାଗିକି ଆସିଛି, ତ ରାଗିକି ଆସିଲେ ପିଲାମାନେ କ'ଣ ହେବ? ପୁରା ଚିତ୍କାର କରିବି ମୁଁ, ମାନେ ମୋର ଭଏସଟା ସେଇଭଳିଆ ଯିବ। ଯଦି ପିଲାମାନେ ମୁଁ ପୁରା ଫୁଲ୍ ଜୋସ୍ରେ ଅଛି, ଯଦି ତୁମେ 23 ଜଣ ଅଛ, ଯଦି ଭାଇ ଆଉ 20, 40 ଜଣ, 50 ଜଣ ଆସିବ, ତାହେଲେ ମୁଁ ଆହୁରି ପିଲାମାନେ ଜୋସ୍କୁ ପଳେଇବି। ସେତେବେଳେ ପିଲାମାନେ ମୋର ଭଏସଟା କ'ଣ ହେବ? ଅଲଗା ପ୍ରକାର ପିଲାମାନେ ଯିବ। ତ that depends upon ମାଇ ପିଲାମାନେ ମୁଡ୍। କ୍ଲିଅର? ତ ଗୋଟେ ମୁଡ୍କୁ ମଧ୍ୟ ଆପଣଙ୍କର ଦେଖାଏ କିଏ? ଭର୍ବ ଦେଖାଏ। ଯୋଉଠୁ ପିଲାମାନେ ଏଇ ମୁଡ୍ରୁ ହିଁ ଆସିଛି କ'ଣ ଯାହା କହୁଛି। କାଇଣ୍ଡଲି ପିଲାମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ, ତାପରେ ମୁଁ ଆପଣଙ୍କର ପିଡିଏଫ୍କୁ ଯିବି। କ୍ଲିଅର? ତ ଇଏ ହେଲା ପିଲାମାନେ ସେଇ ମୁଡ୍ରୁ ଆସିଛି ଗୋଟେ ଟପିକ୍ ଆପଣମାନଙ୍କର ମୋଡାଲ, ଯେଉଁଠିକି ପିଲାମାନେ ଯେତେବେଳେ ଆମେ ଗୋଟେ ଜଣେ ଟିଚରକୁ ସିମ୍ପଲି ପିଲାମାନେ ଆମେ ସମସ୍ତେ କ୍ଲାସରୁମ୍, ଆମେ ସମସ୍ତେ ଜଣେ ଜଣେ ଷ୍ଟୁଡେଣ୍ଟସ୍। କ୍ଲିଅର? ଆମେ ଯେତେବେଳେ ପିଲାମାନେ କ୍ଲାସରୁମ୍କୁ ଏଣ୍ଟ୍ରି କରନ୍ତି, ଜଣେ ଆମର ଟିଚର ଅଛନ୍ତି, ତ ଆମେ ସେଇଠି ପିଲାମାନେ ତାଙ୍କୁ ପରମିସନ୍ ମାଗନ୍ତି ଯେ କ'ଣ କୁହନ୍ତି ନା, "May I come in, sir?" Yes or no? Simply ଆମେ ମାନେ ଜାଣିଛନ୍ତି ଯେ "May I come in, sir?" ସେଇଠି ପିଲାମାନେ ଆମେ କ'ଣ ୟୁଜ୍ କରୁଛନ୍ତି? "May I come in, sir?" ପିଲାମାନେ ଏଇଠି କହୁଛନ୍ତି। ବଟ୍ my dear student, ଯେତେବେଳେ ଆମେ କୌଣସି ଗୋଟେ ପ୍ରକାର, ଏଇଟା ବି ମଧ୍ୟ ପରମିସନ୍, ଏଇଠି ଆମେ କ'ଣ ମାଗୁଛନ୍ତି? ସିମ୍ପଲି ଭାଇ ଏଇଠି ଆମେ ପରମିସନ୍ ମାଗୁଛନ୍ତି କାହାକୁ ନା ଆମର ଜଣେ ଗୁରୁଜନକୁ ବା ଟିଚରକୁ। Clear? But my dear student, ଯେତେବେଳେ ଆମେ ଆମ ସାଙ୍ଗଠୁ ତାର ପେନ୍ଟା ମାଗୁଛନ୍ତି, କ୍ଲିଅର? ସପୋଜ ଆମେ ଲେଖିଲା ବେଳେ ଆମର ଇଙ୍କ ସରିଗଲା ଆମ ପେନ୍ର, ଆମେ ସାଙ୍ଗେ ସାଙ୍ଗେ ଦେରେ ଭାଇ ତ ପେନ୍ଟା ଟିକେ ଦେ। ସେଇଠି ପିଲାମାନେ ଏଗେନ୍ ସେଠି ମଧ୍ୟ ପରମିସନ୍ ଆମେ ଆମ ସାଙ୍ଗକୁ ମାଗୁଛନ୍ତି। ବଟ୍ my dear student, ସେଇଠି ଆମର କ'ଣ ହେଇଯାଉଛି? "Can I take your pen? Can I take your pen?" Clear? ତ ସେଇଠି ପିଲାମାନେ ମେ ଜାଗାରେ ଦେଖନ୍ତୁ ପିଲାମାନେ, ଏଠି ମଧ୍ୟ ପରମିସନ୍ ମାଗାଗଲା, କିନ୍ତୁ ଏଇ ପରମିସନଟା my dear student କ'ଣ ହେଇଯାଉଛି? ଆପଣଙ୍କର ଇନଫର୍ମାଲ ହେଇଯାଉଛି। କ୍ଲିଅର? ଇନଫର୍ମାଲ ପରମିସନ୍ କାହିଁକି? Because ଆମେ ଆମ ସାଙ୍ଗକୁ ଭାଇ ମାଗୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଆମେ ପରମିସନ୍ କାହାକୁ ମାଗୁଛନ୍ତି? ସାର୍ଙ୍କୁ ମାଗୁଛନ୍ତି। ତେଣୁକରି ପିଲାମାନେ ଫର୍ମାଲ। ତ ଏଇଟା ପିଲାମାନେ ମୁଡ୍ ଉପରେ ଡିପେଣ୍ଡ କଲା ଯେ ଆମେ ସାଙ୍ଗକୁ କହିଲା ବେଳେ ସାଙ୍ଗ ଦେରେ ପେନ୍ଟା, କିନ୍ତୁ ସାର୍ଙ୍କୁ କହିଲା ବେଳେ ଆମେ କ'ଣ କହୁଛନ୍ତି? ସାର୍, କାଇଣ୍ଡଲି ଟିକେ ପେନ୍ଟା ମୋତେ ଦେଇପାରିବେ କି? ଏଇଟା ପିଲାମାନେ ଭଏସ୍ ଅଫ୍ ଆମର ଇଣ୍ଟେନସନ୍, ମୁଡ୍ ପିଲାମାନେ ଚେଞ୍ଜ ହେଉଛି। ତ ସେଇ ଜିନିଷଟାରୁ ପିଲାମାନେ ଆସିଛି ଆପଣଙ୍କର ମୋଡାଲ। ଏଣ୍ଡ ଏଇ ମୋଡାଲ ମଧ୍ୟ ପିଲାମାନେ ଏଗୁଡ଼ା ସବୁ ଟେନ୍ସ ସହିତ କମ୍ପ୍ଲିଟଲି ପିଲାମାନେ ଆଟାଚ୍ ହେଇକି ଥାନ୍ତି। କ୍ଲିଅର? ଆଉ ଗୋଟେ ଜିନିଷ ପିଲାମାନେ ଭର୍ବ ଦେଖାଏ, ସେଇଟା ପିଲାମାନେ କ'ଣ କହିପାରିବ କି? ଗୋଟେ ଜିନିଷ ପିଲାମାନେ ସିମ୍ପଲି ଆପଣଙ୍କର ଟେନ୍ସ ଅର୍ ଟେନ୍ସ ସହିତ ରିଲେଟ୍ କରିକି ପିଲାମାନେ ଟାଇମ୍କୁ ଦେଖାଏ। କ୍ଲିଅର? କାହିଁକି? Because ଏଇ ଟାଇମ୍ରୁ ହିଁ ଆସିଛି ପିଲାମାନେ, ସିମ୍ପଲି ଆପଣଙ୍କର ଟାଇମ୍ରୁ ହିଁ ଆସିଛି କ'ଣ? ଟେନ୍ସ ଆସିଛି। କେମିତି ଆସିଛି ପିଲାମାନେ ଜାଣିବା ପାଇଁ କେହି ବି କ୍ଲାସ୍ ଛାଡ଼ିକି ଗାଏଜ୍ ଯିବ ନାହିଁ। Yes Himanshu, very good, very good. Okay. ଆଉ ଗୋଟେ ପିଲାମାନେ ଭର୍ବର କୋଉଠି ୟୁଜ୍ ହୁଏ, ସେଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା, ମୋତେ କ୍ଲାସ୍ର ଏଣ୍ଡ ହେବା ଭିତରେ ଆପଣମାନେ କହିବେ। କ୍ଲିଅର? ଓକେ। ଆଚ୍ଛା ପିଲାମାନେ, ଗୋଟେ ଜିନିଷ ସିମ୍ପଲି ବର୍ତ୍ତମାନ ଆମେ ଯିବା ଟେନ୍ସକୁ। ତ ଆପଣମାନେ କହିବେ ଯେ ସାର୍, ଏତେ ଆଉ ଆମେ ଯାତ୍ରା କରିବାନି, ସିମ୍ପଲି ଭାଇ ଟେନ୍ସକୁ ପଳେଇବା। ଆମେ ତ ପଢ଼ିଛୁ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ବା ଫ୍ୟୁଚର, ଏମିତି କ'ଣ କରିକି ତାପରେ ତାଙ୍କର ଭାଇ କିଛି ଡିଭିଜନ। କ୍ଲିଅର? ସେମିତି ପିଲାମାନେ ପଢ଼ାଯାଏନି। କାଇଣ୍ଡଲି ଭଲ ଭାବରେ ଶୁଣ, ଟେନ୍ସ କ'ଣ? ଆଚ୍ଛା ମୋତେ କୁହ ପିଲାମାନେ, ମୁଁ ଯେଉଁ ତୁମକୁ ମହାଭାରତ କଥା କହୁଥିଲି, ସମସ୍ତେ ତ ଭାଇ ମହାଭାରତ ଦେଖିଥିବ ନା? ଏମିତି କେହି ଭାଇ ଅଛ କି ଯେ ଦେଖିନ ୟାର? ଆଟଲିଷ୍ଟ ତ ଭାଇ ସେଇ ଯେଉଁ ଷ୍ଟାର୍ଟିଂଟା କହ, मैं समय हूँ। Good evening Amit, good evening. Clear? ତ ଟାଇମ୍ ମାନେ ପିଲାମାନେ କ'ଣ? କିଛି ସମୟ ପୂର୍ବରୁ। ସିମ୍ପଲି ପିଲାମାନେ କିଛି ସମୟ ପୂର୍ବରୁ ତୁମେ ଭାଇ ମାର୍କେଟରେ ଦୌଡ଼ୁଥିଲ ବା କୌଣସି ଗୋଟେ କ୍ଲାସ୍ କରୁଥିଲ ବା ତୁମେ ସପୋଜ ଭାଇ କ'ଣ ସନ୍ଧ୍ୟା ଟାଇମ୍ ଥିଲା, ଯାଇକି ଭାଇ ବୁଲାବୁଲି କରୁଥିଲ ବା ଖେଳୁଥିଲ। ବର୍ତ୍ତମାନ ପିଲାମାନେ କ'ଣ କରୁଛନ୍ତି? ଆମେ ବର୍ତ୍ତମାନ ପଢ଼ୁଛନ୍ତି। ଏଇ ଯେଉଁ ଚେଞ୍ଜଟା ପିଲାମାନେ ହେଲା, ଯାହା ବି ହେଉଛି ଗାଏଜ୍, ଏଇଟା କାହା ରେଫରେନ୍ସ ରହୁଛି? ଆପଣଙ୍କର ଟାଇମ୍ ରେଫରେନ୍ସରେ ହେଉଛି। କ୍ଲିଅର? ଟାଇମ୍ ମିନ୍ସ ପିଲାମାନେ ଗୋଟେ ପ୍ରକାର ଷ୍ଟେଟ୍ ଅଫ୍ ଚେଞ୍ଜ, ଯେଉଁଟାକି ହିମାଂଶୁ ଭାଇ I think ଲେଖିଥିଲେ ଷ୍ଟାର୍ଟିଂରୁ। ଟାଇମ୍ କ'ଣ? ଟାଇମ୍ ହେଉଛି ପିଲାମାନେ ଗୋଟେ ଚେଞ୍ଜ, ପରିବର୍ତ୍ତନ ନାଁକୁ ହିଁ ପିଲାମାନେ ଆମର କ'ଣ କୁହାଯାଏ? ଟାଇମ୍ କୁହାଯାଏ। Time means state of change, and ସେଇ ଷ୍ଟେଟ୍ ଅଫ୍ ଚେଞ୍ଜକୁ ଦେଖାଇବା ପାଇଁ ପିଲାମାନେ ଆମେ କ'ଣ କୁହନ୍ତି ନା ସେଣ୍ଟେନ୍ସ କୁହନ୍ତି। କିଛି ସମୟ ପୂର୍ବରୁ ମୁଁ ଭାଇ ମାର୍କେଟରେ ବୁଲୁଥିଲି ନା ଭାଇ କ'ଣ ଏଠି ତୁମ ପାଇଁ ଜୀବନ ଦେଇଦେଇଛି। କ୍ଲିୟର? ତ ସେଇ ଯେଉଁ ଷ୍ଟେଟ୍ ଅଫ୍ ଚେଞ୍ଜକୁ ଦେଖିବା ପାଇଁ ଆମେମାନେ କ'ଣ କହୁଛନ୍ତି? ସିମ୍ପଲି ପିଲାମାନେ ସେଣ୍ଟେନ୍ସ କହୁଛନ୍ତି। ଏଣ୍ଡ ସେଇ ସେଣ୍ଟେନ୍ସରେ ପିଲାମାନେ କୌଣସି ସେଣ୍ଟେନ୍ସ ପିଲାମାନେ ୱିଦାଉଟ୍ ଭର୍ବରେ ଆପଣଙ୍କର କମ୍ପ୍ଲିଟ୍ ହେବ ନାହିଁ। କ୍ଲିୟର? ବିନା ଭର୍ବରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିନା ଭର୍ବରେ ଆପଣଙ୍କର ସେଣ୍ଟେନ୍ସ କମ୍ପ୍ଲିଟ୍ ହୁଏ ନାହିଁ। ତେଣୁକରି ଯଦି ବିନା ଭର୍ବରେ ପିଲାମାନେ ସେଣ୍ଟେନ୍ସ ହେବ ନାହିଁ, that means, my dear student, ଏଇଠୁ ଦେଖନ୍ତୁ, ଏଇ ଯେଉଁ ଷ୍ଟେଟ୍ ଅଫ୍ ଚେଞ୍ଜ ଟାଇମ୍ରୁ ପିଲାମାନେ କେମିତି ରିଲେଟ୍ କରିକି ଆପଣଙ୍କର ଆସିଲା କ'ଣ? ଷ୍ଟେଟ୍ ଅଫ୍ ଚେଞ୍ଜକୁ ଦେଖିବା ପାଇଁ ଆମେ ସେଣ୍ଟେନ୍ସ କହିଲେ, ସେଇ ସେଣ୍ଟେନ୍ସ ପିଲାମାନେ ଆପଣମାନଙ୍କର ବିନା ଭର୍ବରେ ହେବ ନାହିଁ। ଏଣ୍ଡ ମାନେ ଏଇ ଯେଉଁ ଭର୍ବକୁ ଆମେ କ'ଣ କହୁଛନ୍ତି? That is action word. Or ଏଇ ଭର୍ବ ହିଁ ଆମକୁ ପିଲାମାନେ କ'ଣ ଦେଖାଉଛି? Tense of a sentence. Simply ପିଲାମାନେ ଦେଖନ୍ତୁ କେମିତି ଭାବରେ ଟାଇମ୍ରୁ ହିଁ ଆପଣମାନଙ୍କର ଡିରାଇଭ୍ ହେଇକି କିଏ ଆସିଛି? ଟାଇମ୍ରୁ ଆପଣମାନଙ୍କର ଡିରାଇଭ୍ ହେଇକି ଆପଣଙ୍କର ଟେନ୍ସ ଆସିଛି। କ୍ଲିୟର? That means ପିଲାମାନେ, ଟାଇମ୍ ହେଉଛି ଗୋଟେ ଭାଷ୍ଟ କନସେପ୍ଟ। ତାର ଗୋଟେ ପାର୍ଟ ହେଉଛି ପିଲାମାନେ ଆପଣଙ୍କର କ'ଣ? ତାର ଗୋଟେ ପାର୍ଟ ହେଉଛି ଆପଣମାନଙ୍କର ଟେନ୍ସ। କ୍ଲିୟର? ତ ସିମ୍ପଲି ପିଲାମାନେ, ଏଇ ଜିନିଷ ଏଇଗୁଡ଼ା କ୍ଲିୟର ହେବା ଦରକାର ୟାର। ଆମେ ଡାଇରେକ୍ଟଲି ଟେନ୍ସ ଚାପ୍ଟରକୁ ପଢ଼ଉଛନ୍ତି, ଟେନ୍ସ ଚାପ୍ଟରକୁ ପଳେଇଲେ ଭାଇ ଟେନ୍ସର ଡିଭିଜନ କରିଦେଲେ, ଟାଇପ୍ସ କରିଦେଲେ, ସିଏ ଭାଇ ପ୍ରେଜେଣ୍ଟ ଇନଡେଫିନାଇଟ୍ କରିକି ସିଏ ଭାଇ ସରିଗଲା। ସେମିତି ଗାଇଜ୍ ପଢ଼ାଯାଏ ନାହିଁ। ଏଇଠି ଦେଖନ୍ତୁ ପିଲାମାନେ, ସ୍ୱାତି ବୁଝିଗଲା। ଟାଇମ୍ରୁ ଦେଖନ୍ତୁ ଷ୍ଟେଟ୍ ଅଫ୍ ଟେନ୍ସ, ଯେଉଁଟାକି ସେଣ୍ଟେନ୍ସ, ସେଣ୍ଟେନ୍ସରୁ ଭର୍ବ, ଭର୍ବରୁ ଆପଣଙ୍କର ଆସିଲା ଟେନ୍ସ। ଏଣ୍ଡ ଏଇ ଭର୍ବ ତିନିଟା ଜିନିଷ ଦେଖାଏ। ଅଲରେଡ଼ି ଆପଣଙ୍କୁ ମୁଁ ଦୁଇଟା ଜିନିଷ କହିସାରିଲିଣି। ଆଉ ଗୋଟେ ଜିନିଷ କ'ଣ ପିଲାମାନେ, ସେଇଟା ତମମାନଙ୍କ ପାଇଁ କ'ଣ ଅଛି? ଟାସ୍କ ଅଛି। କ୍ଲିୟର? କ୍ଲାସ୍ ସରିବା ଭିତରେ, ଏଣ୍ଡ ଭିତରେ ଆପଣମାନେ ମୋତେ ଜଣାଇବେ। ଓକେ, ତ ବର୍ତ୍ତମାନ ପିଲାମାନେ ଆସିଲା। ଆଚ୍ଛା, ଟାଇମ୍ ଆଉ ଟେନ୍ସ ଭିତରେ ତାମାନେ ଜାଣିପାରିଲ ଯେ ଟାଇମ୍ କ'ଣ। ଟାଇମ୍ ଅନୁସାରେ ପିଲାମାନେ, ସପୋଜ ମୁଁ କହିଲି ବର୍ତ୍ତମାନ କହିଲେ ଆମେ କ'ଣ କହୁଛନ୍ତି? Now we are reading. Clear? ସେତେବେଳେ ପିଲାମାନେ ଭର୍ବଟା ଆର୍ ରିଡ଼ିଂ ହେଇଯାଉଛି। କିନ୍ତୁ ଯେତେବେଳେ ମୁଁ ସେଇ ନାଉ ଜାଗାରେ ପିଲାମାନେ ୟଷ୍ଟରଡେ ଲଗେଇଦେଲି, ସିମ୍ପଲି ଦୁଇଟା ସେଣ୍ଟେନ୍ସ ପିଲାମାନେ ଆମେ ଏଠି ଲେଖିଥିଲେ, we dash, verb ଥିଲା ପିଲାମାନେ read now. Clear? And my dear student, we dash, ସେଇ ଭର୍ବ ପିଲାମାନେ ବ୍ରାକେଟରେ ଆପଣଙ୍କର ରିଡ୍ ଅଛି ପିଲାମାନେ, ହେଲା ୟଷ୍ଟରଡେ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଟାଇମ୍ କେମିତି ଭର୍ବର ଫର୍ମକୁ ଡିସାଇଡ୍ କରୁଛି, ସେଇ ଜିନିଷଟା ବୁଝନ୍ତୁ। ପ୍ରଥମ ଲାଇନ୍ ୟାର, ପ୍ରଥମ ଟ୍ୟାଗ୍ ଲାଇନ୍ ଟେନ୍ସ ଆଉ ଟାଇମ୍ର ନା ଟାଇମ୍ ଅନୁସାରେ ହିଁ ଟେନ୍ସ ଆସିବ। ବର୍ତ୍ତମାନ କହିଲେ ଆମେ କହୁଛନ୍ତି ପଢ଼ୁଛନ୍ତି, କିନ୍ତୁ ଯଦି ଗତକାଲି କହିବି, ଗତକାଲି ଆମେ ପଢ଼ୁଛନ୍ତି କହିବି କି? କହିବି ନାହିଁ। ଗତକାଲି ଆମେ ପଢ଼ୁଥିଲୁ। ସେଇଠି ପିଲାମାନେ ଦେଖନ୍ତୁ ଆପଣଙ୍କର କ'ଣ ହେଲା? ଚେଞ୍ଜ ହେଇଯାଉଛି ଭର୍ବର ଫର୍ମ ପିଲାମାନେ, ଚେଞ୍ଜ ହେଇଯାଉଛି। ଏଇଠି ନାଉ ଅଛି ପିଲାମାନେ, ତେଣୁକରି ଆପଣଙ୍କର ଏଠି କ'ଣ ଆସୁଛି? ଆମେ ଜାଣିଛନ୍ତି ଏଇଗୁଲା କଣ୍ଟିନ୍ୟୁଅସ୍ କହିବି, କଣ୍ଟିନ୍ୟୁଅସ୍ ଆକ୍ସନ୍ କ'ଣ କହିବି। କ୍ଲିୟର? Don't worry. ତ ଏଠି ଆମର we are reading ହେବ ପିଲାମାନେ। କ୍ଲିୟର? ବଟ୍ ଏଇଠି ପିଲାମାନେ ଆପଣମାନଙ୍କର କ'ଣ ହେଇଯାଏ? ଯେହେତୁ ୟଷ୍ଟରଡେ ଅଛି, that means report pastor ଗୋଟେ ପର୍ଟିକୁଲାର ଟାଇମ୍କୁ ପିଲାମାନେ ବୁଝାଉଛି। ସୋ that's Y ଏଇଠି ଆମେ କ'ଣ କରନ୍ତି ନା ପାଷ୍ଟ ସିମ୍ପଲକୁ ୟୁଜ୍ କରନ୍ତି। ଆଣ୍ଡ ରିଡ୍ର ପିଲାମାନେ ପାଷ୍ଟ ସିମ୍ପଲ ଫର୍ମ ଆପଣମାନେ ଜାଣିଛନ୍ତି ରେଡ୍ ହୁଏ, ସେଇ ସମାନ ସ୍ପେଲିଂ ହିଁ ଆପଣଙ୍କର ରହିବ। We read yesterday. Clear? ତ ଇଏ ଦେଖନ୍ତୁ ପିଲାମାନେ, ସିମ୍ପଲି କାହା ଅନୁସାରେ ତାହେଲେ ଯେଉଁ ଭର୍ବର ଫର୍ମଟାକୁ କାହା ଅନୁସାରେ ଆସୁଛି? ଆପଣଙ୍କର ଟାଇମ୍ ଅନୁସାରେ ହିଁ ଆସୁଛି। That means, my dear students, ଆପଣମାନଙ୍କର evening Yuvraj, evening. Clear? That means time decides ପିଲାମାନେ। ପ୍ରଥମ line, that is, my dear students, ଆପଣମାନଙ୍କର time decides the tense of a sentence. Time ଅନୁସାରେ ପିଲାମାନେ ବାକ୍ୟରେ ଆପଣଙ୍କର କ'ଣ ଆସିବ? ଟେନ୍ସ ଆସିବ। ଟେନ୍ସ ମାନେ କ'ଣ? ଟେନ୍ସ ମାନେ ଆମେ କହୁଥିଲେ ପିଲାମାନେ ଭର୍ବର ଫର୍ମ। କ୍ଲିୟର? ପୁଣି ଏଗେନ୍ ପିଲାମାନେ ଟାଇମ୍କୁ ଯଦି ଆପଣମାନେ ଡିଭାଇଡ୍ କରିବେ, ବୁଝିହେଲା ଦମୟନ୍ତୀ? ପୁଣି ଯଦି ଆପଣମାନେ ଟାଇମ୍କୁ ଏଗେନ୍ ପିଲାମାନେ ଗାଇଜ୍ ଡିଭାଇଡ୍ କରିବ ଟାଇମ୍ଟାକୁ ଦୁଇଟା ପିଲାମାନେ, ଆଇଦର ୟାକୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଆକାରରେ ଦେଖାଯାଇ ପାରିବ, ଯେଉଁଟାକି ପର୍ଟିକୁଲାର ଟାଇମ୍। ମୁଁ କହିବି at 6 o'clock, for example, at 6 o'clock, ଇଏ ହେଲା particular time, point of time. ଆଉ ଗୋଟେ ପିଲାମାନେ ଆପଣମାନଙ୍କର ଆସେ କ'ଣ ନା ଡ୍ୟୁରେସନ୍, ଡ୍ୟୁରେସନ୍ ଅଫ୍ ଟାଇମ୍। ତା ବାଦ ଆଉ ଗୋଟେ ପିଲାମାନେ ଆପଣମାନଙ୍କର ଆସେ ତିନିଟା ଜିନିଷ ଟାଇମ୍ର ପିଲାମାନେ, frequency of time, point of time, duration of time, frequency of duration of time। କ'ଣ ଆପଣମାନେ ଯେଉଁ କୁହନ୍ତି ଫର୍ ବା ସିନ୍ସ, ମୁଁ କହିବି ଫର୍ 3 ଆୱାର୍ସ। ତାର ଏକ୍ଜାମ୍ପଲ୍ ପିଲାମାନେ ଫର୍ 3 ଆୱାର୍ସ, ତା ମାନେ 3 ଘଣ୍ଟା ଧରିକି କୌଣସି ଗୋଟେ କାମ ଏଇଠି ଆପଣଙ୍କର କ'ଣ ହେଇଛି? ଚାଲିଛି। ସେଇଟା ହେଲା ଆପଣମାନଙ୍କର କ'ଣ? For 3 hours. Clear? Frequency means for three times. Clear? I have taken your classes for three times. ସେଇଠି ପିଲାମାନେ for three times, for five times, ସେ ହେଲା ଫ୍ରିକ୍ୱେନ୍ସି। ସେଇ ଅନୁସାରେ ହେବ କ'ଣ? ଭର୍ବର ପିଲାମାନେ ଫର୍ମଟା ଚେଞ୍ଜ ହେଇଯିବ। ଏଣ୍ଡ ଆପଣମାନେ ଜାଣିଥିବେ ଭର୍ବର କେତେଟା ଫର୍ମ ଅଛି ନା first form of the verb, second form of the verb ଯେଉଁଟା ପାଷ୍ଟ ପାର୍ଟିସିପଲ୍ ହେଲା ଆପଣମାନଙ୍କର third form of the verb ୟାର। ତେଣୁକରି ତାପରେ ପିଲାମାନେ ଆପଣମାନଙ୍କର ଯେଉଁଟାକି singular form of the verb ଆମେ ଗୋଟେ କୁହନ୍ତି, ଯେଉଁଟା fifth form of the verb ବୋଲି କୁହାଯାଏ, ଯେମିତି ଗୋରୁ goes. Clear? And ING form of the verb, ଗୋରୁ ସିମ୍ପଲି ଯେଉଁଟାକି ING ଲାଗିକି ଆସେ। କ୍ଲିୟର? ବୁଝିହେଲା ଉପେନ୍ଦ୍ର, ଦମୟନ୍ତୀ, ସ୍ୱାତି, ଯୁବରାଜ, ସମସ୍ତେ ଗାଇଜ୍ ବୁଝିପାରୁଛ? ଯେଉଁଠି କିଛି ବି ପିଲାମାନେ ବୁଝି ନ ପାରିବ, ସିମ୍ପଲି କ'ଣ କରିବ? ଯାହା ଡାଉଟ୍ ଅଛି ପିଲାମାନେ, ଟେନ୍ସ ଟାଇମ୍ ରିଗାର୍ଡ଼ିଂ ଯାହା ଡାଉଟ୍ ପିଲାମାନେ ପଚାରିବ। କ୍ଲିୟର? ଏଣ୍ଡ ଯଦି କ୍ଲାସ୍ ବୁଝି ହେଉଛି ୟାର, କ୍ଲିୟର, ମୋର ଜୋଶଟାକୁ ବଢ଼ାଇବା ପାଇଁ କାଇଣ୍ଡଲି ପିଲାମାନେ ଟିକେ ଥମ୍ସ ଅପ୍ ଦିଅ। ଓକେ। ଆଚ୍ଛା, ତ ଇଏ ହେଲା ପିଲାମାନେ ଟାଇମ୍। ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ ଯିବା ସିମ୍ପଲ୍ କଥା। ତାହେଲେ ପିଲାମାନେ ଟାଇମ୍ ଆଉ ଟେନ୍ସ ଭିତରେ ଡିଫରେନ୍ସଟା କ'ଣ ପିଲାମାନେ? ସିମ୍ପଲ୍ ଜିନିଷ ଭାଇ, ଟାଇମ୍ରୁ ହିଁ ଟେନ୍ସ ଆସିଛି। କ୍ଲିୟର? ବୁଝିହେଲା? ଟାଇମ୍ ରେଫରେନ୍ସରେ ଯାହା ବି ହେଉଛି, ଟାଇମ୍ର ରେଫରେନ୍ସ ହେଉଛି। ଇଏ ଗଲା। ଏଣ୍ଡ ଟାଇମ୍ କ'ଣ କରେ? ଟାଇମ୍ ହିଁ ଡିସାଇଡ୍ କରିବ ଟେନ୍ସ ଅଫ୍ ଏ ସେଣ୍ଟେନ୍ସ। ଏବଂ ଟେନ୍ସ ମାନେ କ'ଣ? ଭର୍ବର ଫର୍ମ ଅଫ୍ ଏ ଭର୍ବ, ଭର୍ବର ଗୋଟେ ଫର୍ମକୁ ହିଁ ଆମେ ଟେନ୍ସ କହନ୍ତି, ଗୋଟେ ରୂପକୁ। କ୍ଲିୟର? ଓକେ। ତାପରେ ପିଲାମାନେ ଆପଣମାନେ କହିବେ ଆଉ ଗୋଟେ ଜିନିଷ ସବୁବେଳେ କ'ଣ ମିସିଂ କରନ୍ତି ଆମେ ଜାଣିଛ? ତୁମେ କେବେ ବି ଜାଣିନଥିବ ଯେ ଆରେ ଭାଇ କ'ଣ ପାଇଁ ଆମର ଏଠି ଆସୁଛି। ସିମ୍ପଲ୍ କଥା ଭାଇ, କ'ଣ ପାଇଁ ଆସୁଛି?
ଆପଣଙ୍କର କ'ଣ ନା ଇନଡେଫିନାଇଟ୍ ଆମେ କହୁଛନ୍ତି। ଦେଖ, ଇନଡେଫିନାଇଟ୍ କହୁଛନ୍ତି। ଆଚ୍ଛା, ମୁଁ ଆଗେ ଡିଭାଇଡ୍ କରିଦେଉଛି। ଆଚ୍ଛା, ତାହେଲେ ପିଲାମାନେ ଆମେ ଜାଣିଲେ, ଏତିକି ପର୍ଯ୍ୟନ୍ତ ତୁମେ କ୍ଲିଅର ତ ଯେ ଟେନ୍ସ ଟାଇମ୍ଟାକ, ଟେନ୍ସ ମାନେ କ'ଣ? ସିମ୍ପଲ୍ କଥା ଭାଇ, ସମସ୍ତେ ଲେଖିବ। ଟେନ୍ସ ମାନେ କ'ଣ? ଗୋଟେ ଭର୍ବର ଫର୍ମ। କ୍ଲିଅର? ଏବଂ ଯେଉଁ ଭର୍ବର ଫର୍ମଟା କାହା ଅନୁସାରେ ଆସିବ, ତାକୁ ଡିସାଇଡ୍ କରିବ କିଏ? ତାକୁ ଡିସାଇଡ୍ କରିବ ୟାର ଟାଇମ୍। ଦୁଇଟା ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝେଇ ସାରିଲିଣି। ବୁଝିହେଲା ପିଲାମାନେ? ଦେନ୍ ସେକେଣ୍ଡ କଥା ହେଲା ପିଲାମାନେ ଆମର ଟେନ୍ସର, ଆଚ୍ଛା, ତାମାନେ ଟାଇମ୍ଟା କେତେ ଟାଇପ୍ର ଏଣ୍ଡ ଟେନ୍ସର ପିଲାମାନେ କେତେ ଟାଇପ୍ର ପିଲାମାନେ, ସେଇ ଜିନିଷଟାକୁ ଆମେ ଦେଖିବା ଭଲ ଭାବରେ। ପିଲାମାନେ ଦେଖ, ଯେଉଁମାନେ କହୁଥିଲ ଯେ ଟେନ୍ସ ହେଉଛି ଗାଇସ୍ ତିନି ଟାଇପ୍ର, କ୍ଲିଅର? ଭଲ ଭାବରେ ପିଲାମାନେ ସମସ୍ତେ ଦେଖ। ୟେସ୍, ରୀନା, ସଙ୍ଗୀତା, ଦମୟନ୍ତୀ, ଉପେନ୍ଦ୍ର, କାର ଲଭର, ଅମିତ, ସମସ୍ତଙ୍କୁ ଧନ୍ୟବାଦ ଗାଇସ୍। କ୍ଲିଅର? ସମସ୍ତେ କ୍ଲାସ୍ ଏଣ୍ଡ ପର୍ଯ୍ୟନ୍ତ କନେକ୍ଟ ହେଇକି ରହିବ ୟାର। ଫୁଲ୍ ଜୋସ୍ରେ କ୍ଲାସ୍ କରୁଛି, ଅଧିକରୁ ଅଧିକ ପିଲାଙ୍କ ସହିତ ସେୟାର କର। ଓକେ, ଆଚ୍ଛା, ଟାଇମ୍ ସିମ୍ପଲି ପିଲାମାନେ ତୁମେ ଜାଣିଛ, ଆମେ ବର୍ତ୍ତମାନ ପଢ଼ୁଛନ୍ତି। ବର୍ତ୍ତମାନ ପଢ଼ୁଛନ୍ତି ମାନେ ପିଲାମାନେ ଏଇଟା ଆମର କ'ଣ, କେଉଁ ଟାଇମ୍? ପ୍ରେଜେଣ୍ଟ ଟାଇମ୍, କିଛି ଡାଉଟ୍ ନାହିଁ। ଗତକାଲି ଆମେ ପଢ଼ୁଥିଲେ, ସେଇଟା ପିଲାମାନେ ପାଷ୍ଟ ଟାଇମ୍। ଆଗକୁ ଆସନ୍ତାକାଲି ପିଲାମାନେ ଆମେ ପଢ଼ିବା ବା ଏକ୍ଜାମ୍ ଦେବା, ଇଏ ହେଲା ଆପଣମାନଙ୍କର ଗୋଟେ କ'ଣ ନା this one is your future time. ତ ଟାଇମ୍କୁ ଜାଣିବାରେ ପିଲାମାନେ there is no doubt regarding time ଯେ ଟାଇମ୍ ହେଉଛି ମୋର ଭାଇ ତିନି ପ୍ରକାର। ବର୍ତ୍ତମାନ ମୁଁ ପଢ଼ୁଛି ପ୍ରେଜେଣ୍ଟ, ଗତକାଲି ପଢ଼ୁଥିଲି ଭାଇ ମୋର କ'ଣ ପାଷ୍ଟ ଟାଇମ୍, ଫ୍ୟୁଚରରେ ପିଲାମାନେ ପଢ଼ିବି ସେଟା ହେଲା ମୋର ଆସନ୍ତାକାଲି ଯେଉଁଟା ପଢ଼ିବି ସେଟା ମୋର ଫ୍ୟୁଚର ଟାଇମ୍କୁ ବୁଝେଇଲା। ବଟ୍ my dear student, ଟେନ୍ସଟା କେତେ ପ୍ରକାର? ଟେନ୍ସଟା କ'ଣ ମୋର ତିନି ପ୍ରକାର ନା ଦୁଇ ପ୍ରକାର ପିଲାମାନେ? କିଛି ପିଲାମାନେ ବୁକ୍ସରେ ଆପଣମାନେ ଦେଖିବେ ଟେନ୍ସକୁ ତିନି ଭାଗରେ ଡିଭାଇଡ୍ କରାଯାଇଛି ଏବଂ ଆଉ କିଛି ବୁକ୍ସରେ ପିଲାମାନେ ଆପଣମାନଙ୍କର ଡିଭାଇଡ୍ କେତେ ଭାଗରେ କରାହେଇଛି ନା ଟେନ୍ସକୁ ଦୁଇ ଭାଗରେ ଡିଭାଇଡ୍ କରି। ତାହେଲେ ପିଲାମାନେ କେଉଁଟା ଠିକ୍, ଆମେ କେଉଁଟାକୁ ଆକ୍ସେପ୍ଟ କରିବା, କେଉଁ ଅନୁସାରେ ଯିବା? ଦେଖନ୍ତୁ ପିଲାମାନେ, ସିମ୍ପଲି ଆମେ ଟେନ୍ସ ମାନେ କ'ଣ କହିଲେ? ଆଉ ଥରେ ପିଲାମାନେ ଲେଖୁଛି, ଟେନ୍ସ ହେଉଛି ଗୋଟେ ପ୍ରକାର ଆପଣଙ୍କର ଫର୍ମ ଅଫ୍ ଭର୍ବ। ଭଲସେ ପିଲାମାନେ ନୋଟିସ୍ କର, କିଛି ବି ଡାଉଟ୍ ରହିବ ନାହିଁ ୟାର। At the end of the session ଯଦି କିଛି ବି ଡାଉଟ୍ ରହିବ ଆପଣଙ୍କର, ଆପଣମାନେ ଚାଟ୍ ମାଧ୍ୟମରେ ଆମକୁ ପଚାରି ପାରିବେ। କ୍ଲିଅର? ଓକେ। ତ ଦେଖ ପିଲାମାନେ, ଟେନ୍ସ ମାନେ କ'ଣ? ଫର୍ମ ଅଫ୍ ଭର୍ବ। ସିମ୍ପଲି ପିଲାମାନେ, ଆଚ୍ଛା, ବର୍ତ୍ତମାନ ଆମେ ଯିବା ଟାଇମ୍ର। ପିଲାମାନେ ଟାଇପ୍ ଜାଣିପାରିଲ, ଯେଉଁଟାକୁ ପିଲାମାନେ ଗୋଟେ ଟାଇମ୍ ଲାଇନ୍ ପିଲାମାନେ ଏମିତି ମଧ୍ୟ କରି କିଛି ବହିରେ ଦେଇଥାଏ। ଇଏ ହେଉଛି ତୁମର ପ୍ରେଜେଣ୍ଟ ବୋଲି, ଇଏ ହେଉଛି ତୁମର ପିଲାମାନେ ଫ୍ୟୁଚର ବୋଲି, ଏଣ୍ଡ ଇଏ ହେଉଛି ପିଲାମାନେ ଆପଣମାନଙ୍କର ପାଷ୍ଟ ଟାଇମ୍ ବୋଲି। ଇଏ ହେଲା ଟାଇମ୍ ରିଗାର୍ଡିଂ ପିଲାମାନେ। କ୍ଲିଅର? ଓକେ, ବର୍ତ୍ତମାନ ଆମେ ଟେନ୍ସକୁ ଯିବା। ସିମ୍ପଲି ଟେନ୍ସ ମାନେ ଜାଣିଗଲ, ଗୋଟିଏ ୱାର୍ଡ ୟାର ଫର୍ମ ଅଫ୍ ଭର୍ବକୁ ଆମେ ଟେନ୍ସ କୁହନ୍ତି। ଆଚ୍ଛା, ତାମାନେ ମୋତେ କୁହ ଭର୍ବର କେତେଟା ଫର୍ମ ଅଛି ପିଲାମାନେ, ଥରେ ଲେଖିକି ଦେଖିବା। କ୍ଲିଅର? ଓକେ। ଆଚ୍ଛା, ମୁଁ ଲେଖିଲି ପିଲାମାନେ, ଆପଣମାନେ ଜାଣିଛନ୍ତି first form of the verb ଯେଉଁଟା ଗୋ, ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ନେଉଛି। Second form of the verb ବା ଯେଉଁଟା past form of the verb କୁହାଯାଏ, ଗୋରୁ ଗାଇଜ୍ ୱେଣ୍ଟ। ଥାର୍ଡ ପିଲାମାନେ, third form of the verb ଯେଉଁଟା ପିଲାମାନେ ପରଫେକ୍ଟ ଫର୍ମ ବୋଲି କୁହାଯାଏ ମଧ୍ୟ, ଗନ୍, ପାଷ୍ଟ ପାର୍ଟିସିପଲ୍। ଆଉ ଗୋଟେ ପିଲାମାନେ ING form of the verb, ଗୋରୁ ଗୋଇଂ। ଏଣ୍ଡ ଯେଉଁଟାକି singular form of the verb, ଯେଉଁଟାକି V5, V1, V2। ପିଲାମାନେ ଏମିତି କହିବ ନାହିଁ, ଆମେ ସର୍ଟକଟ୍ରେ ଭାଇ ସବୁ କହିବା ପାଇଁ V1, V2, V3, V5 କହିଦେବୁ। ସେମିତି ଗାଇଜ୍ କୁହାଯାଏ ନାହିଁ। First form of the verb, second form of the verb, third form of the verb ଏମିତି ହିଁ କୁହାଯାଏ। କ୍ଲିଅର? ଓକେ। ଏଣ୍ଡ ଏଇଟା ପିଲାମାନେ ଆପଣଙ୍କର ଗୋରୁ ସିମ୍ପଲି କ'ଣ ହୁଏ? ଗୋଜ୍ ହୁଏ, ଯେଉଁଟାକି ଆମେ କୁହନ୍ତି singular form of the verb. Clear? Third person singular subject ଥିଲେ ଆପଣମାନଙ୍କର କ'ଣ ଆସିବ ନା ପ୍ରେଜେଣ୍ଟ ସିମ୍ପଲରେ ଗୋ ବଦଳରେ ଆପଣଙ୍କର ଗୋଜ୍ ହେଇକି ଆସେ। କ୍ଲିୟର? ଏତିକି ପିଲାମାନେ କଥା clear, singular form of the ଆପଣମାନଙ୍କର ଭର୍ବ। ଓକେ, ତ ପିଲାମାନେ ମୋତେ ସିମ୍ପଲ ଗୋଟେ କଥା କୁହ, ମୁଁ କେତେଟା ସେଣ୍ଟେନ୍ସ ଲେଖିବି? ଏଇ ଯେ ସାଙ୍ଗେ ସାଙ୍ଗେ ଭାଇ ପାଞ୍ଚ ସାତ ଜଣ କୁଆଡ଼େ ଦୌଡ଼ିଲେଣି ପୁରା। କ୍ଲିୟର? ଏମିତି ଯଦି ଭାଇ ତୁମେ ସାଙ୍ଗେ ସାଙ୍ଗେ ଦୌଡ଼ିବ ତାହେଲେ କ'ଣ ବୁଝିବ? ଆରେ ଗାଏଜ୍, 5-10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ ସିନା ଜଣଙ୍କ କ୍ଲାସଟା କଲେ ତୁମେ ଜାଣିପାରିବ ଯେ ଭାଇ କେମିତି ପଢ଼ାଯାଉଛି। ଆଉ ତୁମେ 5-10 ମିନିଟ୍ରେ ପଳେଇଲେ ଏମିତି ଲାଭ କ'ଣ ହେବ? ଦେଖନ୍ତୁ, ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ କହିଲେ tense means form of verb. ବର୍ତ୍ତମାନ ମୁଁ ଡିଭାଇଡ୍ କରୁଛି ଯେ ଟେନ୍ସଟା କେତେ ପ୍ରକାର। ସିମ୍ପଲି ପିଲାମାନେ କେତେଟା ମୁଁ ଏଠି ସେଣ୍ଟେନ୍ସ ଲେଖୁଛି। ଗୋଟେ ସେଣ୍ଟେନ୍ସ ପିଲାମାନେ ଲେଖିଲି ଗୋ, ଆଉ ଗୋଟେ ସିମ୍ପଲି ପିଲାମାନେ ଲେଖିଲି ୱେଣ୍ଟ। ମୁଁ ଗୋ ମିନ୍ସ ସିମ୍ପଲି ପିଲାମାନେ ତମ ପୁରା ମୂର୍ଖ ଭାବରେ ମୁଁ ବୁଝାଉଛି। ଦେଖ, ଏଇଟା ମାନେ ତମେ କହୁଛ ଯେ ଭାଇ ମୁଁ ଯାଏ, ୟେସ୍ ଅର୍ ନୋ? ଆଟଲିଷ୍ଟ ଏତିକି ତ ତମେ ଭାଇ ଜାଣିଛ ଯେ ଗୋ ମାନେ ହେଉଛି ମୁଁ ଯାଏ। ଓକେ, ୱେଣ୍ଟ ମିନ୍ସ ପିଲାମାନେ କ'ଣ ନା ୱେଣ୍ଟ ମିନ୍ସ ହେଲା ଇଏ ହେଲା ଭାଇ ତମର ମୁଁ ଗଲି। ଓକେ, ତାପରେ ପିଲାମାନେ କୁହ ଯେଉଁଟା ମୁଁ ଯିବି ଆମେ କହନ୍ତି, ଦେଖାଯାଉଛି ପିଲାମାନେ, ମୁଁ ଯିବିଟା ଆମେ ସବୁବେଳେ ପିଲାମାନେ କ'ଣ ଲେଖନ୍ତି ନା I will go. Simple କଥା ପିଲାମାନେ, ଯେତେବେଳେ ଆମେ ମୁଁ ଯିବି କଥା କୁହନ୍ତି, ଏଇ ତିନିଟା ତ ଆପଣମାନେ ଜାଣିଥିବେ ସମସ୍ତେ, ଆଟଲିଷ୍ଟ ଏତିକି ତ ଭାଇ ଜାଣିଥିବ। ଆଉ ଯଦି ତୁମେ ଏତିକି ବି ଜାଣିନଥିବ ତାହେଲେ ତ ଭାଇ ସେଠି ଆଉ କିଛି କରିହେବନି। କ୍ଲିଅର? ମୁଁ ଯାଏ, I go. ମୁଁ ଗଲି, I went simply. ଆଚ୍ଛା, ମୁଁ ଯିବି ବେଳେ ପିଲାମାନେ ଦେଖନ୍ତୁ I will go. ଭଲ ଭାବରେ ପିଲାମାନେ ନୋଟିସ୍ କର, ଏଇ ଗୋଟା କେଉଁଠୁ ଯାଇଛି? First form of the verb ବା ତାକୁ ଆମେ କ'ଣ କହନ୍ତି? ପ୍ରେଜେଣ୍ଟ ପିଲାମାନେ। ତା ମାନେ ପିଲାମାନେ ଏଇ ଯେଉଁ ଭର୍ବଟାକ present form of the verb ବା ଯେଉଁଟାକୁ first form of the verb କହୁଛନ୍ତି, that means ପିଲାମାନେ ଏଇ ଯେଉଁ ଆପଣଙ୍କର ସେଣ୍ଟେନ୍ସଟା ଅଛି କେଉଁଥିରେ, ଇଏ ହେଲା ଆପଣମାନଙ୍କର ସିଧା ଏଇ ଭର୍ବର ସିଧା ସିମ୍ପଲି ଖାଲି ଏତିକି ମୂର୍ଖ ଭାବରେ ଦେଖନ୍ତୁ, ଏଇଟା ହେଲା ୟାର ଭର୍ବ ଫର୍ମଟା ମୋର ପ୍ରେଜେଣ୍ଟରୁ ଭାଇ ଆସିଛି। କ୍ଲିଅର? ଓକେ, ସେକେଣ୍ଡ ସେଣ୍ଟେନ୍ସକୁ ପିଲାମାନେ ଦେଖନ୍ତୁ, ଯେଉଁଠି ଲେଖା ହେଇଛି I went ଲେଖା ହେଇଛି, ୱେଣ୍ଟଟା ପିଲାମାନେ କେଉଁଠୁ ଆସିଛି? Second form of the verb ଯେଉଁଟା ବା ପାଷ୍ଟ ଆମେ କହୁଛନ୍ତି, past form of the verb ଗୋରୁ ୱେଣ୍ଟ ହେଇଛି। ତାମାନେ ଏଇ ୱେଣ୍ଟଟା ପିଲାମାନେ କେଉଁଠୁ ଆସିଛି?
ଏଇ ପାଷ୍ଟରୁ ଯାଇଛି, ଦେଖାଯାଉଛି ତ? ଭିଜିବୁଲ୍ ହେଉଛି ତ ୟାର? ଏଇଟା ପାଷ୍ଟରୁ ଯାଇଛି। ଆଣ୍ଡ ଥାର୍ଡ ପିଲାମାନେ, ଯେତେବେଳେ ଆମେ ମୁଁ ଯିବି କହିଦେଉଛେ, ସେତେବେଳେ ପିଲାମାନେ ଗୋଟେ ଏଇଠି ଦେଖ, ୱେଣ୍ଟ ହେଉଛି ଗୋଟେ ଭର୍ବ। ସିମ୍ପଲି ପିଲାମାନେ, I ଗୋ କହିଲେ ଗୋଟିଏ ଭର୍ବ, ମୁଁ ଯାଏ, ପ୍ରେଜେଣ୍ଟକୁ ବୁଝେଇଲା। I went କହିଲେ ମୁଁ ଗଲି, ପାଷ୍ଟକୁ ବୁଝେଇଲା, ସିଙ୍ଗିଲ୍ ଭର୍ବ। ବଟ୍ ପିଲାମାନେ, ଯେତେବେଳେ ମୁଁ ଯିବି କହୁଛି, ସେତେବେଳେ ଆମର କ'ଣ ଆସିଯାଉଛି? I will go ପିଲାମାନେ ଆସିଯାଉଛି। କ୍ଲିୟର? ଏଇଠି ପିଲାମାନେ କେତେଟା ଭର୍ବ ଆସିଲା, ଭଲ ଭାବରେ ସମସ୍ତେ ନୋଟିସ୍ କରନ୍ତୁ। ଇଏ ହେଲା ଭର୍ବ ନମ୍ବର 1, ଇଏ ହେଲା ଭର୍ବ ନମ୍ବର ଆପଣମାନଙ୍କର 2, ଇଏ ହେଲା ଆପଣମାନଙ୍କର ମଡାଲ ଅକ୍ଜୁଲିଆରୀ ଭର୍ବ। ତ ପିଲାମାନେ, ଫ୍ୟୁଚରକୁ ଦେଖେଇବା ପାଇଁ ମୁଁ ଯିବି, that means future time. ପିଲାମାନେ, ପ୍ରୋବାବିଲିଟି କି ବା ଫ୍ୟୁଚର ଟାଇମ୍କୁ ଆପଣଙ୍କର ଦେଖେଇବା ପାଇଁ ଆମେ କାହାର ହେଲ୍ପ ନେଉଛନ୍ତି? ୱିଲ୍ଟା ଗୋଟେ କ'ଣ? Modals. We take the help of modals in order to indicate future time. Clear? So future ଟାଇମ୍କୁ ପିଲାମାନେ ଦେଖିବା ପାଇଁ ଆମେ ମୋଡାଲର ଇନ୍ ଜେନେରାଲ କ'ଣ କରନ୍ତି ନା ସାହାଯ୍ୟ ନିଅନ୍ତି। ତେଣୁକରି ପିଲାମାନେ, ଡାଇରେକ୍ଟଲି ଆପଣଙ୍କର ଦେଖନ୍ତୁ, ଏଇଠି ଯେମିତି ଡାଇରେକ୍ଟଲି ପିଲାମାନେ ଗୋ ଆପଣଙ୍କର ପ୍ରେଜେଣ୍ଟରୁ ଆସିଛି, ପାଷ୍ଟରୁ ପିଲାମାନେ ଆସିଛି ଆପଣଙ୍କର କ'ଣ ନା ୱେଣ୍ଟ ଆସିଛି, ଆଣ୍ଡ ପାଷ୍ଟ ପାର୍ଟିସିପଲରୁ ଗନ୍ ପିଲାମାନେ, ତାପରେ fourth form of the verb, ଯେଉଁଟାକି ING form of the verb ଆସୁଛି। ତ ଏଠି ସିମ୍ପଲି ଇଏ ଦେଖନ୍ତୁ, ପ୍ରେଜେଣ୍ଟରୁ ଇଏ ଆସିଲା, ପାଷ୍ଟରୁ। ବଟ୍ my dear student, କୌଣସି ଡାଇରେକ୍ଟଲି ବେସ୍ ଫର୍ମ ନାହିଁ। ଯେମିତି ବେସ୍ ଫର୍ମ, ସ୍ୱାତି, ବୁଝି ହେଉଛି? ଯେମିତି ବେସ୍ ଫର୍ମ ଗୋଟାକ ପ୍ରେଜେଣ୍ଟରୁ ଆସିଲା, ଯେମିତି ୱେଣ୍ଟଟାକ ବେସ୍ ଫର୍ମ ଆପଣଙ୍କର ପାଷ୍ଟରୁ ଆସିଲା, ବଟ୍ ଇନ୍ କେସ୍ ଅଫ୍ ପିଲାମାନେ ଫ୍ୟୁଚର ଦେଖନ୍ତୁ, ଏଠି କେତେଟା ଭର୍ବ ଆସୁଛି? ୱିଲ୍। ଯଦି ମୁଁ ୱିଲ୍ଟା ଏଠୁ ଲିଭେଇ ଦେବି, ଏଠୁ ପିଲାମାନେ ୱିଲ୍ଟା ମୁଁ ଇରେଜ୍ କରିଦେଲି, ତାମାନେ ପିଲାମାନେ ଏଇଟା କ'ଣ ହେଇଗଲା? ସିମ୍ପଲି ୟାର I ଗୋ ହେଇଗଲା, ପ୍ରେଜେଣ୍ଟକୁ ପଳେଇଲା। That means future ଟାଇମ୍କୁ ପିଲାମାନେ ଇଣ୍ଡିକେଟ୍ କରିବା ପାଇଁ ଆମେ କାହାର ହେଲ୍ପ ନିଅନ୍ତି? ଆମେ we take the help of ପିଲାମାନେ ଆପଣଙ୍କର ମୋଡାଲ୍ସର ଆମେ ସାହାଯ୍ୟ ନିଅନ୍ତି। ତେଣୁକରି ମାଇ ଡିୟର ଷ୍ଟୁଡେଣ୍ଟ, କୌଣସି ରୁଟ୍ ଭର୍ବ ବା ବେସ୍ ଭର୍ବ, ଯେମିତି ଗୋ କହିଦେଲେ ପ୍ରେଜେଣ୍ଟ, ୱେଣ୍ଟ କହିଦେଲେ past, exactly my dear student, ସେମିତି ଗୋଟେ ଭର୍ବ ଆପଣଙ୍କର ନାହିଁ ଯୋଉଟାକି ଡାଇରେକ୍ଟଲି ଫ୍ୟୁଚରକୁ ଇଣ୍ଡିକେଟ୍ କରିବ, ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରିବ। So that's why, my dear students, ଆପଣଙ୍କର ଟେନ୍ସକୁ ଡିଭାଇଡ୍ କରାଯାଇଛି। ସିମ୍ପଲି ଆମେ ନେବା ଗୋଟେ ପ୍ରେଜେଣ୍ଟ କରିକି ନେବା and second one is your, my dear student, past କରିକି ଆମେ ଟେନ୍ସକୁ ନେବା। Because tense ମାନେ ହିଁ ଆମେ କ'ଣ କହୁଛନ୍ତି? ଟେନ୍ସ ମାନେ ହିଁ ପିଲାମାନେ ଫର୍ମ ଅଫ୍ ଭର୍ବ ବୋଲି କହୁଛନ୍ତି, ଗୋଟେ ଭର୍ବର ଫର୍ମ ବୋଲି ପିଲାମାନେ ଆମେ ତାକୁ କହୁଛନ୍ତି। ବୁଝି ହେଉଛି ପିଲାମାନେ? ଯଦି ଭର୍ବର ଫର୍ମ, ତାମାନେ କେତେଟା ଭର୍ବ ଫର୍ମ ଡାଇରେକ୍ଟଲି ଆସିପାରୁଛି? ପ୍ରେଜେଣ୍ଟର ଆଉ ପାଷ୍ଟର। ବଟ୍ ଫ୍ୟୁଚରକୁ ବୁଝିବା ପାଇଁ ଆମେ ମୋଡାଲର ସାଲ୍, will ଏମାନଙ୍କର, କ୍ୟାନ୍ ଏମାନଙ୍କର ହେଲ୍ପ ନେଉଛନ୍ତି। ବୁଝିଲା? That means ପିଲାମାନେ, ଏଇ ଜିନିଷଟା ଆମର କ୍ଲିୟର ହେଇଗଲା। ଦେଖନ୍ତୁ, ଟାଇମ୍ ଡିଭାଇଡ୍ ହେଇଥିଲା ଆପଣମାନଙ୍କର ଥ୍ରୀ ଟାଇପ୍ସରେ। ଦେନ୍ ପିଲାମାନେ ଆପଣମାନଙ୍କର, ସରି ଗାଇଜ୍, ଟାଇମ୍ ଡିଭାଇଡେଡ୍ ହେଇଥିଲା ଆପଣମାନଙ୍କର ଥ୍ରୀ ଟାଇମ୍ସରେ, ପ୍ରେଜେଣ୍ଟ, ଇଏ ହେଲା ଆପଣଙ୍କର ପାଷ୍ଟ, ଇଏ ହେଲା ପିଲାମାନେ future. But tense, my dear students, ଆମେ ନେଲେ କେତେ ପ୍ରକାର? That is present and ଆଉ ଗୋଟେ ପିଲାମାନେ ଆମେ ପାଷ୍ଟ କରିକି ନେଇଗଲେ। ବଟ୍ କିଛି ବୁକ୍ସରେ ପିଲାମାନେ ଫ୍ୟୁଚରକୁ ମଧ୍ୟ ଆପଣଙ୍କର ଟେନ୍ସ କରିକି ପିଲାମାନେ ଦିଆଯାଇଛି। କ୍ଲିୟର? ଓକେ। ତାପରେ ଥାର୍ଡ ଜିନିଷ ପିଲାମାନେ, ଆମର କ'ଣ ଭୁଲ ହୁଏ ଜାଣିଛ? ଏଇ ଜିନିଷଟା ଗାଇଜ୍ ମୁଁ ବେଟ୍ କରୁଛି ତୁମମାନେ କେଉଁଠି ପଢ଼ିନଥିବ। ଏଇଟା ପଢ଼ିଥିବ ଯେ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ପଢ଼ିଥିବ ଭାଇ, ତାପରେ ପ୍ରେଜେଣ୍ଟ ତମେ କଣ୍ଟିନ୍ୟୁଅସ୍ ପଢ଼ିଥିବ। ଆଚ୍ଛା, ମୋତେ କହିପାରିବ କି, can any one, ପିଲାମାନେ ଆନ୍ସର କରିବ, ଯେଉଁମାନେ ସମସ୍ତେ ଅଛ, ଯୁବରାଜ ହେଲା, ଦମୟନ୍ତୀ, ସ୍ୱାତି, ପ୍ରଜ୍ଞା, ଉପେନ୍ଦ୍ର, ସମସ୍ତେ ଗାଇଜ୍ ଆନ୍ସର କରିବ। ତ ଏଇ ଯେଉଁ ଇନଡେଫିନାଇଟ୍ କହୁଛନ୍ତି ବା କଣ୍ଟିନ୍ୟୁଅସ୍ କହୁଛନ୍ତି ବା ପରଫେକ୍ଟ କହୁଛନ୍ତି ବା ପରଫେକ୍ଟ କଣ୍ଟିନ୍ୟୁଅସ୍ କହୁଛନ୍ତି, ଏଇଗୁଡ଼ା ତାହେଲେ କ'ଣ? ଏଇଗୁଡ଼ା ଗୋଟେ ଗୋଟେ କ'ଣ ପିଲାମାନେ? ଏଇଗୁଡ଼ା ଗୋଟେ ଗୋଟେ କ'ଣ? ଆନ୍ସର କରନ୍ତୁ। ସୁମିତ୍ରା, ସୁନିତା, ଆନ୍ସର କରନ୍ତୁ, କ୍ୱିକଲି ଆନ୍ସର କର ୟାର ଏଣ୍ଡ ଥମ୍ସ ଅପ୍ ଦିଅ। Clear? Mili Raut, good evening, good evening. Okay, ଏଇଗୁଡ଼ା ତାହେଲେ କ'ଣ ମୋତେ ଖାଲି କୁହନ୍ତୁ। ସିମ୍ପଲି ପିଲାମାନେ ଦେଖନ୍ତୁ, ଟାଇମ୍କୁ ଥ୍ରୀ ଟାଇପ୍ସ, ୟାର ଡିଭିଜନ ସରିଗଲା, ଟେନ୍ସର ଡିଭିଜନ ସରିଗଲା। ଟାଇମ୍ ଟେନ୍ସ ଭିତରେ ରିଲେସନଟା ମଧ୍ୟ ପିଲାମାନେ ଆପଣମାନେ ଜାଣିଲେ ଯେ time decides the tense of a sentence. Tense ମାନେ ସିମ୍ପଲି ଭାଇ ଗୋଟିଏ ୱାର୍ଡ, ଭର୍ବର ଫର୍ମ। ତାହେଲେ ପିଲାମାନେ ଏଇଟା କ'ଣ? ଏଇ ଯେଉଁ ଇନଡେଫିନାଇଟ୍ କହୁଛନ୍ତି, କଣ୍ଟିନ୍ୟୁଅସ୍ କହୁଛନ୍ତି, ଏଇଗୁଡ଼ା କୋଉଠୁ ଆସିଲା କୁହନ୍ତୁ ପିଲାମାନେ? ଆସ୍ପେକ୍ଟ। ଆଚ୍ଛା, ଇମାନଙ୍କୁ ଯେଉଁଟା ତୁମେ ଆସ୍ପେକ୍ଟ କହୁଛ, କ'ଣ ବୁଝିବି ମୁଁ? କ'ଣ ବୁଝିବି କୁହ, ମୋତେ ବୁଝାଅ, କେମିତି ଆମେ ବୁଝିବା? ଆସ୍ପେକ୍ଟ କହିଲେ କ'ଣ? ଦେଖନ୍ତୁ, ଆମେ ଓନ୍ଲି ଭାଇ ବୁକିସ୍ ନଲେଜ, ଭାଇ ବହିରେ ଲେଖିଛି ଆସ୍ପେକ୍ଟ ନା, ତାକୁ ଘୋଷି ଦିଅ ଭାଇ ଆସ୍ପେକ୍ଟ। କ୍ଲିୟର? କଳାଟାକୁ ଧଳା ଲେଖିଦେଇଛି ବହିରେ, ସିଧା ଭାଇ ସେଇ କଳାଟାକୁ ଧଳା ବୋଲି ଘୋଷି ଦିଅ। କ୍ଲିୟର? ଆମେ ଡାଇରେକ୍ଟଲି ଜିନିଷଟାକୁ ଫଣ୍ଡାମେଣ୍ଟାଲ ଯେଉଁ ବେସ୍ଟା ଆମର କ୍ଲିୟର ହେଉନି, ଯେଉଁ ବେସ୍ଟା ଉପରେ ଭାଇ ଛାତଟା ତିଆରି ହେବ, ସେଇ ବେସ୍ଟା ହିଁ ଆମର କ୍ଲିୟର ହେଉନି, ତାହେଲେ ସେ ଛାତଟା ଭାଇ ବେଶୀ ଦିନ କେମିତି ରହିବ ୟାର? ଟିକେ ଟେନ୍ସର ଭାଇ ଚେଞ୍ଜ ହେଇଗଲେ କ୍ୱେଶ୍ଚନ୍ ଆପଣଙ୍କର କ'ଣ ହେଇଗଲା? କମ୍ପ୍ଲିଟଲି ଭାଇ ସେଇଠି ସ୍ମାସ୍ କରିଗଲା ଟେନ୍ସ ଚାପ୍ଟର। ଆମେ ଜାଣିପାରୁନାହାନ୍ତି ଭାଇ କ୍ୱେଶ୍ଚନ୍ କେଉଁଠୁ ଆସିଛି। କ୍ଲିୟର? ବୁଝିହେଲା? ଭର୍ବର ଫର୍ମ କାହିଁକି? ଭର୍ବର ଫର୍ମ ଦେଖ ଦମୟନ୍ତୀ, ତମେ ଯେଉଁଟା କହୁଛ, ସିମ୍ପଲି ଶୁଣ। ଥାର୍ଡ ଜିନିଷ ପିଲାମାନେ, ଆମେ ଯେଉଁଟା ସବୁବେଳେ ମିସ୍ କରନ୍ତି, ଗୋଟେ ପଢ଼ ଆପଣମାନେ, ଟାଇମ୍ ଦେଖିଲ, ଟେନ୍ସ ଦେଖିଲ, ଯେଉଁଟା ପିଲାମାନେ ଅଲୱେଜ୍ ମିସିଂ ହୁଏ, that is, my dear student, ଆପଣଙ୍କର ଆକ୍ସନ୍। କ୍ଲିୟର? ଦମୟନ୍ତୀ, ଯେଉଁଟା ତମେ କହୁଥିଲ ଭର୍ବର ଫର୍ମ ବୋଲି, ସେଇ ଭର୍ବଟାକୁ କ'ଣ କୁହନ୍ତି? ଆମେ ଆକ୍ସନ୍ ବୋଲି କୁହନ୍ତି। ଆକ୍ସନ୍ ୱାର୍ଡ ୱିଦାଉଟ୍ ଭର୍ବରେ, ଉପେନ୍ଦ୍ର, ତମେ ଜାଣିଛ କି ବିନା ଭର୍ବରେ କୌଣସି ସେଣ୍ଟେନ୍ସ ହେବ ବୋଲି? ହେବ ନାହିଁ। ସେଇ ଭର୍ବର ଗୋଟେ ରୂପ ହେଉଛି ପିଲାମାନେ ଆକ୍ସନ୍, ଆକ୍ସନ୍ ୱାର୍ଡ। କାରଣ ଭର୍ବ ମାନେ କେବଳ ସବୁ ଭର୍ବ ଗୁଡ଼ା ଯେ ଆକ୍ସନ୍କୁ ଦେଖାନ୍ତି ତାହା ନୁହଁ।
ମୁଁ କହିବି "It is raining", ତାମାନେ ଏଇଟା ବର୍ଷା ହେଉଛି। ତାମାନେ ଏଇଟା କ'ଣ କେହି ଜଣେ ବର୍ଷା କରୁଛି କଥା କୁହାହେଉଛି କି? ନୋ। ସେଠି ପିଲାମାନେ ଗୋଟେ ହାପେନିଂ। କିନ୍ତୁ ମୁଁ ପାଠ ପଢ଼ଉଛି, ତମେମାନେ ଆମେ ସମସ୍ତେ ପାଠ ପଢ଼ୁଛନ୍ତି, ଏଇଟା ହେଉଛି ଡୁଇଂ, ଏଇଟା ଆକ୍ସନକୁ ଦେଖାଉଛି। ତ ଏଇ ଯେଉଁ ଆକ୍ସନକୁ ପିଲାମାନେ ଦେଖୁଛି, ତମେ ଯେତେ ବି ୟାର ସେଣ୍ଟେନ୍ସ ତମେ କହୁଛ, ଯୋଉଟା ପିଲାମାନେ ତମକୁ ଥାର୍ଡ କରିକି ମୁଁ ଛାଡ଼ି ଦେଇଥିଲି ଗୋଟେ ଟାଇମ୍ ପିଲାମାନେ କାହାକୁ କାହାକୁ ଯେଉଁ ଆପଣଙ୍କର ଦେଖା ଭର୍ବଟା ତିନିଟା ଜିନିଷକୁ ଦେଖାଏ କହିଥିଲି ପିଲାମାନେ, ଗୋଟେ ଟେନ୍ସ, ଆଉ ଗୋଟେ ମୁଡ୍କୁ ଦେଖାଏ ବା ମୋଡାଲ୍ସ, ଆଉ ଗୋଟେ ପିଲାମାନେ ଯୋଉଟା ଥାର୍ଡ ତମକୁ ଗ୍ୟାପ୍ କରିଥିଲି, that is clear. ଇଏ ପିଲାମାନେ ଆପଣମାନଙ୍କୁ ଯେତେ ବି ଆପଣମାନେ ଆକ୍ସନ କରୁ, ଯୋଉଟାକି ଆପଣମାନଙ୍କର ଆକ୍ଟିଭ ଆଣ୍ଡ ପ୍ୟାସିଭ ଭଏସ୍ର ଡୁଇଅର, ଯେ କାମଟା କିଏ କରୁଛି ନା କାମଟା କାହା ଦ୍ୱାରା କରାଯାଉଛି। କ୍ଲିୟର? ଆପଣମାନେ ଯେତେ ବି ସେଣ୍ଟେନ୍ସ କହୁଛନ୍ତି, ଆଚ୍ଛା ମୋତେ କୁହ ସିମ୍ପଲି ଭଲ ଭାବରେ ପିଲାମାନେ, କେହି ଛାଡ଼ିକି କ୍ଲାସ୍ ଯିବନି। କ୍ଲିୟର? ସିମ୍ପଲ କଥା ଭାଇ, ଆମେ ବର୍ତ୍ତମାନ ପଢ଼ୁଛନ୍ତି, ଏଇ ଯେଉଁ ଆକ୍ସନଟା ବର୍ତ୍ତମାନ ଆମେ ଆକ୍ସନଟାକୁ ଡିଭାଇଡ୍ କରିବା। ସିମ୍ପଲି ଆମେ ବର୍ତ୍ତମାନ ପଢ଼ୁଛନ୍ତି, ଏଇଟା କେଉଁ ପ୍ରକାର ଆକ୍ସନ ମୋତେ କୁହ। ପ୍ରଜ୍ଞା କୁହ, ପ୍ରଜ୍ଞା କୁହ। ସବ୍ ଡିଭିଜନ ଅଫ୍ ଟେନ୍ସ। ଏଇ ତ ଭାଇ ପାଠ ତ ଏଇଠି ତୁମେ ଭୁଲ କରୁଛ। ସିଧା ଭାଇ ବହିରେ ଯାହା ଦେଇଛି ତାକୁ ଘୋଷି ଦେଉଛ। ସବ୍ ଡିଭିଜନ ଆସ୍ପେକ୍ଟ ତା ମାନେ କ'ଣ? କେବେ ଯୋଡ଼ିକି ପଢ଼ିଛ ଆକ୍ସନକୁ ଟେନ୍ସ ଟାଇମ୍ ସହିତ? କେବେ ବି ପଢ଼ିନଥିବ guys, I will bet it. Clear? ତ ପିଲାମାନେ ସିମ୍ପଲି ମୋତେ ଖାଲି ଗୋଟେ ଜିନିଷ କଥା କୁହନ୍ତୁ ଯେ ଏଇ ଯେଉଁଟା ଆମେ ଆକ୍ସନ୍ କରୁଛନ୍ତି, ବର୍ତ୍ତମାନ ଆମେ ପଢ଼ୁଛନ୍ତି, ଏଇ ଯେଉଁ "We are reading now", ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଗାଇଜ୍। ଏଇ ଯେଉଁ କାମଟା ଆମର ପଢ଼ିବା କାମଟା ବର୍ତ୍ତମାନ ଚାଲିଛି, ଏଇଟା କେଉଁ ପ୍ରକାର ଆକ୍ସନ୍? ସିମ୍ପଲି ଯଦି ଗୋଟେ କାମଟା ପିଲାମାନେ ଚାଲିଛି, ତାମାନେ ତମେ କହିବ ଇଏ ଭାଇ ମୋର କଣ୍ଟିନ୍ୟୁଅସ୍ ଆକ୍ସନ୍ ଓର୍ ତାକୁ ଆମେ କ'ଣ କହିବା? ପ୍ରୋଗ୍ରେସିଭ ଆକ୍ସନ୍। ଆମେ ବର୍ତ୍ତମାନ ପଢ଼ୁଛନ୍ତି, whenever the action is going on at the moment of speaking, କହିଲା ବେଳେ ଯଦି ଭାଇ ଗୋଟେ କାମଟା ଚାଲିଛି, ତାହେଲେ ସେଇଠି ଆମେ କ'ଣ କହିବା ନା ସେଇଟାକୁ ଭାଇ ଆମେ କଣ୍ଟିନ୍ୟୁଅସ୍ ଆକ୍ସନ୍ କହିବା ବା ପ୍ରୋଗ୍ରେସିଭ ଆକ୍ସନ୍ କହିବା। ୟେସ୍ ଅର୍ ନୋ? ଇଏ ହେଲା ଗୋଟେ ପ୍ରକାର ଆକ୍ସନ୍। ସେକେଣ୍ଡ ପିଲାମାନେ, ସପୋଜ ମୁଁ ତମକୁ କହିଲି ଯେ ତମେ ଭାଇ ତମେ ଗୋଟେ କ'ଣ କର, ଗୋଟେ ଏସେଟେ ଲେଖ। କ୍ଲିୟର? ତମକୁ ପିଲାମାନେ ମୁଁ ଗୋଟେ ଟାସ୍କ ଦେଲି, ତମେ ଗୋଟେ ପେଣ୍ଟିଂଟେ କର। ଉପେନ୍ଦ୍ର, ବୁଝିପାରୁଛ? ଉପେନ୍ଦ୍ରକୁ ଗୋଟେ ଟାସ୍କ ଦିଆଗଲା, କ୍ଲିୟର, ଯେ ଉପେନ୍ଦ୍ର ଭାଇ ତମେ ଗୋଟେ ପେଣ୍ଟିଂ କର। କ୍ଲିୟର? ତେଣୁକରି ତମେ କ'ଣ କଲ? ସାଙ୍ଗେ ସାଙ୍ଗେ ତମ ଧନର ପେଣ୍ଟିଂଟା ତମେ ଉପେନ୍ଦ୍ର କଲ, ଷ୍ଟାର୍ଟ କରିଦେଲ ତମ ଧନର ପେଣ୍ଟିଂ କରିବା। ତାପରେ ତମେ ପେଣ୍ଟିଂଟା କରିସାରିଲା ପରେ ଆଟ୍ the end ମୁଁ ଯାଇକି ଭାଇ ଦେଖିବି ଯେ ଭାଇ ଇଏ ପେଣ୍ଟିଂଟା ସରିଲାଣି ନା ସରିନି। କ୍ଲିୟର? ମୁଁ ଯେତେବେଳେ ପେଣ୍ଟିଂଟା ଦେଖି ସାରିଲା ପରେ ପିଲାମାନେ କହିବି ଯେ ଏଇଟା ଭାଇ ପରଫେକ୍ଟ ହେଇଛି ନା ପରଫେକ୍ଟ ହେଇନାହିଁ, ଠିକ୍ ହେଇଛି ନା ଠିକ୍ ହେଇନାହିଁ। ବୁଝିପାରୁଛ ଉପେନ୍ଦ୍ର, ପ୍ରଜ୍ଞା, ଦମୟନ୍ତୀ, ସ୍ୱାତି, ହିମାଂଶୁ, ଯେଉଁମାନେ ବି ଭାଇମାନେ ଅଛନ୍ତି, କ୍ଲିୟର, ଭାଇମାନେ ଦିଦିମାନେ, ଓକେ। ତ ସିମ୍ପଲ କଥା ୟାର, ତମେ ପେଣ୍ଟିଂଟା କରିସାରିଲା ପରେ ହିଁ ମୁଁ ସେଟା କହିବି ଯେ ଭାଇ ଏଇଟା କ'ଣ ପରଫେକ୍ଟ ହେଇଛି ନା ଇମ୍ପରଫେକ୍ଟ ହେଇଛି, ଠିକ୍ସେ ହେଇନି। ତ my dear student, perfect means କ'ଣ? ତାମାନେ ପରଫେକ୍ଟ ଏଇଟା ହେଲା ଗୋଟେ ଆପଣମାନଙ୍କର, that is, my dear students, ଏଇଠୁ ଆସିଲା ପରଫେକ୍ଟ, that is ଇଏ ହେଲା କଣ୍ଟିନ୍ୟୁଅସ୍ ଆକ୍ସନ୍, ଆଉ ଗୋଟେ ଆପଣଙ୍କର କ'ଣ? Completed action. Clear? Second ଟାଇପ୍ର ଆକ୍ସନ୍ ପିଲାମାନେ ଦେଖନ୍ତୁ, ଗୋଟେ କଣ୍ଟିନ୍ୟୁଅସ୍ ଆକ୍ସନ୍ ଥିଲା, ସେକେଣ୍ଡ ଟାଇପ୍ର ଆକ୍ସନ୍ ଆପଣମାନଙ୍କର ଆସିଲା, that is continuous action, sorry, completed action. କାମଟା ସରିଯାଇଛି, ମୋତେ କିଛି ଗୋଟେ ଟାସ୍କ ଦିଆହେଇଥିଲା, ମୁଁ ସେ କାମ ସାରି ଦେଇଛି। ଉପେନ୍ଦ୍ର, ବୁଝିପାରୁଛ? ତମକୁ ଗୋଟେ ମୁଁ ଟାସ୍କ ଦେଇଥିଲି, ତମେ ସେଟା ସାରି ଦେଇଛ, କମ୍ପ୍ଲିଟେଡ୍ ଆକ୍ସନ୍। ସେଇଟା ପାଇଁ କ'ଣ ଆସିବ? ପରଫେକ୍ଟ ଆସିବ। ଥାର୍ଡ ପିଲାମାନେ, ସପୋଜ ମୁଁ ତମକୁ କହିଲି କିଛି ଗୋଟେ କାମ କରିବା ପାଇଁ, ଆଉ ଗୋଟେ ଟାସ୍କ ଉପେନ୍ଦ୍ର ତମକୁ ମୁଁ ଦେଲି, ବୁଝିପାରିଲ? ଉପେନ୍ଦ୍ର, ତମକୁ ମୁଁ କହିଲି, ତମେ ତ ଜଣେ କ'ଣ ପୁରା ମେନ୍ ପିଲା, ତେଣୁକରି ତମକୁ ମୁଁ ଟାସ୍କ ଦେଲି ଉପେନ୍ଦ୍ର ଯେ ତମେ ଭାଇ ସିମ୍ପଲି କ'ଣ କରିବ ନା 10ଟା ଏସେ ମୋତେ ଲେଖିକି ଦେଖାଅ। ସିମ୍ପଲି ଭାଇ ଉପେନ୍ଦ୍ର, ତମକୁ ମୁଁ ଟାସ୍କ ଦେଲି ଯେ 10ଟା ଏସେ ତମକୁ, ସିମ୍ପଲ କଥା, ସେଟା ଛାଡ଼ିଦିଅ। ମୁଁ କହିଲି ଏଇ ରୁମ୍ରେ, ଏଇ ଯେଉଁ ରୁମ୍ରେ ମୁଁ ଅଛି, ଏଠି ଭାଇ ଯେଉଁ ବୋର୍ଡ ଲାଗିଛି, କ୍ଲିୟର, ଡିଜିଟାଲ ବୋର୍ଡ ଲାଗିଛି, ବା ସେପଟେ ପିଲାମାନେ ଆପଣଙ୍କର କ୍ୟାମେରା ସେଟ୍ ଅଛି, କ୍ଲିୟର, ସେ ସବୁ ଜିନିଷକୁ ଯାହା ବି ଏଠି ଆପଣମାନଙ୍କର ପଡ଼ିଛି, ସେ ସବୁ ଜିନିଷକୁ ସପୋଜ ଉପେନ୍ଦ୍ର କହିଲି, ତମେ ଉପେନ୍ଦ୍ର ଆସିବ, କ'ଣ କରିବ? ଏସବୁ ଜିନିଷକୁ ବାହାର କରିକି ରୁମ୍ ବାହାରେ ରଖିବ ୱିଦିନ୍ 10 ମିନିଟ୍ସ। 10 ମିନିଟ୍ସ ପରେ ମୁଁ ଯେତେବେଳେ ଆସିକି ଦେଖିବି, ତମେ ସବୁ ଯେମିତି ଏ ରୁମ୍ରେ ଯାହା ଯାହା ଅଛି ସବୁ ଭାଇ ସଫା କରିଦେଇଥିବ। ହେଲା? ଆଣ୍ଡ 10 ମିନିଟ୍ସ ପରେ ମୁଁ ଆସିକି ଦେଖିଲି, ଯେତେବେଳେ ଆସିକି ଦେଖିଲି, ମୁଁ ଭାଇ ଦେଖିଲି ଯେ ଉପେନ୍ଦ୍ର ଅଧା କାମ କ'ଣ ସାରି ଦେଇଛି, ଡିଜିଟାଲ ବୋର୍ଡ ହେଲା, କ୍ୟାମେରା ସେଟ୍ ହେଲା, ସେଗୁଡ଼ା ସବୁ ନେଇଯାଇଛି ରୁମ୍ ବାହାରକୁ, କିନ୍ତୁ ଆହୁରି ଭାଇ ଏଠି ଚେୟାର ଫେୟାର ସବୁ ପଡ଼ିକି ଅଛି, ଚେୟାର, ବେଞ୍ଚ, ଏସି ସବୁ ଭାଇ ଲାଗିକି ଅଛି, ସେଗୁଡ଼ା ବାହାର କରିନି। That means Upendra, ଏଇଠୁ ଆମେ କ'ଣ ବୁଝିଲେ? ଏଇଠୁ ଆମେ ଏଇଟା ବୁଝିଲେ ଯେ ଅଧା କାମ ଉପେନ୍ଦ୍ର କମ୍ପ୍ଲିଟ୍ କରିଦେଇଛି, ଆଉ ଅଧା ଚାଲିଛି, ଷ୍ଟିଲ୍ ଆହୁରି କିଛି ଚାଲିଛି। That means ପିଲାମାନେ ପାର୍ସିଆଲି ଥାର୍ଡ ଟାଇପ୍ର ଆକ୍ସନ୍ ଆସିଲା, ପାର୍ସିଆଲି କମ୍ପ୍ଲିଟ୍ ଆକ୍ସନ୍ ପ୍ଲସ୍ ଅଧା ସରିଯାଇଛି ଏଣ୍ଡ ଅଧା ଚାଲିଛି, କଣ୍ଟିନ୍ୟୁଅସ୍ ଆକ୍ସନ୍। ତା ମାନେ କିଛି ସରିଯାଇଛି ଆଉ କିଛି କ'ଣ ଚାଲିଛି। ଉପେନ୍ଦ୍ର କହିବ ଯେ ସାର୍, ମୁଁ କାମ ତ ପୁରା କରି ଆସୁଅଛି, କ୍ଲିୟର, ମୁଁ ତ ପୁରା ସଫା ରୁମ୍କୁ ପୁରା କ'ଣ ପୁରା ସଜାଇ ଦେବା ଚକରେ ପୁରା କ'ଣ ପୁରା ଫାଙ୍କା କରିଦେବା ଚଲେଇଛି ପ୍ରୋସେସ୍, ତା ମାନେ ଅଧା ସାରି ଦେଇଛି ଆଉ ଅଧା ଚାଲିଛି। ଏଇଠି ପିଲାମାନେ ହେଲା କ'ଣ ଆପଣଙ୍କର ପାର୍ସିଆଲି କମ୍ପ୍ଲିଟ୍ ଆକ୍ସନ୍ ପ୍ଲସ୍ ଆଉ ଗୋଟେ କଣ୍ଟିନ୍ୟୁଅସ୍ ଆସିଲା। ଇଏ ହେଲା ତିନି ପ୍ରକାର ପିଲାମାନେ ଆକ୍ସନ୍। ଏମାନଙ୍କର ନେମିଂ ପିଲାମାନେ କେମିତି ହେଲା ଦେଖନ୍ତୁ। କଣ୍ଟିନ୍ୟୁଅସ୍ ଆକ୍ସନ୍ ପାଖକୁ ଆମେ କ'ଣ କହିଲେ? କଣ୍ଟିନ୍ୟୁଅସ୍ ବା ଯୋଉଟାକୁ ଆମେ କୁହନ୍ତି ପ୍ରୋଗ୍ରେସିଭ ବୋଲି। ବୁଝିହେଲା? ଯୋଉଟା କମ୍ପ୍ଲିଟ୍ ହେଇଯାଇଛି, ସେ କମ୍ପ୍ଲିଟେଡ୍ ଆକ୍ସନକୁ ପିଲାମାନେ କ'ଣ ନାଁ ଦିଆଗଲା? ପରଫେକ୍ଟ।
କମ୍ପ୍ଲିଟେଡ୍ ଆକ୍ସନ୍ ବା done action means finished action means, guys, ଆପଣଙ୍କର କ'ଣ? ପରଫେକ୍ଟ। ଏଣ୍ଡ ଯେଉଁଟା ପିଲାମାନେ ପାର୍ସିଆଲି କମ୍ପ୍ଲିଟ୍ ଆଉ ପାର୍ସିଆଲି ଚାଲିଛି, କମ୍ପ୍ଲିଟ୍ ହେଇଯାଇଛି, ଯେଉଁ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି ସେଇଟା କ'ଣ ହେବ? ଏଇ ଦୁଇଟା ମିଶିଗଲେ ପରଫେକ୍ଟ, ପ୍ଲସ୍ ଯେଉଁଟା ଚାଲିଛି ସେଇଟା ଆପଣଙ୍କର କ'ଣ ଆସିଲା? Continuous. That means perfect continuous. ଇଏ ଆସିଲା ଥାର୍ଡ ଟାଇପ୍ର ପିଲାମାନେ ଆକ୍ସନ୍। ଆଣ୍ଡ ଫୋର୍ଥ ଟାଇମ୍ର ଆକ୍ସନ୍, ଏ ସବୁ ଗୁଡ଼ାକ ପିଲାମାନେ ଦେଖନ୍ତୁ କଣ୍ଟିନ୍ୟୁଅସ୍ ଆକ୍ସନ୍। ଆଚ୍ଛା, ମୋତେ କୁହ, ବର୍ତ୍ତମାନ ପୁଣି ଟାଇମ୍ ସହିତ ୟାକୁ କନେକ୍ଟ କର। ଆମେ କାହାକୁ ଡିଭାଇଡ୍ କରୁଛନ୍ତି? ଦମୟନ୍ତୀ, ବୁଝିପାରୁଛ? ଆମେ ଆକ୍ସନକୁ ଡିଭାଇଡ୍ କରୁଛନ୍ତି। ବର୍ତ୍ତମାନ ଆକ୍ସନ୍ କେତେ ଟାଇପ୍ର ହେଇପାରିବ? ସିମ୍ପଲି ନା ଗୋଟେ ଯେଉଁଟା ଚାଲିଛି, କଣ୍ଟିନ୍ୟୁଅସ୍ ଆକ୍ସନ୍। ଭାଇ, ଯେଉଁ କାମଟା ସରିଯାଇଛି, ତୁମକୁ ଟାସ୍କ ଦେଇଦେଲି ପେଣ୍ଟିଂଟା ବନେଇବାର, ତୁମେ ଭାଇ ପୁରା ସୁନ୍ଦର ଭାବରେ ପେଣ୍ଟିଂଟା ବନେଇ ଦେଇଛ, ସେଟା ହେଲା କମ୍ପ୍ଲିଟେଡ୍ ଆକ୍ସନ୍। ଥାର୍ଡ ଟାଇପ୍ ପିଲାମାନେ, ଯେଉଁଟାକି କିଛି ସାରି ଦେଇଛ କାମ, ତୁମକୁ କିଛି ଗୋଟେ ଟାସ୍କ ପେଣ୍ଟିଂ ବନେଇବା ପାଇଁ ଦେଇଦେଲି, ଅଧା ବନେଇଛ, ଆଉ ଅଧା କ'ଣ ଅଛି ତୁମର ଭାଇ ଚାଲିଛି। ତା ମାନେ ଅଧା ସରିଯାଇଛି, ପାର୍ସିଆଲ କମ୍ପ୍ଲିଟ୍, ଆଉ ଅଧା ଚାଲିଛି। ଯେମିତିକି ଏକ୍ଜାମ୍ପଲ୍ ୟା ପୂର୍ବରୁ ଗୋଟେ ଦେଲି, that means partial complete ଆଉ କିଛି ଚାଲିଛି, ସେଇଟା ହେଲା ପିଲାମାନେ ପରଫେକ୍ଟ। ଯେଉଁଟା ଚାଲିଛି ସେଇଟା କଣ୍ଟିନ୍ୟୁଅସ୍, ତେଣୁକରି ମିଶିକି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବଂ ଏ ସବୁଗୁଡ଼ା ପିଲାମାନେ ଭଲ ଭାବରେ ଦେଖ ନା, ଥରେ ଚିନ୍ତା କରନ୍ତୁ ଆପଣମାନେ ଯେ ଏଇଟା ଯେଉଁଟା ଚାଲିଛି ବର୍ତ୍ତମାନ, ଏଇଟା ବର୍ତ୍ତମାନରେ ଚାଲିଛି କଣ୍ଟିନ୍ୟୁଅସ୍। ମାନେ ଆଇଦର ମୁଁ ଏଇଠି ଇଏ ହେଲା କଣ୍ଟିନ୍ୟୁଅସ୍ ଆକ୍ସନ୍ ଚାଲିଛି କହିଲା ବେଳେ, ଏଟା ସରିଯାଇଛି ପରଫେକ୍ଟ ମାନେ। ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କି ଅଧା ସରିଗଲାଣି, ଅଧା ଭାଇ ଚାଲିଛି। ଅଧା କ୍ଲାସ୍ ଆମର ସରିଗଲାଣି, ଆଉ କିଛି ବର୍ତ୍ତମାନ ଏବେ ମଧ୍ୟ ଚାଲିଛି, ପରଫେକ୍ଟ କଣ୍ଟିନ୍ୟୁଅସ୍। ଏ ସବୁ ଗୁଡ଼ାକର ପିଲାମାନେ ଗୋଟେ ଗୋଟେ ଆପଣଙ୍କର କ'ଣ ଅଛି ଦେଖନ୍ତୁ କେତେ ସୁନ୍ଦର ଭାବରେ। ୟାର ଡେଫିନାଇଟ୍ ଟାଇମ୍ ପିରିୟଡ଼ ଅଛି। ୟାର ଚାଲିଛି, ତାମାନେ କହିଲା ବେଳେ ଆଇଦର ପାଷ୍ଟରେ ଚାଲିଥିଲା, ନହେଲେ ବର୍ତ୍ତମାନ ଚାଲିଛି। କ୍ଲିଅର? ତାହେଲେ ବର୍ତ୍ତମାନ ଚାଲିଛି ମାନେ ବର୍ତ୍ତମାନଟା ଏଇଟା ନା ନାଇଁ ଗୋଟେ ଟାଇମ୍, ଡେଫିନାଇଟ୍ ଟାଇମ୍। ୟା ସରିଯାଇଛି, ତାମାନେ ବର୍ତ୍ତମାନ 5ଟା ସୁଦ୍ଧା, 7ଟା ସୁଦ୍ଧା ଉପେନ୍ଦ୍ରକୁ ଯାହା ଟାସ୍କ ଦିଆଯାଇଥିଲା, 7ଟା ସୁଦ୍ଧା ସିଏ ଭାଇ ସବୁ କାମ ତାର ସାରି ଦେଇଛି। ସେଇଟା ହେଉଛି ପରଫେକ୍ଟ, ସରିଯାଇଛି, କମ୍ପ୍ଲିଟ୍, 7ଟା ସୁଦ୍ଧା ସରିଯାଇଛି। ଇଏ ପିଲାମାନେ ଟାଇମ୍ ଅଛି ନା ନାହିଁ? ହଁ, ଅଛି। 7ଟା ସୁଦ୍ଧା। ବର୍ତ୍ତମାନ ସୁଦ୍ଧା କ'ଣ ଉପେନ୍ଦ୍ର 6:30ରୁ କାମ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଧା କାମ ସାରି ଦେଇଛି, ବର୍ତ୍ତମାନ ମଧ୍ୟ କିଛି କାମ ତାର ଚଲେଇଛି। ବର୍ତ୍ତମାନ ଅଧା ସରିଯାଇଛି, ଅଧା ଚାଲିଛି। ୟାର ମଧ୍ୟ ପିଲାମାନଙ୍କର ଡେଫିନେଟ୍ ଟାଇମ୍ ପିରିୟଡ଼ ଅଛି। କିନ୍ତୁ ମୁଁ ଆଉ ଗୋଟେ ସେଣ୍ଟେନ୍ସ ପିଲାମାନେ କହିବି, ଉପେନ୍ଦ୍ର ରେଗୁଲାରଲି ପାଠ ପଢ଼େ। ଉପେନ୍ଦ୍ର ସିମ୍ପଲି ମୁଁ କହିଲି ପାଠ ପଢ଼େ। That means Upendra ଯେଉଁ ପାଠ ପଢ଼େ କହିଲି, ଏମାନଙ୍କର ଦେଖନ୍ତୁ ସମସ୍ତଙ୍କର ପିଲାମାନେ ଏଇଠି ମୁଁ ଲେଖିଛି ଡେଫିନାଇଟ୍ ଗୋଟେ ଟାଇମ୍ ପିରିୟଡ଼ ଅଛି ଏଇ ଆକ୍ସନ୍ ମାନଙ୍କର। କିନ୍ତୁ ଆଉ ଗୋଟେ ଆକ୍ସନ୍ ପିଲାମାନେ ରହିଲା ଯାହାର ଡେଫିନାଇଟ୍ ଟାଇମ୍ ପିରିୟଡ଼ କିଛି ନାହିଁ। ସ୍ୱାତି, ବୁଝି ହେଉଛି? ଯାହାର କୌଣସି ଡେଫିନାଇଟ୍ ଆପଣଙ୍କର କ'ଣ ଟାଇମ୍ ପିରିୟଡ଼ ନାହିଁ, that means ସେଇଟା ହେଲା ଇନଡେଫିନାଇଟ୍। ତାର ଯେଉଁଟାକି 4 number action, that is, my dear student, ଆପଣଙ୍କର କ'ଣ ଆସିଲା? ଇନଡେଫିନାଇଟ୍। ଡେଫିନାଇଟ୍ ଯେଉଁଟା that is not definite or ଯାହାର କି ପିଲାମାନେ ଆପଣମାନଙ୍କର କ'ଣ ପର୍ଟିକୁଲାର ଟାଇମ୍ରେ ଗୋଟେ ଆକ୍ସନଟା ଗୋଟେ ଡେଫିନାଇଟ୍ ଟାଇମ୍ ପିରିୟଡ଼ ନାହିଁ। ମୁଁ ରେଗୁଲାରଲି ପାଠ ପଢ଼େ, ମୁଁ ସିମ୍ପଲି ଗୋଟେ ସେଣ୍ଟେନ୍ସ କହିଲି, ଉପେନ୍ଦ୍ର ରେଗୁଲାରଲି ପାଠ ପଢ଼େ। ଉପେନ୍ଦ୍ର ପାଠ ପଢ଼େ, ତା ମାନେ ବର୍ତ୍ତମାନ ବି ସିଏ ପଢ଼ୁଥାଇପାରେ, ଗତକାଲି ବି ସିଏ ଭାଇ ପଢ଼ିଥାଇପାରେ, ଫ୍ୟୁଚରରେ ଆସନ୍ତା କାଲି ବି ପଢ଼ିଥାଇପାରେ, ସେ ରାତି 2ଟାରେ ବି ଆଜି ଉଠିକି ପଢ଼ିପାରେ, କେତେବେଳେ ବି କରିପାରେ। That means ସେଇଠି ଟାଇମ୍ ପିରିୟଡ଼ଟା ଆମକୁ କ'ଣ ହେଇଯାଉଛି ପିଲାମାନେ ଜଣା ପଡ଼ୁନାହିଁ। ସେଇଟା ପିଲାମାନେ ସେଇ ଟାଇପ୍ର ଆକ୍ସନକୁ ଦେଖିବା ପାଇଁ ଆପଣମାନଙ୍କର କ'ଣ ଆସିଲା? ଇନଡେଫିନାଇଟ୍ ଆକ୍ସନ୍ ଆସିଲା। ଏଣ୍ଡ ଆମେମାନେ ଯେତେ ବି ପିଲାମାନେ ସେଣ୍ଟେନ୍ସ କହୁଛନ୍ତି, ମାଇ ଡିୟର ଷ୍ଟୁଡେଣ୍ଟସ୍, ସେ ଆକ୍ଟିଭ ଭଏସ୍ ହଉ କିମ୍ବା ପ୍ୟାସିଭ୍ ଭଏସ୍ ହଉ, ସେ ପ୍ରତ୍ୟେକ ଆକ୍ସନ୍ ଗୁଡ଼ା ଆପଣମାନଙ୍କର ଏଇ ଚାରି ପ୍ରକାର ଆକ୍ସନ୍ ଭିତରେ ଯାଉଛନ୍ତି। ଗୋଟେ ହେଲା ଆପଣଙ୍କର continuous, number 2 perfect, third ପିଲାମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍, ଅଧା କମ୍ପ୍ଲିଟ୍, ପାର୍ସିଆଲ କମ୍ପ୍ଲିଟ୍, ପାର୍ସିଆଲି ଆପଣଙ୍କର ଚାଲିଛି, perfect continuous, and fourth one, my dear student, ଯେଉଁଟାକି ଟାଇମ୍ ପିରିୟଡ଼ ଡେଫିନାଇଟ୍ ନୁହେଁ, ସିଏ ହେଲା ଆପଣଙ୍କର ଇନଡେଫିନାଇଟ୍। ଇଏ ହେଲା ଆକ୍ସନର ଟାଇପ୍। ପିଲାମାନେ ବର୍ତ୍ତମାନ ମଜା କଥା ଦେଖ, ଆକ୍ସନର ଟାଇପ୍ ଜାଣିଗଲ? ଜାଣିଲ ନା ନାଇଁ ୟାର? ଥମ୍ସ ଅପ୍ ଟିକେ ଦିଅ, ସୋ that ମୁଁ କ୍ଲିୟର ହେବି ଯେ ଭାଇ କ'ଣ ତୁମେ ବୁଝି ପାରୁଛ ନା ବୁଝିପାରୁନ। ଉପେନ୍ଦ୍ର, ମିଲି ରାଉତ, ସୁନିତା, ଯେତେ ଜଣ ବି ଅଛ ୟାର, ସମସ୍ତେ ଟିକେ ଯଦି ବୁଝି ହେଉଛି ପିଲାମାନେ ଥମ୍ସ ଅପ୍ ଟିକେ ଦିଅନ୍ତୁ। କ୍ଲିୟର? ଜଲ୍ଦି ଜଲ୍ଦି କ୍ୱିକଲି। ତାହେଲେ ଆକ୍ସନର ଟାଇପ୍ ପିଲାମାନେ ବୁଝିହେଲା ନା ବୁଝିହେଲାନି? ମୋତେ ସିମ୍ପଲି ଗୋଟେ କଥା କୁହନ୍ତୁ, ଯେଉଁ ଆକ୍ସନର ଟାଇପ୍ କ୍ଲିୟର, ସେଇଟା ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ ପିଲାମାନେ? ଆମେ ଆଗେ ଦେଖିଲେ ଟେନ୍ସ କ'ଣ, ଟାଇମ୍ କ'ଣ ଦେଖିଲେ, ଟାଇମ୍ର ଡିଭିଜନ ଦେଖିଲେ, ଟେନ୍ସର ଡିଭିଜନ ଦେଖିଲେ, ଆକ୍ସନର ପିଲାମାନେ ଡିଭିଜନ ଦେଖିଲେ। ବର୍ତ୍ତମାନ ହୁଏ କ'ଣ ପିଲାମାନେ? ମିଲି ରାଉତ, ହୁଏ କ'ଣ ବର୍ତ୍ତମାନ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଆକ୍ସନର ଟାଇପ୍। ଗୋଟେ ଥିଲା ଇନଡେଫିନାଇଟ୍, ଲାଷ୍ଟ ଯେଉଁଟା ଆମେ ଦେଖିଲେ 4 ନମ୍ବରଟା, ଗୋଟେ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍, ଆଉ ଗୋଟେ ଆପଣମାନଙ୍କର ପରଫେକ୍ଟ, ଆଉ ଗୋଟେ ହେଲା ଆପଣମାନଙ୍କର କ'ଣ? ପରଫେକ୍ଟ କଣ୍ଟିନ୍ୟୁଅସ୍। ୟାର କ୍ଲିୟର? ଏଇ ଆକ୍ସନ୍ ସହିତ ପିଲାମାନେ ମିଶିଯାଏ। ତା ପୂର୍ବରୁ ତମେ ଯଦି ଏଇଠି ପ୍ରେଜେଣ୍ଟ ଲେଖିଦେବ, ହେଇଗଲା କ'ଣ? ପ୍ରେଜେଣ୍ଟ ଇନଡେଫିନାଇଟ୍। ବର୍ତ୍ତମାନ ହେଇଗଲା ଆପଣମାନଙ୍କର କ'ଣ? ଟେନ୍ସ ହେଇଗଲା। କ୍ଲିୟର? ଏଇଟା ହେଲା ଟେନ୍ସ। ଦେଖ କେମିତି ଭାବରେ ୟାର ଅରିଜିନ୍ ହୁଏ ଟେନ୍ସର। ତାପରେ ତ ତୁମେ ଯେଉଁ ରୁଲ୍ ଘୋଷୁଛ ନା, ରୁଲ୍ ଘୋଷିବା ପାଇଁ ପଡ଼େନି ୟାର କିଛି। ଇଂଲିଶ ଗ୍ରାମାରରେ ରୁଲ୍ ବୋଲି କିଛି ନାହିଁ। ଆରେ ଭାଇ, ଏଇଟା ତ ଗୋଟେ ଲାଙ୍ଗୁଏଜ ଏଟା। କ୍ଲିୟର? ତେଣୁକରି ରୁଲ୍ ଫୁଲ୍ କିଛି ଏଠି ନାହିଁ ୟାର। ପ୍ରତ୍ୟେକ ରୁଲ୍ ପଛରେ there is a logic behind every rule.
କିନ୍ତୁ ଯେତେବେଳେ ଆମେ ସେଇ ଯେଉଁ ଭାଇ କ'ଣ ଯଦି ଆମେ ଲୁସେଣ୍ଟର ଇଂଲିଶ ଗ୍ରାମାର ବହି ଭାଇ ଧରିକି ବସିବା, ତାହେଲେ ତ ଭାଇ ଆମେ ରୁଲ୍ ଘୋଷିବା ନା। କ୍ଲିଅର? ଯେ ଭାଇ ଏଇଟା ଥିଲେ ଏଇଟା ବସିବ, ଯେ ସେଇଟା ନ ରହିଲା ତାହେଲେ ଏଇଟା ବସିବ ନା ବସିବନି? ତାହେଲେ ସେଇଟା ତ ପଚାରିବା ଦରକାର ନା। ତୁମେମାନେ ଯେଉଁଠି ବି ୟାର ପଢ଼ୁଛ, ରୁଲ୍ ଫୁଲ୍ କିଛି ନାହିଁ ୟାର। କ୍ଲିଅର? କନସେପ୍ଟକୁ ବୁଝ, ବହୁତ ସିମ୍ପଲ୍, ବହୁତ ଭଲ ଲାଗିବ ପଢ଼ିବା ପାଇଁ। କ୍ଲିଅର? ତେଣୁକରି ହେବ କ'ଣ ପିଲା, ଦେଖ, ଏଇ ପ୍ରେଜେଣ୍ଟ ଇନଡେଫିନାଇଟ୍ ତା ଆମେ ପଢ଼ନ୍ତି କ'ଣ? ପ୍ରେଜେଣ୍ଟକୁ କେତେଟା ପାର୍ଟରେ ଭାଇ ଡିଭାଇଡ୍ କରାଯାଇଛି, ଯେଉଁଟା ତୁମେ ଆସ୍ପେକ୍ଟ କହୁଥିଲ ଭାଇ, କେହି ଜଣେ ଆମର ଭାଇ ଜଣେ ଆସ୍ପେକ୍ଟ କହୁଥିଲେ। କ୍ଲିଅର? ସେଇଟା ହେଲା ପ୍ରେଜେଣ୍ଟ ଇନଡେଫିନାଇଟ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ୟା ପୂର୍ବରୁ ଦେଖନ୍ତୁ, ଏଇଠି ଲଗେଇ ଦିଅ ପ୍ରେଜେଣ୍ଟ, ହେଇଗଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏଇଠୁ ଲଗେଇ ଦିଅ present, present perfect, present perfect continuous। ଏଇଟା ପିଲାମାନେ କ'ଣ ବର୍ତ୍ତମାନ ଏଇଟା ହେଇଗଲା ଆପଣମାନଙ୍କର କ'ଣ? ଏଇ ଚାରିଟା ହେଇଗଲା ଆପଣମାନଙ୍କର ଟେନ୍ସ। କୋଉ ଟେନ୍ସ ନା ପ୍ରେଜେଣ୍ଟ ଟେନ୍ସ। ବୁଝିପାରିଲ ପିଲାମାନେ? ଇଏ ହେଇଗଲା ପ୍ରେଜେଣ୍ଟ ଟେନ୍ସ। ବୁଝିପାରିଲ କେମିତି ଭାବରେ ଆସିଲା? ଇଏ ହେଲା ଆକ୍ସନ୍, ଇଏ ହେଲା ଆପଣମାନଙ୍କର କ'ଣ? ଟାଇମ୍। ପ୍ରେଜେଣ୍ଟ, ଇଏ ହେଲା ଟାଇମ୍। ଟାଇମ୍ ପ୍ଲସ୍ ଆକ୍ସନ୍ ଆପଣମାନଙ୍କର କ'ଣ ପାଇଲେ? ୟାକୁ ଆମେ କ'ଣ କହନ୍ତି, my dear students? This is what you call tense। ବୁଝିହେଲା ପିଲାମାନେ? ଜାଣିପାରିଲ ଟେନ୍ସ କ'ଣ? ଯଦି ପ୍ରେଜେଣ୍ଟ ଜାଗାରେ ତୁମେ ଏଇଠି ପାଷ୍ଟ ଲେଖିଦେବ, ଏଠି ପାଷ୍ଟ, ତାହେଲେ ଇଏ ଭାଇ ପାଷ୍ଟ ଇନଡେଫିନାଇଟ୍ ହେଇଯିବ। ଯଦି ପାଷ୍ଟ ଏଠି ଲେଖିଦେବ, ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ପାଷ୍ଟ ପରଫେକ୍ଟ ହେଇଯିବ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଯଦି ଫ୍ୟୁଚର ଏଇଠି ତୁମେ ଲେଖିଦେବ, future indefinite, future continuous, future perfect, future perfect continuous। ଇଏ ଥିଲା ଗାଏଜ୍ ଟେନ୍ସର ଅତି ଫଣ୍ଡାମେଣ୍ଟାଲ ବା ବେସିକ୍ ଜିନିଷ। ତିନିଟା ଜିନିଷକୁ ଟେନ୍ସ ପଢ଼ିଲା ବେଳେ କେତେବେଳେ ବି ସ୍କିପ୍ କରିବ ନାହିଁ from the very beginning of the session। Clear? ଯେଉଁଟା ଯାହା ଯେତେବେଳେ ପିଲାମାନେ ପଢ଼ିବ, ୟାକୁ ମିସ୍ କରିବ ନାହିଁ ୟାର। ତାହେଲେ ଆପଣମାନଙ୍କୁ ରୁଲ୍ ଘୋଷିବା ପାଇଁ ପଡ଼ିବ ନାହିଁ। ଅଦରୱାଇଜ୍ ରୁଲ୍ ଘୋଷିବ ଯେ ଭାଇ ରେଗୁଲାରଲି ଥିଲେ, ନର୍ମାଲି ଥିଲେ, ଜେନେରାଲି ଥିଲେ ମୋର ପ୍ରେଜେଣ୍ଟ ସିମ୍ପଲ୍ ହେବ। କ୍ଲିଅର? ବୁଝିହେଲା ଜିନିଷଟା କ'ଣ? ଜାଣିପାରିଲ ୟାର? ଟିକେ କମେଣ୍ଟ ମାଧ୍ୟମରେ କୁହ ୟାର, ବୁଝିପାରୁଛ ନା ବୁଝିପାରୁନ, ସୋ that ମୁଁ କ୍ଲିଅର ହେବି ଯେ ଆପଣମାନେ କ'ଣ କ୍ଲାସ୍ରେ ଭାଇ କ'ଣ ସେନ୍ସିଟିଭ୍ ହେଇକି ଅଛନ୍ତି ୟାର, ସିନସିୟରଲି ଶୁଣୁଛନ୍ତି। ନହେଲେ ମୁଁ ଭାଇ ଏଠି କ'ଣ କେବଳ ଭାଇ ଚିତ୍କାର କରି ଚାଲିଥିବି, ତମେ ଦେଖିଲା ବେଳେ ଭାଇ ସେଠି ଫୋନ୍କୁ ଅନ୍ କରିଦେଇ କିଏ ଗଡ଼ୁଥିବ, ଶୋଉଥିବ, କିଏ ବୁଲୁଥିବ। ବୁଝିହେଲା? ସେଠିକି ଯିବା ତମେ ଏମିତି, don't worry, go, going, has gone, perfect, has been going, ତାକୁ ଯିବା। କ୍ଲିଅର? ଆଗେ ଏତିକି ଜିନିଷ କ୍ଲିଅର ହେଇଗଲା ତ? ଏତିକି ଜିନିଷ ପିଲାମାନେ clear? Simply time decide the tense of a sentence, tagline ଷ୍ଟାର୍ଟିଂରୁ time ଅନୁସାରେ ଟେନ୍ସ ଆସିବ। ଟେନ୍ସ ମାନେ ଭର୍ବର କ'ଣ? ଭର୍ବର ପିଲାମାନେ ଫର୍ମ। ବୁଝିହେଲା? କ୍ୟାଭେଲରି ବୁଝିପାରିଲ? ରଜନୀ ପାତ୍ର ବୁଝିହେଲା? ଦମୟନ୍ତୀ, ମିଲି ରାଉତ, ଉପେନ୍ଦ୍ର, ଓକେ। ଇଏ ଆସିଲା ପିଲାମାନେ। ଦେନ୍ ପିଲାମାନେ ଅଛି କ'ଣ? ତାପରେ ପିଲାମାନେ ଏଇଠୁ ଆପଣଙ୍କର ଆସିଲା ଦେଖନ୍ତୁ। ତାପରେ ଆପଣମାନେ ଯାଆନ୍ତି ସେଇ ପ୍ରେଜେଣ୍ଟକୁ, ଯେଉଁଠୁକୁ ଆପଣମାନେ ଡିଭାଇଡ୍ କରିଦିଅନ୍ତି। ସିମ୍ପଲି କ'ଣ ହୁଏ ପିଲାମାନେ ନା ପ୍ରେଜେଣ୍ଟ ଟେନ୍ସକୁ ଆପଣମାନେ ଡିଭାଇଡ୍ କରିଦେଲେ ଚାରିଟା ଫର୍ମରେ, ଯେ ଭାଇ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ତାକୁ କୁହାଯାଏ, present continuous, present perfect, present perfect continuous। ତାପରେ ପିଲାମାନେ ୟାର କ'ଣ ଦେଖିବା ଆମେ? ଷ୍ଟ୍ରକ୍ଚର ଦେଖିବା। ବୁଝି ହେଉଛି ସୁନିତା? ଷ୍ଟ୍ରକ୍ଚର। ତାପରେ ଆଚ୍ଛା, ବର୍ତ୍ତମାନ ଯିବା ଆମେ, ପ୍ରଥମେ ଯିବା କୋଉଠିକି? ପ୍ରେଜେଣ୍ଟ ଇନଡେଫିନାଇଟ୍ ଓର୍ ପିଲାମାନେ ତାକୁ ଆମେ କ'ଣ କହନ୍ତି? Present simple. First ପ୍ରେଜେଣ୍ଟର ଯେଉଁ ଚାରିଟା ଫର୍ମ ରହିଲା, ସେଇ ଚାରିଟା ଫର୍ମରୁ ତାର ପ୍ରଥମ ଆସ୍ପେକ୍ଟ ପ୍ରେଜେଣ୍ଟ ଇନଡେଫିନାଇଟ୍। ବୁଝିପାରିଲ? ଉପେନ୍ଦ୍ର, ଏତେ ନମସ୍କାର ଭାଇ, କ'ଣ କରୁଛ ତମେ? କ୍ଲିଅର? ନମସ୍କାର। ପାଠ ବୁଝି ହେଉଛି ନା ନାହିଁ ସେଇଟା ଲେଖ। କ୍ଲିଅର? ଠିକ୍ ଅଛି, ବୁଝିହେଲା ପିଲାମାନେ? ଆଚ୍ଛା, ବର୍ତ୍ତମାନ ଦେଖ ପ୍ରେଜେଣ୍ଟ ଇନଡେଫିନାଇଟ୍। ଆଚ୍ଛା, ମୋତେ କୁହ ଗୋଟେ ଜିନିଷ ସିମ୍ପଲି, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କ'ଣ କହିଲି? ଟାଇମ୍ ଡିସାଇଡ୍ କରିବ କାହାକୁ? ଟେନ୍ସକୁ। ଟେନ୍ସ ମାନେ ଭାଇ ମୋର କ'ଣ? ଟେନ୍ସ ମାନେ ଭର୍ବର ଫର୍ମ। ଭର୍ବର ଫର୍ମ ମାନେ ସିଏ ଭାଇ ଗୋ ବସିବ କି ୱେଣ୍ଟ ବସିବ କି ଗନ୍ ବସିବ କି ହାଜ୍ ଗନ୍ ବସିବ ନା ପିଲାମାନେ ମୋର ଗୋ ବସିବ କି ୱେଣ୍ଟ ବସିବ କି ହାଜ୍ ଗନ୍ କି have gun କି ଗୋଇଂ, ଏଇଗୁଡ଼ା କୋଉଟା ଆସିବ? ଏଇଟା ତ ଓକେ। ଆଚ୍ଛା, ମୋତେ କୁହ, ଯେତେବେଳେ ଆମେ ଇନଡେଫିନାଇଟ୍ ଲେଖୁଛନ୍ତି, ତମେ ନାଁଟା ବୁଝିପାରିଲ ନା? ପ୍ରେଜେଣ୍ଟ ଇନଡେଫିନାଇଟ୍। ଇନଡେଫିନାଇଟ୍ ମାନେ ମୋତେ ବର୍ତ୍ତମାନ କ'ଣ କୁହ? ଇନଡେଫିନାଇଟ୍ ବା ସିମ୍ପଲ୍ ମାନେ ମୋତେ କୁହ, ତାପରେ ଷ୍ଟ୍ରକ୍ଚରକୁ ଯିବା। ଷ୍ଟ୍ରକ୍ଚରକୁ ତାପରେ ଯିବା। କ'ଣ ବୁଝିଲ? ଇନଡେଫିନାଇଟ୍ ମାନେ ଯାହାର କୌଣସି ଡେଫିନାଇଟ୍ ଟାଇମ୍ ପିରିୟଡ଼ ନାହିଁ, ଯେଉଁ ଆକ୍ସନଟାକର ଡେଫିନାଇଟଲି ଟାଇମ୍ ପିରିୟଡ଼ ନାହିଁ। ଡେଫିନାଇଟଲି ଟାଇମ୍ ପିରିୟଡ଼ ନାହିଁ ମାନେ କ'ଣ ପିଲାମାନେ? ମୁଁ କହିବି ଉପେନ୍ଦ୍ର ଭଲ ପାଠ ପଢ଼େ, ଉପେନ୍ଦ୍ର ପାଠ ପଢ଼େ ବା ଉପେନ୍ଦ୍ର ଡ୍ୟାନ୍ସ କରେ। କ୍ଲିଅର? ଉପେନ୍ଦ୍ର ଆମର କ'ଣ ଡ୍ୟାନ୍ସ କରନ୍ତି। ତା ମାନେ ପିଲାମାନେ ଉପେନ୍ଦ୍ର ହୁଏତ ରାତି 2ଟାରେ ବି ଆଜି ଉଠିକି ଡ୍ୟାନ୍ସ କରିପାରେ। କୌଣସି ଗୋଟେ ଖୁସି ଖବର ପାଇଗଲା ବା ତା ଧନ ତାକୁ କଲ୍ଟା ଗଲା, ସାଙ୍ଗେ ସାଙ୍ଗେ ସେ ରାତି 2ଟାରେ ଉଠିକି କ'ଣ ହେଲା, ଉପେନ୍ଦ୍ର ଭାଇ ଆମର ପୁରା ଦୌଡ଼ିଲେ, ପୁରା ନାଚିଲେ। କ୍ଲିଅର? କିମ୍ବା ଗତକାଲି ବି ସେ ନାଚିଥାଇ ପାରନ୍ତି, ବର୍ତ୍ତମାନ ବି ନାଚୁଥାଇ ପାରନ୍ତି, କ୍ଲାସ୍ ଦେଖି ଦେଖି ଯଦି ସେ ନାଚୁଥିବେ, କିମ୍ବା ଆସନ୍ତାକାଲି ବି ପିଲାମାନେ ନାଚିପାରନ୍ତି କେଉଁ ଟାଇମ୍ରେ ବି। ସେଇଟା କ'ଣ ଇନଡେଫିନାଇଟ୍ ଆକ୍ସନ୍। ଆଚ୍ଛା, ଇନଡେଫିନାଇଟ୍ ଆକ୍ସନ୍ ମାନେ ତାହେଲେ ଟାଇମ୍ କ'ଣ କ'ଣ ଥିବ? ତୁମେ ମୋତେ ପଚାରିବ ନା ବର୍ତ୍ତମାନ, ସାର୍ ତାହେଲେ ଇନଡେଫିନାଇଟ୍ ଆକ୍ସନ୍ ମାନେ ମୋର ଭାଇ ଟାଇମ୍ କ'ଣ କ'ଣ ଥିବ, କ'ଣ କ'ଣ ଟାଇମ୍ ପାର୍ଟିକଲ୍ ଥିବ ଯେ ସେଇଠି ମୋର କ'ଣ ହେବ? ଇନଡେଫିନାଇଟ୍, ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ ହେବ।
ସିମ୍ପଲି ଯେଉଁଟା ପିଲାମାନେ ମୋର ଫ୍ରିକ୍ୱେଣ୍ଟଲି ହେଉଛି, କାଲି ବି ହେଇଥିଲା, ଆଜି ବି ହେଇପାରେ, ଆସନ୍ତାକାଲି ବି ହେବ। ସିଏ ଭାଇ ସବୁଦିନ ପଢ଼େ, ସିଏ ସବୁଦିନ ଡ୍ୟାନ୍ସ କରେ। That means, my dear student, ଯେଉଁ ଆକ୍ସନଟାକୁ ସିମ୍ପଲି ଗୋଟିଏ ଗୋଟିଏ ୟାର ନୋଟ୍ ଲେଖାଯାଏନି ୟାର। ଆମେ ଥୋଡ଼ି ନା ଆଉ କଲେଜରେ ଅଛନ୍ତି, +2 ପଢ଼ୁଛନ୍ତି ବା ଗ୍ରାଜୁଏସନ୍ କରୁଛନ୍ତି, ଯେଠି ଭାଇ ନୋଟ୍ ଲେଖିବା। ସିଧା to the point, at the end ମୋର ଭାଇ MCQ ସବୁ କ୍ରାକ୍ ହେବା ଦରକାର। କ୍ଲିଅର? MCQ କେମିତି କ୍ରାକ୍ ହେବ? ଯଦି ମୁଁ ଭାଇ ଭଲସେ ସେ ଟପିକକୁ, ତାର କନସେପ୍ଟକୁ, କଣ୍ଟେଣ୍ଟକୁ ବୁଝିଲି। କ୍ଲିଅର? ଫ୍ରିକ୍ୱେଣ୍ଟଲି ଯେଉଁ ଆକ୍ସନ୍ ଗୁଡ଼ା ଫ୍ରିକ୍ୱେଣ୍ଟଲି, that means ଦେଖ, ଆଜି ହେଲା, ପୁଣି ନା କିଛି ସମୟ ବନ୍ଦ ହେଇଗଲା, ପୁଣି ସେ କାଲି। ବର୍ତ୍ତମାନ ଉପେନ୍ଦ୍ର ନାଚୁଛି, ପୁଣି କିଛି ସମୟ ବନ୍ଦ ହେଇଯିବ, କାଲି ଆଉ ଥରେ ନାଚିବ। କ୍ଲିଅର? ପୁଣି ଆଉ ଥରେ କାଲି ପରଦିନ ଯେତେବେଳେ ତା ଧନର କଲ୍ଟା ଆସିବ, ପୁଣି ଆଉ ଥରେ ସେ ଭାଇ ନାଚିବ। ତ ଇଏ ଫ୍ରିକ୍ୱେଣ୍ଟ ଆକ୍ସନ୍। ଏଣ୍ଡ ଆଉ ଗୋଟେ, my dear student, regular action. ମୁଁ କହିବି ଉପେନ୍ଦ୍ର ପଢ଼େ ବା ଉପେନ୍ଦ୍ର ଡ୍ୟାନ୍ସ କରେ, that means ସେଇଟା ହେଲା କ'ଣ ଉପେନ୍ଦ୍ର? ତମର ଗୋଟେ ଏଟା ରେଗୁଲାର ଆକ୍ସନ୍। ବୁଝିପାରିଲ? That means ପିଲାମାନେ କ'ଣ କ'ଣ ଲାଗିଥିବ? Simply, my dear student, regularly କ'ଣ କ'ଣ ତାହେଲେ ଲାଗିଥିବ? ଟାଇମ୍ ପାର୍ଟିକିଲ୍ ନୋଟ୍ କରିକି ଲେଖ। ରେଗୁଲାରଲି, ରେଗୁଲାରଲି ମାନେ ମୁଁ କହିପାରିବି କି ଏଇଟାକ ହାବିଚୁଆଲି। ହାବିଚୁଆଲି ତାମାନେ ସବୁଦିନ ସେଇ କାମଟା ହେଉଛି, ସେ ସବୁଦିନ ଭାଇ ପଢ଼ୁଛି। ଇନଡେଫିନାଇଟ୍ ଆକ୍ସନ୍, କିନ୍ତୁ କେଉଁ ଟାଇମ୍ରେ ପଢ଼ୁଛି ଆମେ ଜାଣିନାହାନ୍ତି। ସେ ଯଦି ରାତି 2ଟାରେ ବି ପଢ଼ୁଥାଇପାରେ, ବର୍ତ୍ତମାନ ବି ପଢ଼ୁଥାଇପାରେ, ଗତକାଲି ରାତି 4ଟାରେ ବି ପଢ଼ୁଥାଇପାରେ, ବା କୌଣସି ଜିନିଷ ପାଇଁ ସପୋଜ କ'ଣ ପାଠପଢ଼ା ପାଇଁ ଯଦି ସେ ଜୀବନ ଦେଇଦେଇଥିବ, 24 ଘଣ୍ଟା ବି ଆଜି ପଢ଼ୁଥାଇପାରେ, ଏକ୍ଜାମ୍ ଅଛି। କ୍ଲିଅର? ବୁଝିହେଲା? ତାହେଲେ ରେଗୁଲାରଲି, ହାବିଚୁଆଲି ଆପଣମାନଙ୍କର ଆଉ କ'ଣ? That is regularly, habitually, normally, ଯେତେ ସବୁ general fact, generally, normally, generally, habitually, regularly, ଏଗୁଡ଼ାକ ପାଇଁ ଆପଣମାନଙ୍କର ଏଗୁଡ଼ା ଲାଗିଛି। ମାନେ ଭାଇ ଆଖିଟା ସିଧା ବନ୍ଦ କରିଦେବ ଉପେନ୍ଦ୍ର, ବୁଝିପାରିଲ? ଗୋଟେ ଆଖି ବନ୍ଦ କରିଦେବ, ସିଧା ଏଠି କ'ଣ ହେବ? ପ୍ରେଜେଣ୍ଟ ଇନଡେଫିନାଇଟ୍ ହେବ। ପ୍ରେଜେଣ୍ଟ ଇନଡେଫିନାଇଟ୍ ମାନେ ତାହେଲେ ବର୍ତ୍ତମାନ ତୁମେ କହିବ, ସାର୍, ଏଇଠି ତ ହେଉଛି ଟେନ୍ସ। ଟେନ୍ସ ମାନେ ମୋର ଭର୍ବର କେଉଁ ଫର୍ମଟା ବସିବ ନା ସିମ୍ପଲି ଗାଏଜ୍, ପ୍ରେଜେଣ୍ଟ ଇନଡେଫିନାଇଟ୍ର ଷ୍ଟ୍ରକ୍ଚର କ'ଣ? ତାପରେ ପିଲାମାନେ ଷ୍ଟ୍ରକ୍ଚରକୁ ଯିବ। ଷ୍ଟ୍ରକ୍ଚର କ'ଣ ନା subject plus first form of the verb। ତାପରେ ଭାଇ ଅବଜେକ୍ଟ ଆସୁ, ଯିଏ ଆସୁଛି ଆସୁ। ଟେନ୍ସ ମାନେ ହିଁ ମୋର ଭର୍ବର ଫର୍ମ। ତାମାନେ ମୋର ଭର୍ବର କେଉଁ ଫର୍ମଟା ଆସିବ? ଫାର୍ଷ୍ଟ ଫର୍ମ ଆସିବ ନା ସେକେଣ୍ଡ ଫର୍ମ ଆସିବ ନା ଥାର୍ଡ ଫର୍ମ ଆସିବ? ୟେସ୍ ସୁଶୀଲ, ଅକେଜନାଲି। ଅକେଜନାଲିଟା ତୁମର କୋଉଥିପାଇଁ? ଅକେଜନାଲିଟା ପରା ଫ୍ରିକ୍ୱେଣ୍ଟ ଆକ୍ସନ୍। ଏଇଠି ସୁଶୀଲ ଲେଖିଲି ଦେଖ, ଫ୍ରିକ୍ୱେଣ୍ଟ ଆକ୍ସନ୍ ଲେଖିଛି ନା? ଫ୍ରିକ୍ୱେଣ୍ଟ ଆକ୍ସନ୍ ପାଇଁ ଆପଣମାନଙ୍କର କ'ଣ ଇନଡେଫିନାଇଟ୍ ହୁଏ, that means occasionally. ବୁଝିପାରିଲ ସୁଶୀଲ? ହାବିଚୁଆଲ ଆକ୍ସନ୍ ଉପେନ୍ଦ୍ର ଲେଖିଦେଇଛି ରେ। ହାବିଚୁଆଲ ଆକ୍ସନ୍, ରେଗୁଲାର ଆକ୍ସନ୍, ତା ପାଇଁ କ'ଣ ଲାଗିଥିବ? ରେଗୁଲାରଲି, ଓକେଜନାଲି, ହାବିଚୁଆଲି। କ୍ଲିଅର? ବୁଝିହେଲା? ଏଗୁଡ଼ା ଲାଗିଛି ମାନେ ଆଖିଟା ବନ୍ଦ କରିଦେଇକି ସିଧା ସିଧା କ'ଣ କରିବ? ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଗାଏଜ୍ କରିବ। ପ୍ରେଜେଣ୍ଟ ଇନଡେଫିନାଇଟ୍ ମାନେ ତା ଷ୍ଟ୍ରକ୍ଚର କ'ଣ? Subject plus first form of the verb। କିନ୍ତୁ ସବଜେକ୍ଟ ଜାଗାରେ ଯଦି ଥାର୍ଡ ପର୍ସନ୍ ଥିବ, ତାହେଲେ ତୁମେ ଜାଣିଛ ଭର୍ବରେ କ'ଣ ଲାଗିଯିବ? ଏସ୍ କିମ୍ବା ଇଏସ୍ ପିଲାମାନେ କ'ଣ ହେଇଯିବ? ଆଡ୍ ହେଇଯିବ। ବୁଝିହେଲା? ବୁଝିହେଲା ପିଲାମାନେ? Always, yes guys. Himanshu, very good ୟାର। ଏତିକି ତ ଟିକେ କ୍ଲାସ୍ରେ ଆଟେଣ୍ଟିଭ୍ ରହିବା ଦରକାର। ଯେଉଁଟା ଯଦି ମୋର ମନେ ନାହିଁ ବା ମିସିଂ ମୁଁ ଜାଣିପାରୁନି, ସେଇଟା ସାଙ୍ଗେ ସାଙ୍ଗେ ତୁମେ ଭାଇ ଦୌଡ଼ିକି ଆସିକି କହିବା ଦରକାର ଯେ ସାର୍, ଏଇଟା ଛାଡ଼ିଦେଲେ ବୋଲି। କ୍ଲିଅର? ବୁଝିପାରିଲ? ଅଲୱେଜ୍, ଅଲୱେଜ୍ ମାନେ ରେଗୁଲାରଲି। ବୁଝିହେଲା? ଇନଡେଫିନାଇଟ୍କୁ ବୁଝିପାରିଲ ନା ବୁଝିପାରିଲନି? ସିମ୍ପଲି ୟାର ମୋତେ କୁହ, ଏତିକି ଜିନିଷ କୁହ ୟାର, ଜଲ୍ଦି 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 ଜଲ୍ଦି। Subject, main verb, object. Yes Damayanti, କିଛି ଜାଗାରେ ତୁମର ଅବଜେକ୍ଟ ଆସିବ, ଅବଜେକ୍ଟ ନଥାଇଲେ ବି ହେଇପାରିବ। କ୍ଲିଅର? ଯଦି ଏଇଟା ଇଣ୍ଟ୍ରାନଜିଟିଭ୍ ଭର୍ବ ହେଇଥିବ, ଅବଜେକ୍ଟ ରହିପାରେ, ନ ରହିପାରେ। କ୍ଲିଅର? ତମେ ସିଧା କ'ଣ କରୁଛନ୍ତି? ଆମେ ଭାଇ ବହିରେ ଯାହା ଲେଖା ହେଇଛି, ସବଜେକ୍ଟ, ଭର୍ବ, ଅବଜେକ୍ଟ ପୁରା ଘୋଷି ଦେଉଛନ୍ତି। ଯଦି ମୋର ଏଇଟା ଇଣ୍ଟ୍ରାନଜିଟିଭ୍ ଭର୍ବ ହେଇଥିବ, ତାମାନେ ତାପରେ ଦମୟନ୍ତୀ କୁହ, ଏଇଠି ଅବଜେକ୍ଟ ବସିବ କି? ତେଣୁକରି ମୋର ସିମ୍ପଲ୍ କଥା ଭାଇ, ଟେନ୍ସ ମାନେ ମୁଁ ଦେଖିବି ଭର୍ବର ଫର୍ମଟା, କେଉଁ ଭର୍ବର ଫର୍ମଟା ମୋର ଭାଇ କାମ ପିକ୍ଚରରେ ରହିବ ବା କେଉଁଟା କାମରେ ଆସିବ। କ୍ଲିଅର? ତ ଏଠି my dear student, in case of present indefinite ବା ପ୍ରେଜେଣ୍ଟ ସିମ୍ପଲ୍, ସିମ୍ପଲ୍ କାହିଁକି କୁହାଯାଏ ଦେଖିବ, ୟାକୁ ଆମେ କୁହନ୍ତି ପ୍ରେଜେଣ୍ଟ ସିମ୍ପଲ୍। ସିମ୍ପଲ୍ କାହିଁକି କୁହାଯାଏ? ସିମ୍ପଲ୍ କୁହାଯାଏ ପିଲାମାନେ ୟାର ଷ୍ଟ୍ରକ୍ଚର ପାଇଁ। ଷ୍ଟ୍ରକ୍ଚର ପାଇଁ କହିଲେ ତମେ କହିବ କେମିତି ନା ୟାର ଭାଇ ଷ୍ଟ୍ରକ୍ଚର ମାନେ କ'ଣ? କେତେଟା ହାତ ଅଛି, ଗୋଡ଼ ଅଛି, ବା କେଉଁଠି ହାତ ଉପରେ ଗୋଡ଼ ରହିବ ନା ଗୋଡ଼ ଉପରେ କ'ଣ ମୁଣ୍ଡ ରହିବ, କେଉଁ ସେଇ ଜିନିଷଟା ଷ୍ଟ୍ରକ୍ଚର। କ୍ଲିଅର? ତା ମାନେ ଷ୍ଟ୍ରକ୍ଚର କହିଲେ ଆମେ କ'ଣ? ସିଧା ସିଧା ଭାଇ ସବଜେକ୍ଟ ସହିତ first form of the verb, first form of the verb ଆସୁଥିବାରୁ ୟାକୁ କୁହାଯାଏ ପ୍ରେଜେଣ୍ଟ ସିମ୍ପଲ୍, ସିମ୍ପଲ୍ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ପିଲାମାନେ ସମସ୍ତେ ବୁଝିପାରିଲ ନା ବୁଝିପାରିଲନି ୟାର? ଜଲ୍ଦି ଜଲ୍ଦି କୁହନ୍ତୁ। ଯଦି ବୁଝି ହେଉଛି ତାହେଲେ ଥମ୍ସଅପ୍ ଫମ୍ସଅପ୍ ଦିଅ ୟାର, ଥମ୍ସଅପ୍ ଦିଅ, ସୋ that ମୁଁ ଆହୁରି କ'ଣ ଟିକେ ପୁରା ଜୋସ୍ରେ ରହିବି, ଆହୁରି କ'ଣ ପୁରା ଜୀବନ ଦେଇଦେବି ଆଜି ତୁମ ପାଇଁ। ମୁଁ ପୁରା କ'ଣ ପୁରା ରେଡ଼ି ହେଇକି ଅଛି ଜୀବନ ଦେବା ପାଇଁ। ତୁମେ ଭାଇ ଖାଲି ରେଡ଼ି ହେଇକି କ'ଣ କ୍ଲାସ୍ରେ ଆଟେଣ୍ଟିଭଲି ଶୁଣିବା ଦରକାର, ଥମ୍ସଅପ୍ ଦେବା ଦରକାର। କ୍ଲିଅର? ମୋତେ ଜୋସ୍ ଦେବା ପାଇଁ ତୁମେ କ'ଣ ସୁନ୍ଦର ସୁନ୍ଦର ଭାଇ କମେଣ୍ଟ କିଛି ଲେଖିବା ଦରକାର। ଉପେନ୍ଦ୍ର, ଜାଣିପାରୁଛ? ରୀନା ମାରାଣ୍ଡି, ସୁନିତା ମଲ୍ଲିକ, ସଙ୍ଗୀତା, ଦମୟନ୍ତୀ, ମିଲି ରାଉତ, ଆହୁରି କିଏ କିଏ ରହିଗଲଣି ୟାର? ପ୍ରଜ୍ଞା, ହିମାଂଶୁ, ସୁଶୀଲ, ଆକ୍ଟିଭ ରୁହ ୟାର, କ୍ଲାସଟା କରିବ ମାନେ ଫୁଲି ଆକ୍ଟିଭ ରହିବ। ଆଣ୍ଡ କାଇଣ୍ଡଲି ଲିଙ୍କକୁ ସେୟାର କରନ୍ତୁ ଆପଣମାନଙ୍କର ପ୍ରତ୍ୟେକ ଫ୍ରେଣ୍ଡସ୍ଙ୍କ ସହିତ, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ୟାର କ'ଣ ପ୍ରିପେୟାର କରୁଛନ୍ତି। ଓକେ, ବୁଝିହେଲା? ସୋ that ଜଣାପଡ଼ିବ। ଆଉ ଭାଇ କ'ଣ କିଛି ଜିନିଷ ପିଲାମାନେ କ'ଣ ମାନେ ପିଲାଙ୍କ ପାଖରେ ରିଚନେସ୍ ସେତିକି ଯେଉଁ ଏମାଉଣ୍ଟରେ ହେବା କଥା ହେଇପାରୁନାହିଁ ୟାର। କ୍ଲିୟର? ତେଣୁକରି କାଇଣ୍ଡଲି ଆପଣମାନେ ଯଦି ଆପଣମାନଙ୍କର ଗୋଟେ ଗୋଟେ ସେୟାର ଆମକୁ ବହୁତ ପିଲାଙ୍କ ପାଖରେ ପହଞ୍ଚାଇ ପାରିବ। ବୁଝି ହେଉଛି କାର ଲଭର? ଜାଣିପାରୁଛ ସୁନିତା? Very good. Swati, ବୁଝି ହେଉଛି? ରୀନା ମାରାଣ୍ଡି, ଓକେ। ଆଚ୍ଛା, ତାପରେ ବର୍ତ୍ତମାନ ଆମେ ସିମ୍ପଲି ପିଲାମାନେ ଯିବା ପିଡିଏଫ୍କୁ, ପୁରା ଲାଷ୍ଟରେ ଯିବି ୟାର। ପିଡିଏଫ୍ରେ କ'ଣ ଲେଖା ହେଇଛି ତୁମକୁ ଦେଖେଇଦେବି, ଯେଉଁଟା ମୁଁ ବୁଝାଉଛି। ଆଗେ ଏଇଟା ଶୁଣ, ତାପରେ କ୍ୱେଶ୍ଚନକୁ ଯିବା, ଡାଇରେକ୍ଟଲି କ୍ୱେଶ୍ଚନକୁ ଯିବା ତାପରେ। ଓକେ, ଇଏ ଗଲା ପିଲାମାନେ। ଓକେ ଲିଟୁ, ଧନ୍ୟବାଦ। ଓକେ, ଆଚ୍ଛା, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଗଲା। ତାପରେ ଆମେ ଯିବା ସେକେଣ୍ଡଟାକ, ପ୍ରେଜେଣ୍ଟ କଣ୍ଟିନ୍ୟୁ। ଆହୁରି ବହୁତ ଜିନିଷ ଅଛି ୟାର। ତମେ କହିବ, ସାର୍, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ କ'ଣ ଏତିକି କି? ନାଇଁ ୟାର, ଅନେଷ୍ଟଲି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଏତିକି ନୁହଁ, ବହୁତ ଜିନିଷ ଅଛି। କେମିତି ବହୁତ ଜିନିଷ ପିଲାମାନେ, ଆଉ କ'ଣ କ'ଣ ତମେ ସେଇଟା କିଏ ସିନା ପଚାରିଲେ କ୍ଲିୟର। ବଟ୍ ଖାଲି ଯଦି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ଟା ପଢ଼େଇବି ଭାଇ, ଏଇଠି 2 ଘଣ୍ଟା ପଳେଇବ କେବଳ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ଟା। ତେଣୁକରି ସବୁଟା ଓଭରଅଲ୍ ପିଲାମାନେ ଜାଣିଥାଉ ଟିକେ। କ୍ଲିୟର? ପ୍ରେଜେଣ୍ଟ ଆହୁରି କେଉଁଠି ହୁଏ? ସିମ୍ପଲି ଯେତେବେଳେ ଫିକ୍ସ ଟାଇମ୍ ଟେବୁଲ୍। ପିଲାମାନେ ମନେ ରଖିବ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆଉ କେଉଁଠି ହୁଏ? ଗାର ମାରିକି ଲେଖିବ ୟାର ଏଗୁଡ଼ା: fixed time table, train time table, calendar time table, cricket match time, ତ ଆପଣଙ୍କର ମ୍ୟାଚ୍ ଟାଇମ୍ ଟେବୁଲ୍, ଯେଉଁଗୁଡ଼ାକ ଆମ ଅନୁସାରେ, ଆମ ଇଚ୍ଛା ଅନୁସାରେ ଭାଇ ଚେଞ୍ଜ ହେବ ନାହିଁ, they are fixed. Clear? ସେଇଠି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରାଯାଏ। ବହୁତ ସାରା ଜିନିଷ ଆମେ କୁହନ୍ତି ଦିୱାଲି, ସିମ୍ପଲ୍ କଥା ଗୋଟେ ଭାଇ ଏକ୍ଜାମ୍ପଲ୍ରେ ଆସେ ଦିୱାଲି ବା ଏମିତି ପିଲାମାନେ ସିମ୍ପଲ୍, ଟୁମୋରୋ ଆପଣମାନେ ଯେଉଁଥିରେ ବିଟ୍ ହେଇଯାନ୍ତି, dash my birthday. Simple question ପିଲାମାନେ ଏଇ ଟାଇପ୍ର ଆସେ, ଟୁମୋରୋ is ନା will be, tomorrow will be my birthday ନା tomorrow is my birthday? Answer କର ପିଲାମାନେ, ଜଲ୍ଦି ଜଲ୍ଦି କ୍ୱିକଲି ଆନ୍ସର କର ଜଲ୍ଦି ଜଲ୍ଦି। ଏଠି ପିଡିଏଫ୍ରେ ଯେଉଁ କ୍ୱେଶ୍ଚନ୍ ଅଛି ସେଠିକି ବି ଯିବା ୟାର। କ୍ଲିୟର? ଜଲ୍ଦି ଜଲ୍ଦି ତୁମେ ଆନ୍ସର କର ଆଉ ଲିଙ୍କଟା ଟିକେ ସେୟାର କର। ଅଧିକ ଯେତେ ପିଲା ଆପଣମାନେ ରହିବେ, ଯେତେ ପର୍ଯ୍ୟନ୍ତ ଆପଣମାନେ ରହିବେ, ମୁଁ ପଢ଼େଇ ଚାଲିଥିବି ଟେନ୍ସ। ଓକେ ସାର୍, ସିମ୍ପଲ୍ ପ୍ରେଜେଣ୍ଟର ପଜିଟିଭ୍, ନେଗେଟିଭ୍, ଇଣ୍ଟରୋଗେଟିଭ୍ ଟିକେ କୁହନ୍ତୁ। ଓକେ, ଦମୟନ୍ତୀ କହିଦେବା, ଏଇଟା କହିବାର କ'ଣ ଅଛି ଏକ୍ଜାକ୍ଟଲି। ମାନସୀ ପଲେଇ, ସାର୍, ଏଜୁକେସନ୍ କ୍ଲାସ୍ ଲାଇଭ୍ କେବେ ହେବ? Education class sir I think live ଚାଲିଛି। ଆପଣ ମାନସୀ, I think ମୁଁ ଦେଖୁଛି ଆପଣ ବୋଧେ ଆଜି ଫାର୍ଷ୍ଟ କ୍ଲାସ୍ କରୁଛନ୍ତି। ସୋ କାଇଣ୍ଡଲି ଯେଉଁମାନେ ବି ପିଲାମାନେ ଆଜି ଫାର୍ଷ୍ଟ କ୍ଲାସ୍ କରୁଛନ୍ତି, ସେମାନେ ଆମର ବିଦ୍ୟାକରର ଟେଲିଗ୍ରାମ ଗ୍ରୁପରେ ପିଲାମାନେ ଜଏନ୍ ହେଇଯାଆନ୍ତୁ। ଆଣ୍ଡ ଟେଲିଗ୍ରାମ ଗ୍ରୁପର ଲିଙ୍କ ଆମର ଏଇ ଭିଡ଼ିଓର, କ୍ଲିୟର, ଏଇ ଯେଉଁ ଆପଣମାନେ ଯେଉଁ କ୍ଲାସ୍ କରୁଛନ୍ତି ତାର ସେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କର ଟେଲିଗ୍ରାମର ଲିଙ୍କ ରହିଛି। ସେ ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ ହେଇଯାଆନ୍ତୁ, so that you can easily get all the information regarding our classes easily. ଆପଣମାନେ କେଉଁ ଦିନ ଆମର କେଉଁ କ୍ଲାସ୍, କେଉଁ ଦିନ ଏଜୁକେସନ୍, କେଉଁ ଦିନ ଓଡ଼ିଆ, କେଉଁ ଦିନ କେଉଁ କ୍ଲାସେସ୍ ହେଉଛି, ଆପଣମାନେ ଇଜିଲି ଜାଣିପାରିବେ। କ୍ଲିୟର? ଜଲ୍ଦି ଜଲ୍ଦି। ଆଚ୍ଛା, ମୁଁ ଆନ୍ସର ଦେଖିପାରୁଛି ପିଲାମାନେ। ଭେରି ଗୁଡ୍, ଭେରି ଗୁଡ୍। କହୁଛି ଦମୟନ୍ତୀ, କହୁଛି ତମ କ୍ୱେଶ୍ଚନ୍। ଓକେ, ସମସ୍ତେ ପିଲାମାନେ ଆନ୍ସର ଦେଲଣି ଇଜ୍, କିନ୍ତୁ କିଛି ପିଲା ଆମ ମାଇଣ୍ଡରେ ସବୁବେଳେ ଥାଏ will be. ଆରେ ଭାଇ, କାଲି ହେବ ନା ଟୁମୋରୋ, ତେଣୁକରି will be. No my dear student, ଏଇଟା ଫିକ୍ସଡ। ତମେ ତୁମର ବାର୍ଥଡେ ଯେବେ ଚାହିଁବ ଚେଞ୍ଜ କରିଦେବ, ହବ କି? ପସିବୁଲ୍ ନୁହଁ। ଟୁମୋରୋ is Diwali ନା tomorrow will be Diwali? Is present ପିଲାମାନେ କ'ଣ ହେବ ସେଇଠି ପିଲାମାନେ ଆପଣଙ୍କର ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ଯେଉଁଟାକୁ ଆମେ କ'ଣ କହୁଛନ୍ତି, ପ୍ରେଜେଣ୍ଟ ସିମ୍ପଲ୍ ବୋଲି ପିଲାମାନେ ଆମେ କହୁଛନ୍ତି। ବୁଝି ହେଲା ପିଲାମାନେ? ବୁଝି ହେଲା? ଏଇଟା ଇଂଲିଶ ଓ କ'ଣ କହୁଛନ୍ତି ମିଲି ରାଉତ, ବୁଝା ପଡ଼ୁନି। ଓକେ, ତ ଇଏ ଥିଲା ଆପଣଙ୍କର ପ୍ରେଜେଣ୍ଟ ଆପଣଙ୍କର। ଆଚ୍ଛା, ଆପଣ ଯେଉଁଟା ଗୋଟେ ପଚାରୁଥିଲେ ଦମୟନ୍ତୀ ମ୍ୟାଡ଼ାମ୍, ଇଣ୍ଟରୋଗେଟିଭ୍, ଗୋଟେ ସେକେଣ୍ଡ ୟାର, ବୋର୍ଡ଼ଟା ହ୍ୟାଙ୍ଗ ହେଉଛି। ଓକେ, ଆପଣ ଯେଉଁଟା ପଚାରୁଥିଲେ, ଦେଖନ୍ତୁ, ସବଜେକ୍ଟ ପରେ ସିମ୍ପଲି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ମୋର ଭାଇ କ'ଣ ଆସେ? First form of the verb ଆସେ। ଯଦି ସବଜେକ୍ଟ ଜାଗାରେ ମୋର ଥାର୍ଡ ପର୍ସନ ସିଙ୍ଗୁଲାର ପିଲାମାନେ ଥାଏ, ତାହେଲେ ସେଇଠି ସବଜେକ୍ଟ ପ୍ଲସ୍ ମୋର ଭର୍ବରେ କ'ଣ ଏସ୍ ବା ଭର୍ବ ସହିତ ଏସ୍ ବା ଆପଣଙ୍କର କ'ଣ ଇଏସ୍ ଆଡ୍ ହେଇଯାଏ। ଏଇଟା ଜାଣିଛନ୍ତି। ୟାର ଇଣ୍ଟରୋଗେଟିଭ୍, ୟାର ନେଗେଟିଭ୍ କହୁଛନ୍ତି ତ ଦେଖନ୍ତୁ, ସିମ୍ପଲି ମୁଁ କହିଲି Damayanti dances regularly. Damayanti ଦେଖ, ତମ ନାଁ କହିଲ, ତେଣୁକରି ସାଙ୍ଗେ ସାଙ୍ଗେ ଗୋଟେ ଏକ୍ଜାମ୍ପଲ୍ ତମ ନାଁରେ ଦେଲି ଭାଇ। ଦମୟନ୍ତୀ ରେଗୁଲାରଲି କ'ଣ କରନ୍ତି? Yes Mili Raut, scientific truth, habitual truth, general truth, very good ୟାର, ଏଟର୍ନାଲ ଟ୍ରୁଥ୍। ସାଇଣ୍ଟିଫିକ୍ ଟ୍ରୁଥ୍ କଥା ଯେଉଁଟା କହୁଛନ୍ତି, ସେଇଟା if clause କଣ୍ଡିସନାଲରେ ମଧ୍ୟ ଆପଣଙ୍କର ୟୁଜ୍ ହୁଏ ୟାର। କ୍ଲିୟର? ଯାହା କ୍ୱେଶ୍ଚନ୍ ମନ ଭିତରେ ଯାହା ଅଛି, ଆପଣମାନେ ଏଠି ପଚାରି ପାରିବେ। ଓକେ, ଭେରି ଗୁଡ୍ ପ୍ରଜ୍ଞା ପାରମିତା, ୟୁନିଭର୍ସାଲ ଟ୍ରୁଥରେ ବି ଇନଡେଫିନାଇଟ୍ ହେବ। Yes, very good. Okay, ତ ଦମୟନ୍ତୀ ଡ୍ୟାନ୍ସ, ଦମୟନ୍ତୀ ହେଲା ସବଜେକ୍ଟ। ଦମୟନ୍ତୀ ଦେଖ, ତମେ ପଚାରୁଥିଲ ଡ୍ୟାନ୍ସେସ୍, ଏଇଟା ହେଲା ଆପଣଙ୍କର ଆଫର୍ମେଟିଭ୍। କ୍ଲିୟର? ୟାକୁ ତମେ କ'ଣ କରିବା ପାଇଁ ଚାହୁଁଛ? ନେଗେଟିଭ୍। କ'ଣ ହେବ? ସିଧା ସିଧା କଥା ଭାଇ, ନେଗେଟିଭ୍ କଲେ ହେବ କ'ଣ? ଦମୟନ୍ତୀ ପ୍ରେଜେଣ୍ଟ ସିମ୍ପଲ୍ କ'ଣ ହେଇଯିବ? ଏସ୍ ଏସି ଲାଗୁଛି, ଡଜ୍ not ହେଇଯିବ। ଡ୍ୟାନ୍ସେସ୍ ଆଉ ହେବ କି? ଡ୍ୟାନ୍ସ ହେବ। Damayanti does not dance regularly.
ବୁଝିପାରିଲ? ୟାକୁ ଆପଣ କହିବେ, କ୍ୱେଶ୍ଚନ୍ କରନ୍ତୁ। କିଛି ନାହିଁ ୟାର, ଏଗୁଡ଼ା ଅତି ସିମ୍ପଲ୍ ଜିନିଷ ଗୁଡ଼ା। ୟାକୁ କ୍ୱେଶ୍ଚନ୍ ପଚାରିବେ, ଏସ୍ ଲାଗିଛି। କ୍ୱେଶ୍ଚନ୍ ପଚାରିଲେ ହେବ କ'ଣ? Does Damayanti dance regularly? Clear? ଇଏ ହେଲା କ୍ୱେଶ୍ଚନ୍ ମାର୍କ ଲାଷ୍ଟରେ ଡଜ୍ ପଳେଇ ଆସିବ। କ୍ଲିୟର? ଯଦି ଏଠି ଥାର୍ଡ ପର୍ସନ୍ I ଥାନ୍ତା, ତାହେଲେ ଭାଇ ଏଠି ଡୁ ଲାଗିଥାନ୍ତା, ଏଠି ଡୁ ପଳେଇ ଆସିଥାନ୍ତା ଆଗକୁ। ବୁଝିହେଲା ଦମୟନ୍ତୀ? ଦମୟନ୍ତୀ, ବୁଝିହେଲା ପୁରା କ୍ଲିୟର? ଓକେ, ଚାଲ ତାପରେ ଯିବା। ଜୀବନ ଦେଇଦେବା ଏଇନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେକେଣ୍ଡଟାକୁ ଯିବା। ପ୍ରେଜେଣ୍ଟର ସେକେଣ୍ଡ ଆସ୍ପେକ୍ଟ ଜଲ୍ଦି ଜଲ୍ଦି ଦେଖ ୟାର, ବହୁତ ସାରା ଜିନିଷ ଅଛି। କେବଳ ପ୍ରେଜେଣ୍ଟ ଇନଡେଫିନାଇଟ୍ ପଢ଼ିଲେ ହିଁ ୟାର ତୁମର ଟାଇମ୍ ସରିଯିବ ଏଠି 2 ଘଣ୍ଟା। କ୍ଲିୟର? ତେଣୁକରି ଓଭରଅଲ୍ ଆମେ ସବୁ ଜିନିଷ ଦେଖିବା ଆଣ୍ଡ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନକୁ ଏପର୍ଯ୍ୟନ୍ତ ତୁମର ପିଡିଏଫ୍ ଷ୍ଟାର୍ଟ ହେଇନି। କ୍ଲିୟର? ପିଡିଏଫ୍ ଗୁଡ଼ା ଖାଲି ଉଲ୍ଟେଇ ଉଲ୍ଟେଇ ଚାଲିବି ଜଲ୍ଦି ଜଲ୍ଦି। କ'ଣ କ'ଣ ଅଛି ଦେଖିବ ଦେଖିବ, ସିଧା ସିଧା ଚାଲିବା। କ୍ଲିୟର? ଆଣ୍ଡ ପିଡିଏଫ୍ ସବୁ ଆପଣମାନେ ପାଇଯିବେ ଆମର ଟେଲିଗ୍ରାମ ଗ୍ରୁପରେ। ତେଣୁକରି ଟେଲିଗ୍ରାମ ଗ୍ରୁପରେ କ୍ଲାସ୍ ସରିବ ତ ଜଏନ୍ କରିଯିବ। କ୍ଲିୟର? ଚାଲ, ବୁଝି ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆଚ୍ଛା, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ତମେ ଜାଣି ସାରିଲଣି ଭାଇ। ତାମାନେ କହିଲା ବେଳେ କାମଟା କ'ଣ ହେଉଛି? ଚାଲୁଛି। ଆଚ୍ଛା, ତାମାନେ କ'ଣ କ'ଣ ଲାଗିଥିବ ସିଧା ମୋତେ କହିବ। ଉପେନ୍ଦ୍ର, କୁଆଡ଼େ ପଳେଇଲ କି? ଉପେନ୍ଦ୍ର, ଶୋଇ ପଡ଼ିଲ, ପଳେଇଲ ନା ତମ ଧନର କଲ୍ ଆସିଲା, ଦୌଡ଼ିଲ ପୁରା? କ୍ଲିୟର? ଉପେନ୍ଦ୍ର, ମୁଁ ତ ଆଉ ଦେଖିପାରୁନି ତମର ମେସେଜ। ଷ୍ଟାର୍ଟିଂରୁ କହୁଥିଲ ସାର୍, ଭୁଲିଗଲେ କେବେ କୁଆଡ଼େ ପଳେଇଲ? ଟାଇମ୍, ଓକେ। ତାହେଲେ କ'ଣ ଟାଇମ୍ ପାର୍ଟିକିଲ୍ ଆମେ କାରଣ ଜାଣି ସାରିଲେଣି ଭାଇ। ୟେସ୍ ଉପେନ୍ଦ୍ର, ଧନ୍ୟବାଦ, ତମେ ତାହେଲେ ଅଛ, ହେଲା, ଭେରି ଗୁଡ୍। ତାହେଲେ ହେବ କ'ଣ ପିଲାମାନେ ଦେଖ। ଆଚ୍ଛା, ଟାଇମ୍ ଥିଲେ ହିଁ କ'ଣ ଆସିବ? ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଆକ୍ସନ୍ ତମର ଆସିବ, ହଁ ନା ନାହିଁ? ଆଚ୍ଛା, ତାହେଲେ ତମେ କହିବ ଟାଇମ୍ ଅନୁସାରେ ଭର୍ବ ଆସେ। ତାହେଲେ ମୋତେ କୁହ, ଏଠି କେଉଁ ଟାଇମ୍ ଆସିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବ କୁହନ୍ତୁ। ସିମ୍ପଲି ପିଲାମାନେ, କଣ୍ଟିନ୍ୟୁଅସ୍ ମାନେ ଚାଲିଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ କହିଲା ବେଳେ ଚାଲିଛି। ତା ମାନେ ବର୍ତ୍ତମାନ କହିଲା ବେଳେ କାମଟା ଚାଲିଛି। ବର୍ତ୍ତମାନ ଆମେମାନେ ପଢୁଛନ୍ତି, the action is going on at the moment of speaking. କହିଲା ବେଳେ ପିଲାମାନେ କାମଟା ଚାଲିଛି। ଇଏ ହେଲା present continuous. That means, my dear students, କିଏ ଜଣେ I think ପଚାରୁଥିଲ, ଟେଲିଗ୍ରାମର କ'ଣ ଗୋଟେ ପଚାରୁଥିଲେ, ଦେଖନ୍ତୁ ଟିକେ କ'ଣ ଲାଗିଥିବ। ତା ମାନେ ପିଲାମାନେ ନାଉ ଲାଗିଥିବ। ବର୍ତ୍ତମାନ ଟାଇମ୍ ପାର୍ଟିକଲକୁ ଦେଖ, ନାଉ ଏ ଡେଜ୍ ଲାଗିଥିବ। ଆଉ ପିଲାମାନେ କ'ଣ ଲାଗିଥିବ? ଆଟ୍ this moment ପିଲାମାନେ ଲାଗିଥିବ, ଆଟ୍ ପ୍ରେଜେଣ୍ଟ ଲାଗିଥିବ। କ୍ଲିୟର? ବର୍ତ୍ତମାନକୁ ବୁଝାଉଛି। ଆଉ ପିଲାମାନେ ଗୋଟେ ବହୁତ ସୁନ୍ଦର ଜିନିଷ, ଆଉ ଗୋଟେ ପିଲାମାନେ ଆପଣଙ୍କର କ'ଣ ଜାଣେ, ଟେଲିଗ୍ରାମ ଆଇଡି। ଟେଲିଗ୍ରାମ ଆଇଡି କିଛି ପଚାରିବା ଜାଣିବା ଦରକାର ନାହିଁ ମିଲି ରାଉତ। ଆପଣଙ୍କର ଏଇ ଯେଉଁ ଭିଡ଼ିଓ ଚାଲିଛି, କ୍ଲିୟର, ଆପଣମାନେ ଏଇ ଯେଉଁ ଭିଡ଼ିଓଟି କ୍ଲାସଟି ଦେଖୁଛନ୍ତି, ସେ କ୍ଲାସର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କର ସେ ତଳେ ଦେଖନ୍ତୁ ଟେଲିଗ୍ରାମର ଲିଙ୍କ ଦିଆଯାଇଛି। ସେଇ ଟେଲିଗ୍ରାମର ଖାଲି ଲିଙ୍କରେ ଆପଣଙ୍କୁ ଭାଇ କ୍ଲିକ୍ କରିବାର ଅଛି। ଚାଟ୍ରେ ପିନ୍ ହେଇଛି ମିଲି ରାଉତ। ଟେଲିଗ୍ରାମର ଆଇଡି ଆପଣଙ୍କର ଚାଟ୍ରେ, ବିଦ୍ୟାକରର ଯେଉଁ ଚାଟ୍ ରହିଛି ସେଥିରେ ପିନ୍ ହେଇକି ଅଛି। ଖାଲି କ୍ଲିକ୍ କରିବ ଭାଇ, ହାତଟା ବଜେଇ ଦେବ ତ ସିଧା ଟେଲିଗ୍ରାମରେ ପହଞ୍ଚିଯିବ। ବୁଝିପାରିଲ? ଚାଲ ଏପଟେ ତ ନାଉ, ନାଉଡେଜ୍ ଇଏ ଗଲା ପିଲାମାନେ। ଆଚ୍ଛା, କହିଲା ବେଳେ କାମଟା ଚାଲିଛି, ଏଇଗୁଡ଼ା ଟାଇମ୍ ପାର୍ଟିକିଲ୍ ଅଛି ମାନେ ଆଖି ମୁଜିକି ମୋର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ ନା କଣ୍ଟିନ୍ୟୁଅସ୍ ରହିଲା ସବଜେକ୍ଟ। ସବଜେକ୍ଟ ଅନୁସାରେ ପିଲାମାନେ କ'ଣ ଆସିବ? ଇଜ୍ କିମ୍ବା ଆମ୍ କିମ୍ବା ଆର୍ ଅକ୍ଜୁଲାରୀ ଭର୍ବ ଆସିବ, ପ୍ଲସ୍ ଆପଣମାନଙ୍କର ମେନ୍ ଭର୍ବର ଆଇଏନ୍ଜି ଫର୍ମ ଆସିବ। ଆଇଏନ୍ଜି ଫର୍ମ ଯେଉଁଟାକି ଫୋର୍ଥ ଫର୍ମ ବୋଲି ଆପଣମାନେ କହୁଥିଲେ, କ୍ଲିୟର? କଣ୍ଟିନ୍ୟୁଅସ୍ ଫର୍ମ ବୋଲି କହୁଥିଲେ, ING form of the verb, ତାପରେ is, am, are plus ଆପଣଙ୍କର ପିଲାମାନେ ସବଜେକ୍ଟ ଆସିବ। କ୍ଲିୟର? ବୁଝିଗଲା ମିଳିଲ? ଓକେ, ଧନ୍ୟବାଦ। ଆଚ୍ଛା, ଆଉ ୟା ବାଦ ପିଲାମାନେ ତମେ କହିବ, ସାର୍ କ'ଣ ଖାଲି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିଲା ବେଳେ କାମଟା ଚାଲୁଥିଲେ, ଯେଉଁ କାମଟା ଆମେ କହିଲା ବେଳେ ଚାଲୁଛି ସେଇ କାମଟା ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିବା? ନା ପିଲାମାନେ, ସେମିତି ନାହିଁ, ଖାଲି କହିଲା ବେଳେ ନାହିଁ। ବୁଝିହେଲା? Right now, yes, very good Damayanti. ଏଇଭଳିଆ ତ ଆନ୍ସର ଭାଇ ଯେଉଁଟା ଛାଡ଼ୁଛି ମୁଁ, ଖାଲି ତମେ କହିବା ଦରକାର। ରାଇଟ୍ now, clear? ତାମାନେ ତମେ ଖାଲି ମୋତେ ଖାଲି ଗୋଟିଏ ଜିନିଷ କୁହ। ଉପେନ୍ଦ୍ର, ଶଙ୍କର୍ଷଣ କ'ଣ ଗୋଟେ ମେସେଜ କରିଥିଲ ଭାଇ, ଡିଲିଟ୍ କରିଦେଲେଣି। ଓକେ, ମିଲି, ଶଙ୍କର୍ଷଣ, ସୁନିତା, ହିମାଂଶୁ, ସ୍ୱାତି, ଉପେନ୍ଦ୍ର, ଯେଉଁମାନେ ବି ଅଛନ୍ତି ଆପଣମାନେ, କ୍ଲିୟର? ମୋତେ ଖାଲି ଗୋଟିଏ କଥା ପିଲାମାନେ ସମସ୍ତେ କୁହନ୍ତୁ, ସୁନିତା, ଯେ ସିମ୍ପଲି ଭାଇ କେବଳ କହିଲା ବେଳେ କ'ଣ ବର୍ତ୍ତମାନରେ କହିଲା ବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ? ଆଉ କେଉଁ କେସ୍ରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ ହେବନି? ହେବ? ତାହେଲେ କେଉଁ କେସ୍ରେ ହେବ ମୋତେ ସେଇଟା କୁହ। କୁହ। Subject plus is, am, are plus ING plus subject. Very good Upendra, ପୁରା ଜୀବନ ଦେଇଦିଅ ଉପେନ୍ଦ୍ର। ଯଦି ତୁମେ ଏଇଭଳିଆ ଜୀବନ ଦେଇଦେବ ସବୁ କ୍ଲାସ୍ରେ, ତାହେଲେ ଡେଫିନାଇଟଲି ତୁମେ କ'ଣ ଜବ୍ ଭାଇ ପାଇବ ହିଁ ପାଇବ। ବୁଝିପାରୁଛ? କ୍ୱିକଲି ଜିରଣ୍ଡ ଆଡ଼କୁ କ୍ୟାଭେଲରି ଭାଇ ଯାଅ ନାହିଁ। ଜିରଣ୍ଡ କଥା ମୁଁ ଲାଷ୍ଟରେ କହିଦେବି। ଓକେ, ଜିରଣ୍ଡ ତୁମେ ଯେଉଁ ଲେଖିଲଣି, ଜିରଣ୍ଡଟା ସେତେ କେତେବେଳେ ଆଇଏନ୍ଜି ଫର୍ମ ଅଫ୍ the ଭର୍ବଟା ଯେତେବେଳେ ନାଉନ୍ ଆକାରରେ ବିହେଭ୍ କରେ। ବୁଝିପାରୁଛ କ୍ୟାଭେଲରି? ଜିରଣ୍ଡ କ'ଣ? ଜିରଣ୍ଡ କଥାକୁ ଛାଡ଼ ଭାଇ, ଆଟ୍ the end କହିଦେବି ଜିରଣ୍ଡ କଥା, ଯେତେବେଳେ ତୁମେ ଉଠେଇଲଣି କହିଦେବି। ପାରାଲାଲ ଆକ୍ସନ୍, ପାରାଲାଲ ଆକ୍ସନ୍କୁ ଛାଡ଼ ନା ୟାର। ଦେଖ, ସିମ୍ପଲ୍ କଥା, ବର୍ତ୍ତମାନ ମୁଁ କହିବି ଏଇ ଟାଇମ୍ ପିରିୟଡ଼ ଆଉ ଗୋଟେ ଏଠି ମିସିଂ ଅଛି ପିଲାମାନେ, କ୍ଲିୟର? ଯେମିତି ନାଉ ଏ ଡେଜ୍, ଆଉ ଗୋଟେ ପିଲାମାନେ ଏଇଭଳିଆ ଆସେ, ସେଇଟା ହେଉଛି ମାଇ ଡିୟର ଷ୍ଟୁଡେଣ୍ଟ ନୋଟ୍ କରିକି ରଖିବ, these days. These days ତା ମାନେ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ତୁମକୁ ଦେଲି, ଏହି ଦିନମାନଙ୍କରେ, ବର୍ତ୍ତମାନ ନାହିଁ, ଏଇ ଦିନ ମୁଁ ପଚାରିବି, ଉପେନ୍ଦ୍ର ତମେ ଏବେ କ'ଣ କରୁଛ? ଉପେନ୍ଦ୍ର କହିବ, ଉପେନ୍ଦ୍ର ସାଙ୍ଗରେ ହଠାତ୍ ଦେଖା ହେଇଗଲା, ଉପେନ୍ଦ୍ର କ'ଣ କରୁଛ? ଉପେନ୍ଦ୍ର କହିବ, ନା ସାର୍, କିଛି ନାହିଁ, ମୋର କ'ଣ କେବଳ ଏଇ ଦିନମାନଙ୍କରେ ମୁଁ ପାଠପଢ଼ା ପାଇଁ ପୁରା କ'ଣ ଜୀବନ ଦେଇଦେଇଛି, ନହେଲେ ଗୋଟେ ନୋବେଲଟେ ମୁଁ ଲେଖୁଛି। ଉପେନ୍ଦ୍ର କହିବ, ମୁଁ କ'ଣ ମୋ ଧନ ମୋତେ ଛାଡ଼ିକି ପଡ଼ିଲା, ତେଣୁକରି ମୁଁ କ'ଣ ପୁରା ପାଗଳ ଫାଗଳ ହେଇଗଲି, ତେଣୁକରି ମୁଁ ନୋବେଲ ଗୋଟେ ଲେଖୁଛି ତା ଉପରେ। କ୍ଲିଅର? ତେଣୁକରି that does not mean ଯେ ସେ ଭାଇ ଯେଉଁ ଆମେ ଚାହା ପିଇଲା ବେଳେ ମୁଁ ତାକୁ ଭେଟ ହେଇଗଲି, ସେ ସେଇ ଚାହା ପିଇଲା ବେଳେ ବି ଗୋଟେ ହାତରେ ଚାହା ପିଉଛି ଆଉ ଗୋଟେ ହାତରେ ନୋବେଲ ଲେଖୁଛି, ଏଇଟା ତ ପସିବୁଲ୍ ନାହିଁ। That means ପିଲାମାନେ, ସେଇ ପିରିୟଡ଼ ଅଫ୍ ଟାଇମ୍ରେ ତାର କ'ଣ ଲେଖିବା କାମଟା ଚାଲିଛି। କ୍ଲିଅର? That means ସେ ରାତି 2ଟାରେ ବି ଭାଇ ଲେଖୁଥାଇପାରେ। ବୁଝିପାରୁଛ? ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଭିତରେ ସେଇ କାମଟା ଆପଣମାନଙ୍କର ଚାଲିଛି। That is, my dear students, ଆପଣମାନଙ୍କର କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯେଉଁଥିରେ କି ପିଲାମାନେ ଆପଣମାନଙ୍କର କ'ଣ ବସେ? ମିଳି ରାଉତ ହସିଲେଣି। ଯେଉଁଥିରେ କି ପିଲାମାନେ ଆପଣମାନଙ୍କର କ'ଣ ବସେ ନା these days ବସେ। ବୁଝିପାରିଲ ପିଲାମାନେ? These days ଲାଗିଥିଲେ ମଧ୍ୟ ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହୁଏ ୟାର। ବୁଝିପାରିଲ? ଆଉ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ହିମାଂଶୁ, ଏଇ ତ these days ଲେଖିଦେଇ କାଟି ଦେଉଛ ସାଙ୍ଗେ ସାଙ୍ଗେ, ଭାଇ ଫାଶୀ ଫାଶୀ ହେଇଯିବ ନା କ'ଣ? ବୁଝିପାରିଲ these ଡେଜ୍ର ୟୁଜ୍? ଉପେନ୍ଦ୍ର, ଜାଣିପାରିଲ ତମେ ନୋବେଲ ଲେଖୁଛ ଏଇ ଦିନମାନଙ୍କରେ? କ୍ଲିଅର? ତେଣୁକରି କ'ଣ ରାତି 2ଟାରେ ମୁଁ ଫୋନ୍ କଲେ ଥୋଡ଼ି ନା ତମେ ଆଉ ରାତି 2ଟାରେ ନୋବେଲ ଲେଖୁଥିବ। କିନ୍ତୁ ତମକୁ ପଚାରିବି କ'ଣ କରୁଛ ଉପେନ୍ଦ୍ର, ତମେ କହିବ ନା ସାର୍, ଏ ଦିନମାନଙ୍କରେ ମୁଁ ନୋବେଲ ଫୋବେଲ ଲେଖୁଛି, ନୋବେଲ ଲେଖୁଛି। କ୍ଲିଅର? ପୁରା ଜୀବନ ଦେଇଦେଇଛି ନୋବେଲ ଲେଖିବାରେ। ବୁଝିହେଲା? ବୁଝିପାରୁଛ ପିଲାମାନେ? ଓକେ, ଠିକ୍ ଅଛି, ଚାଲ। ଆଚ୍ଛା, these days ଇଏ ଗଲା। ତାପରେ ଆଉ ଗୋଟେ ଜିନିଷ ସିମ୍ପଲ୍ ପିଲାମାନେ, ଗୋଟେ ସେକେଣ୍ଡ ୟାର, ବୋର୍ଡଟା ଟିକେ ହ୍ୟାଙ୍ଗ ହେଉଛି ବେଳେବେଳେ। ଓକେ, ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଭର୍ସେସ୍ ପିଲାମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇକି ଗୋଟେ ପିଲାମାନେ ଆପଣମାନଙ୍କର ଆସେ। Clear? Present indefinite versus present continuous କେତେବେଳେ ଏମିତି ଭାଇ ପଢ଼ାଯାଏ ପାଠଟାକୁ ପୋଷ୍ଟମର୍ଟମ୍ କରିକି। ଥୋଡ଼ି ନା ଭାଇ ଏଠି ଡେଫିନେସନ୍ ଆମକୁ ପଚାରିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ଲେଖିକି ଡେଫିନେସନ୍ ଲେଖ। କ୍ଲିଅର? ମୋର ଭାଇ ଆଟ୍ the end question ଠିକ୍ ହେବା ଦରକାର, ତେଣୁକରି ସେଇ ଅନୁସାରେ ମୁଁ ମୋର କନସେପଚୁଆଲ କ୍ଲାରିଟି ଆସିବା ଦରକାର ୟାର। ବୁଝିପାରୁଛନ୍ତି? କ୍ଲିଅର? ଆଚ୍ଛା, ତାହେଲେ ମୋତେ କୁହ ପିଲାମାନେ, ପ୍ରେଜେଣ୍ଟ ଇନଡେଫିନାଇଟ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଡିଫରେନ୍ସଟା କ'ଣ? ସିମ୍ପଲି ପିଲାମାନେ, ଏଇଟା କେତେବେଳେ ହୁଏ? ଏଇଟା ମୋର ରେଗୁଲାର ପିଲାମାନେ ଆକ୍ସନ୍ ପାଇଁ, ଯାହାର କି କୌଣସି ଗୋଟେ ଡେଫିନାଇଟ୍ ଟାଇମ୍ ପିରିୟଡ଼ ଭାଇ ନାହିଁ। ବୁଝିପାରିଲ? ସାର୍, ଉପେନ୍ଦ୍ର ଭାଇଙ୍କ ମାଣ୍ଡୁ ପଳେଇଲେ କାନ୍ଦୁଛନ୍ତି। ଉପେନ୍ଦ୍ର ଭାଇ କାନ୍ଦୁଛନ୍ତି କି ନାହିଁ ତମେ ଭାଇ ମିଲି ରାଉତ ତମେ କେମିତି ଜାଣିଲ ୟାର? ହଉ, ଠିକ୍ ଅଛି। ଆଚ୍ଛା, ଏପଟେ ଦେଖନ୍ତୁ। ଆଚ୍ଛା, ପ୍ରେଜେଣ୍ଟ ଇନଡେଫିନାଇଟ୍ ପାଇଁ ଆପଣଙ୍କର କ'ଣ ହୁଏ ନା ରେଗୁଲାର ଆକ୍ସନ୍ ପାଇଁ ପ୍ରେଜେଣ୍ଟ ଇନଡେଫିନାଇଟ୍ ହୁଏ। କ୍ଲିଅର? ଆଚ୍ଛା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁଠି ହୁଏ? ବର୍ତ୍ତମାନ ଆମେ ପଢ଼ୁଛନ୍ତି କେଉଁ ପ୍ରକାର ଆକ୍ସନ୍ ଏଇଟା ମୋତେ କୁହ। କିଛି ସମୟ ପରେ ଆଉ କ'ଣ ଆମ କ୍ଲାସ୍ ସରିଯିବ। Temporary action, my dear students, simply continuous and temporary action. Frequent action ମାନେ ଇନଡେଫିନାଇଟ୍। ସିମ୍ପଲ୍ ଡିଫରେନ୍ସ ଭାଇ, ଏଇଟା ମାନେ frequent action and my dear students, ଏଇଟା ମାନେ ହେଲା ଆପଣଙ୍କର ଟେମ୍ପୋରାରୀ ଆକ୍ସନ୍। ଇଏ ହେଉଛି ଡିଫରେନ୍ସ। ତମେ କହିବ ସାର୍ ଗୋଟେ ଏକ୍ଜାମ୍ପଲଟା ଦିଅନ୍ତୁ। ବୁଝିହେଲା? ବୁଝିପାରୁଛ ମିଲି ରାଉତ? କ୍ଲିଅର? ତାହେଲେ ଏକ୍ଜାମ୍ପଲ ପିଲାମାନେ କ'ଣ? ସିମ୍ପଲି କଥା ଭାଇ ମୁଁ କହିବି ଯେ ରେଗୁଲାରଲି ପ୍ରତ୍ୟେକ ଦିନ ଉପେନ୍ଦ୍ର କ'ଣ ସନ୍ଧ୍ୟାବେଳେ ଚାହା ଦୋକାନରେ ବସନ୍ତି, କିନ୍ତୁ ଆଜି ଚାହା ଦୋକାନ ପରିବର୍ତ୍ତେ କେଉଁଠି ପଡ଼ିଆରେ ଭାଇ ବସିଛନ୍ତି ବା କେଉଁଠି ଗୋଟେ ଗଡ଼ୁଛନ୍ତି। କ୍ଲିଅର? ବୁଝିପାରିଲ ନା ବୁଝିପାରିଲନି? ପ୍ରତ୍ୟେକ ଦିନ, କ୍ଲିଅର? ପ୍ରତ୍ୟେକ ଦିନ ସେ ପିଲାଟି ବା ଉପେନ୍ଦ୍ର ଭାଇ ଆମର କ'ଣ ବା ପ୍ରତ୍ୟେକ ଦିନ ମିଲି ରାଉତ, ପ୍ରତ୍ୟେକ ଦିନ ମିଲି ରାଉତ ବା ମିଲି ଦିଦି ଆମର ପ୍ରତ୍ୟେକ ଦିନ କ'ଣ ନା ସନ୍ଧ୍ୟାବେଳେ ଚାହା ପିଅନ୍ତି, କିନ୍ତୁ ଆଜି ସେ କଫି ପିଉଛନ୍ତି। That means କାଲି ପିଲାମାନେ ପୁଣି ଆଉଥରେ କ'ଣ ପିଇବେ? ଥୋଡ଼ି ନା କାଲି ଆଉ କଫି ପିଇବେ। ଆଜି ସିନା କଫି ପିଇ ଦେଇଛନ୍ତି, ପୁଣି ଆଉଥରେ କାଲି ପ୍ରତ୍ୟେକ ଦିନ ଯେଉଁଟା ତାଙ୍କ ରେଗୁଲାର ଆକ୍ଟିଭିଟି, କାଲି ପୁଣି ଆଉଥରେ ସନ୍ଧ୍ୟାବେଳେ କ'ଣ ପିଇବେ? ଚାହା ପିଇବେ। କ'ଣ ପିଅନ୍ତି ମିଲି ଦିଦି ଆପଣ? କଫି, ଚାହା ନା ଥଣ୍ଡା ପାନୀୟ? କ୍ଲିଅର? ବୁଝିପାରିଲ? ରେଗୁଲାର ଆକ୍ସନ୍ କ୍ଲିଅର? ତ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ପିଲାମାନେ କ'ଣ ହେବ? ମିଲି, ସିମ୍ପଲ୍ କଥା ଭାଇ, ମିଲି ଡ୍ରିଙ୍କ୍ସ ଟି ବା ଟେକ୍ସ ଟି, ଟେକ୍ସ କରିବା ମୋର ଆପ୍ରୋପ୍ରିଏଟ୍, ଟି ରେଗୁଲାରଲି। କ୍ଲିଅର? ଏଇଟା ଦେଖନ୍ତୁ, regularly, regular action, present indefinite, first form of the କ'ଣ ହେଇଛି? First form of the verb ହେଇଛି। କ୍ଲିଅର? ବୁଝିପାରିଲ? ମିଲି କିଏ ମୁଁ ବି ଜାଣିନି ଭାଇ। ସିଲନ, ତମେ ଯେମିତି ମିଲି କିଏ ଜାଣିନ, ମୁଁ ବି ଜାଣିନି। ଆମେ ଜଷ୍ଟ ଗୋଟେ ଫ୍ୟାମିଲି ପରିକା ଭାଇ କ୍ଲାସ୍ ଚାଲିଛି। Okay, so but today, clear, but she takes, she is କ'ଣ ଟେକିଂ କଫି ବା she is drinking or she is having coffee today or now. କିନ୍ତୁ ଆଜି ଭାଇ ସେ କଫି ପିଉଛନ୍ତି। That means କାଲି ପୁଣି ଆଉଥରେ ଟି ପିଇବେ। ସେ ପ୍ରତ୍ୟେକ ଦିନ ସ୍କୁଲକୁ ଭାଇ ଚାଲି ଚାଲି ଯାଏ, ବଟ୍ ଆଜି ସେ କାରରେ ଯାଉଛି। Clear? This is the difference. ବୁଝିପାରିଲ? ମିଲି ରାଉତ କ'ଣ ଗୋଟେ ଟାଇପ୍ କରିଥିଲେ, ବୋଧେ ରାଗିଗଲେଣି କି କ'ଣ ହେଲା। ତ ଇଏ ହେଲା ଭାଇ ରେଗୁଲାର ଆକ୍ସନ୍ ଆଉ ଆପଣଙ୍କର ଟେମ୍ପୋରାରୀ ଆକ୍ସନ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଇଏ।
ବହୁତ ଜିନିଷ ଆହୁରି ଅଛି ୟାର, କ୍ଲିଅର? ତମେ ଯେଉଁ ଭାଇ ଜଣେ ଆମର ଲେଖିଥିଲେ ଯେ ଅଲୱେଜ୍ ଲାଗିଲେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ହଁ ଭାଇ, ଅଲୱେଜ୍ ଲାଗିଲେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ହେବ। କିନ୍ତୁ ଅଲୱେଜ୍ ଲାଗିକି ଏଇଟା ହେଲା 90% କେସ୍। 10% କେସ୍ ଭାଇ ଯିଏ ଲେଖିଥିଲ, ମୋର ମନେ ପଡ଼ୁନି ନାଁଟା କ'ଣ, ଅଲୱେଜ୍ ଲାଗିଲେ ପ୍ରେଜେଣ୍ଟ ଆପଣମାନଙ୍କର ପ୍ରୋଗ୍ରେସିଭ୍ ମଧ୍ୟ ହୁଏ। କେତେବେଳେ ହୁଏ? ଯଦି ଅଲୱେଜ୍ ଲାଗିକି ଗୋଟେ ଆପଣମାନଙ୍କର କ'ଣ, ମୁଁ ଜଣେ ଷ୍ଟୁଡେଣ୍ଟ ଭାଇ ସାର୍ଙ୍କର, ଓକେ। ଆରେ ଭାଇ ଦେଖନ୍ତୁ ତ, ଏପଟେ ଆସ ପିଲାମାନେ। ତ ଅଲୱେଜ୍ ଲାଗିକି ତ ଏଇ ଯେଉଁ ଯଦି କୌଣସି ପ୍ରକାର ଗୋଟେ ଆପଣମାନଙ୍କର ଇରିଟେଟିଂ ପିଲାମାନେ ଆକ୍ସନ୍କୁ ଦେଖେଇବ। କେମିତି ଇରିଟେଟିଂ ଆକ୍ସନ୍ ନା, ବିଲେଇଟା ସବୁବେଳେ ଭାଇ କିଚେନରେ ପଶି ଯାଉଛି, ସିଏ ସବୁବେଳେ ତାର ବାଇକ୍ର ଚାବି ହଜେଇ ଦେଉଛି, clear? The cat is entering, okay, the cat is entering the kitchen every time ବା ଅଲୱେଜ୍। ଏଇଠି ଇରିଟେଟିଂ କାମକୁ ଅଲୱେଜ୍ ଲାଗିଥିଲେ ଆପଣମାନଙ୍କର ସେଇଠି କ'ଣ ହେଇଯିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପିଲାମାନେ ଆପଣମାନଙ୍କର ହେଇଯିବ। ବୁଝିପାରିଲ? ମିଲି ରାଉତ, ରଜନୀ ପାତ୍ର, ସୁନିତା ମଲ୍ଲିକ, ମାଇସେଲ୍ଫ ସିଲନ୍, କ୍ଲିଅର? ଉପେନ୍ଦ୍ର, ସମସ୍ତେ ଗାଇଜ ଅଛ ତ? ମୁଁ ଦେଖିପାରୁନି ଆଉ କିଏ କିଏ ଅଛ। କ୍ଲିଅର? ଭେରି ଗୁଡ୍। ଚାଲ, ଇଏ ଥିଲା ପ୍ରେଜେଣ୍ଟ। ଆହୁରି ବହୁତ ଜିନିଷ ଅଛି ୟାର ପ୍ରେଜେଣ୍ଟ ପରଫେକ୍ଟରେ, ସରି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ତାପରେ ପ୍ରେଜେଣ୍ଟ ଆପଣଙ୍କର କ'ଣ? ପରଫେକ୍ଟ। ଚାଲ, ତାପରେ ଲାଷ୍ଟଲି ଭାଇ ପିଡିଏଫ୍ଟାକୁ ସିଧା ସିଧା ଖାଲି ଦୌଡ଼େଇବି, ତାପରେ ଯାହା ଅଛି ପିଡିଏଫ୍ରେ, କ୍ଲିଅର? ଆଗେ ପାଠଟା ଏଇଠି ବୁଝିଯାଅ। ବୁଝିପାରୁଛ? ଧୀରେ ଧୀରେ କ୍ଲାସ୍ କରନ୍ତୁ। ମାଇସେଲ୍ଫ ସିଲନ୍, ଓକେ, ଠିକ୍ ଅଛି। ତୁମେ ଯେତେବେଳେ କହିଲଣି ଟିକେ ସ୍ଲୋ ହେଇଯିବା। ଆଚ୍ଛା, ସେଇ ଭିତରେ ତୁମେ ମାନେ କୁହ ୟାର, କ୍ଲାସ୍ ବୁଝି ହେଉଛି ନା ବୁଝି ହେଉନି? କାଇଣ୍ଡଲି ଲିଙ୍କକୁ, ଆମ କ୍ଲାସ୍ର ଲିଙ୍କକୁ ସବୁ ପିଲାଙ୍କ ସହିତ ସେୟାର କରନ୍ତୁ ୟାର, କ୍ଲିଅର? କାହିଁକିନା ବହୁତ ହି ଏଫର୍ଟ ଦିଆଯାଉଛି ଆଣ୍ଡ ଆପଣମାନେ ନିଜେ ଗୋଟେ କ୍ଲାସ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ଭାଇ କେମିତି କ୍ଲାସ୍ ହେଉଛି, ପଢ଼ାଯାଉଛି ନା ପଢ଼ାଯାଉ ନାହିଁ। ING use କେଉଁଠି ହୁଏ ନାହିଁ ଟିକେ କୁହନ୍ତୁ। ୟେସ୍ ଦମୟନ୍ତୀ, କହିଦେଉଛି ING use କେଉଁଠି ହେବ ନାହିଁ। ଜଣେ ଜେରଣ୍ଡ କଥା ପଚାରିଥିଲେ ଦମୟନ୍ତୀ, ତମେ କହିଛ ଆଉ ଗୋଟେ ING use. Simple Damayanti ଦିଦି, ING form of the verb ଆପଣ ଯେଉଁଟା କହୁଛନ୍ତି, ଆମେ ଗୋଟେ ଅଲରେଡ଼ି ଦେଖି ସାରିଲେଣି କେଉଁଠି ହେଉଛି। ING form of the ଭର୍ବକୁ ମଧ୍ୟ ଯେଉଁଟା ଆମେ କହୁଛନ୍ତି କ'ଣ, ING form of the verb ବା ଯେଉଁଟା ଆମେ ସପୋଜ ଗୋରୁ ଗୋଇଂ ଅଛି, ଜେନେରାଲି ୟାକୁ କେଉଁଠି ୟୁଜ୍ କରାଯାଉଛି? ଇଏ ଗୋଟେ ଆମର କ'ଣ, ୟାକୁ ଆମେ କହନ୍ତି କଣ୍ଟିନ୍ୟୁଅସ୍ ଆକ୍ସନ୍ ବୋଲି ଆମେ ପଢ଼ିଲେ। ତାମାନେ ଯେଉଁଠି ଯେଉଁଠି କଣ୍ଟିନ୍ୟୁଅସ୍ ଆପଣମାନଙ୍କର ଥିବ, clear? Present continuous, past continuous, ବର୍ତ୍ତମାନରେ ଗୋଟେ କାମ ଚାଲିଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ସେଇଠି ING ଲାଗିବ। ପାଷ୍ଟର ଗୋଟେ ଟାଇମ୍ରେ ଗୋଟେ କାମ ଚାଲିଥିଲା, ଗତକାଲି 4ଟା ବେଳେ ସେ ପିଲାଟି ଦୌଡ଼ୁଥିଲା, ବୁଝିପାରିଲ? ଗତକାଲି 4ଟା ବେଳେ ସେ ପିଲାଟି ଗୋଟେ ନୋବେଲ ଲେଖୁଥିଲା। ତା ମାନେ ଗତକାଲିର 4ଟା ବେଳେ କ'ଣ ହେଇଛି? ସେ କାମଟା ଭାଇ କଣ୍ଟିନ୍ୟୁଅସ୍ ଥିଲା, ପାଷ୍ଟର ଟାଇମ୍ରେ କଣ୍ଟିନ୍ୟୁଅସ୍ ଥିଲା, ସେଇଠି ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆସିବ। Future continuous, clear? Next week ଏଇ ଟାଇମ୍ରେ ଆପଣମାନଙ୍କର ଇଂଲିଶ କ୍ଲାସ୍ ହେଉଥିବ, clear? There will be, clear, or I will be taking, clear, English classes next ଆପଣମାନଙ୍କର at this time next Saturday, ବୁଝିପାରିଲ? ଫ୍ୟୁଚର ପ୍ରୋଗ୍ରେସିଭ୍। ଆଉ କ'ଣ କାହାର? ସାର୍ ଆପଣ ଯେମିତି ବୁଝୁଛୁ, ଓକେ, ଧନ୍ୟବାଦ ସୁନିତା। ତେଣୁକରି କାଇଣ୍ଡଲି ଯଦି ବୁଝି ହେଉଛି ସୁନିତା ଦିଦି, ତାହେଲେ ଲିଙ୍କଟା ଟିକେ ସେୟାର କରନ୍ତୁ ସମସ୍ତଙ୍କ ସହିତ। Swimming is the best exercise for physical health କହିଦେଉଛି ବିକାଶ। ଦେଖ, ତମେ ଯେଉଁଟା ଯେଉଁ ଭାଇ କହିଥିଲ ଜେରଣ୍ଡ ପାଇଁ ପୁରା ଜୀବନ ଦେଇଦେଇଥିଲ, ଦେଖ କହିଦେଉଛି ଆଉ ଭଲସେ ଶୁଣିବ ପିଲାମାନେ। ଜେରଣ୍ଡ ଜଣେ ଭାଇ ପଚାରିଥିଲେ, ବିକାଶ ଭାଇ ପୁଣି ସାର୍ କହିସାରିଲେଣି, swimming is the best exercise for physical health। ପୁରା ଠିକ୍ ଅଛି ବିକାଶ, ତମେ don't worry, right ଅଛି, you are completely right। ଦେଖ କହୁଛି ଶୁଣ, ମୁଁ କହିବି ଯେତେବେଳେ ତମେ ସୁଇମିଂ କଥା କହିଲଣି, ଠିକ୍ ଅଛି, ଆମେ ସୁଇମିଂ ଭର୍ବଟାକୁ ନେବା। We are swimming, ଆମେମାନେ ପହଁରୁଛନ୍ତି, ପହଁରୁଛନ୍ତି ଭାଇ, କ୍ଲିଅର? ଆମେମାନେ ପହଁରୁଛନ୍ତି ଯେ କ'ଣ ନା ମୁଁ ଭାଇ ସବୁ OSSSC CGL ଭାଇ ପୁରା କ୍ରାକ୍ କରିଦେବି, କ୍ଲିଅର? ପୁରା ଜୀବନ ଦେଇଦେଇଛି, ପୁରା କ୍ରାକ୍ କରିଦେବି, ଲୁସେଣ୍ଟର ଇଂଲିଶ ଗ୍ରାମାର ଭାଇ ସାରି ଦେଇଛି, ତାମାନେ ପୁରା ଜୀବନ ଦେଇ କ୍ରାକ୍ କରିଦେବି। କିନ୍ତୁ ଭାଇ ଲାଷ୍ଟରେ ଭାଇ କ'ଣ ହେବ? କିଛି ରେଜଲ୍ଟ ହେବନି, କ୍ଲିଅର? ଏକ୍ଜାମ୍ ରେଜଲ୍ଟ ବାହାରିଲା ପରେ ଭାଇ କ'ଣ ମୁହଁ ଶୁଖିଯିବ। ଏଇଠି we are swimming, ଆମେ ପହଁରୁଛନ୍ତି। ଏଇଠି ଏଇଟା କ'ଣ? ଆକ୍ସନ୍ ୱାର୍ଡ ୟାର, ଆକ୍ସନ୍ ଭର୍ବ ଆକାରରେ ଆପଣଙ୍କର ୟୁଜ୍ ହେଇଛି। ଏଇଠି ଏଇଟା ହେଲା କ'ଣ? ଗୋଟେ ଭର୍ବ, କ୍ଲିଅର? ଏଇଟା ହେଲା ଭର୍ବ। ଜେରଣ୍ଡ ଯିଏ ପଚାରିଥିଲ, ଦେଖ ମୁଁ ଏଇଠି ଆଉ ଗୋଟେ ଲେଖିଲି, swimming is a good exercise, swimming is a good exercise for health, clear? Health ପାଇଁ ସୁଇମିଂ ହେଉଛି ଗୋଟେ କ'ଣ? ଗୁଡ୍ ଏକ୍ସରସାଇଜ। ସାଙ୍ଗେ ସାଙ୍ଗେ ପାଞ୍ଚ ସାତ ଜଣ ଭାଇ କୁଆଡ଼େ ଦୌଡ଼ିଲେଣି, କ୍ଲିଅର? ଘଣ୍ଟାଟେ ହେଇଗଲା ଯେମିତି ଭାଇ ସାଙ୍ଗେ ସାଙ୍ଗେ ପୁରା କ୍ଲାସ୍ ସାରିକି ପୁରା କ'ଣ ପୁରା ଦୌଡ଼ିଲେ। ଏଇଠି ସବଜେକ୍ଟ କିଏ? ମୋତେ ଥରେ ଭଲ ଭାବରେ ଦେଖ। ଏଇଠି ସବଜେକ୍ଟ ଥିଲା we, ତାପରେ ଭାଇ ଭର୍ବ ଆସିଛି। ସିମ୍ପଲି ୟାର, ସିମ୍ପଲି ଗୋଟେ ସେଣ୍ଟେନ୍ସ ମୁଁ ଆଜି ଲାଷ୍ଟରେ ଗାଇସ୍ ତୁମକୁ ତିନିଟା ସେଣ୍ଟେନ୍ସ ଦେବି, ତମେ ମୋତେ କହିବ ସେଇ ତିନିଟା ସେଣ୍ଟେନ୍ସର ଆନ୍ସର କ'ଣ ହେବ। କ୍ଲିୟର? ଲାଷ୍ଟ ପର୍ଯ୍ୟନ୍ତ ତେଣୁକରି କନେକ୍ଟ ହେଇକି ରୁହ। ଗୋଟେ ଗେମ୍ଟେ ଖେଳିବା ଆଜି, ଗୋଟେ ପିଲାମାନେ ଗେମ୍ ଖେଳିବା। ରଜନୀ, ସୁନିତା, ଦମୟନ୍ତୀ ପୁରା ଜୋସ୍ରେ ପୁରା, ବିକାଶ ବସ, ଉପେନ୍ଦ୍ର ହେଲା, ଏଣ୍ଡ ପର୍ଯ୍ୟନ୍ତ ଗୋଟେ ଗେମ୍ ଖେଳିବା ଆମେ। ଯଦି ସବୁ ପିଲା ରହିବ ୟାର, ତାହେଲେ ସେ ଗେମ୍ଟା ଖେଳିବା, ନହେଲେ ଭାଇ ଗେମ୍ ଖେଳିକି କିଛି ଲାଭ ହେବନି। କ୍ଲିୟର? କଣ୍ଟେଷ୍ଟାଣ୍ଟ ଯଦି କମିଯିବେ, ଗେମ୍ ଖେଳିଲେ ଲାଭ ହେବନି, ଭଲ ଲାଗିବନି। ଓକେ, ଆଚ୍ଛା, ଏଇଠି ସୁଇମିଂଟା କାହା ଜାଗାରେ ବସିଛି ମୋତେ ଖାଲି ଗୋଟେ କଥା କୁହ ନା। ଆରେ ଭାଇ, ସବଜେକ୍ଟ ଜାଗାରେ ବସିଛି। ସିମ୍ପଲ କଥା, ଇଏ ସବଜେକ୍ଟ, କାରଣ ଏଇଠୁ ଭର୍ବ ଆରମ୍ଭ ହୋଇଛି। ଇଜ୍ ହେଲା ଏଇଠି ଭର୍ବ, ତା ମାନେ ଏଇଟା ହେଲା ପ୍ରେଡିକେଟ୍। ଏଇ ପାର୍ଟଟା ତା ମାନେ କ'ଣ ଆପଣଙ୍କର ପ୍ରେଡିକେଟ୍। ଏଇଟା ହେଲା ସବଜେକ୍ଟ। ସବଜେକ୍ଟ ଜାଗାରେ କିଏ ବସିପାରିବ? ସିଧା ସିଧା ଯେଉଁ ଭାଇ ଜେରଣ୍ଡ କଥା ପଚାରୁଥିଲେ, ବିକାଶ ଭାଇ ଟିକେ ଦେଖ। ଜ୍ୟୋତି ମିଲନ କୋଉଠି ଥିଲ ତମେ? ଜ୍ୟୋତି ମିଲନ ସେଠି ଦୌଡ଼ି ଦୌଡ଼ି ଆସିଲଣି। ହଉ ଚାଲ। ତ ଏଇଠି ସବଜେକ୍ଟ ପିଲାମାନେ, କେଉଁ ସବଜେକ୍ଟଟା, କାହା ସବଜେକ୍ଟ ଜାଗାରେ କିଏ ବସିପାରିବ? ନାଉନ୍ ବସେ। ନାଉନ୍ ଯେଉଁଠି ବସେ, ତମେମାନେ ଭାଇ ଜାଣିଛ, ସେଇଠି ନାଉନ୍ କ୍ଲୋଜ୍ ବସିପାରିବ, ତାର ବଡ଼ ଭାଇ ନାଉନ୍ କ୍ଲୋଜ୍ ବସିପାରିବ। ଆଉ ସବଜେକ୍ଟକୁ ରିପ୍ଲେସ୍ କରିକି କିଏ ବସିପାରିବ? ତମେ ଜାଣିଛ ଭାଇ, ପ୍ରୋନାଉନ୍ ହି, ସି, ରାମ, ଶ୍ୟାମ, ହି, ସି ବସିପାରିବେ ରାମ ଶ୍ୟାମକୁ ଏମାନଙ୍କୁ ଆପଣଙ୍କ ରିପ୍ଲେସ୍ କରିକି। ତ ନାଉନ୍ ହେଲା, ପ୍ରୋନାଉନ୍ ହେଲା, ନାଉନ୍ ଫ୍ରେଜ୍, ନାଉନ୍ କ୍ଲୋଜ୍, ଏମାନେ ଆପଣଙ୍କର ସବଜେକ୍ଟ ଜାଗାରେ ଭାଇ ବସିପାରିବେ। ତା ମାନେ ମୋତେ କୁହ, ସୁଇମିଂଟା ତ ଗୋଟେ ପ୍ରୋନାଉନ୍ ନାହିଁ, ତା ମାନେ ଅବଭିୟସଲି ପିଲାମାନେ ୟାକୁ ଆମେ କେଉଁ ଆକାରରେ କନସିଡର କରିବା? ନୋ ଡାଉଟ୍ ପିଲାମାନେ, ଇଏ ମୋର ନାଉନ୍, କାରଣ ସବଜେକ୍ଟ ନାଉନ୍ ବସିବ, ଏଟା ତ ଗୋଟେ ପ୍ରୋନାଉନ୍ ନାହିଁ। ତାହେଲେ କିନ୍ତୁ ସୁଇମିଂଟା, ଆରେ ଭାଇ ତମେ କହିଲ, ଆରେ ସେଇ ସୁଇମିଂଟା ତ ଏଠି ମୋ ଭର୍ବ ବୋଲି ସାର୍ ଲେଖିଛନ୍ତି ଏଠି। ଭାଇ ସେଇ ସୁଇମିଂଟା ନାଉନ୍ ହେଇଗଲା। This is ପିଲାମାନେ, ଯେତେବେଳେ ଗୋଟେ ଆଇଏନଜି ଫର୍ମ ଅଫ୍ the ଭର୍ବକୁ ନାଉନ୍ ଆକାରରେ ୟୁଜ୍ କରାଯାଏ। ବୁଝିପାରିଲ ପିଲାମାନେ? ପିଲାମାନେ ଯେଉଁମାନେ ଜୀବନ ଦେଇଛ ଏଠି ସବୁ ମେନ୍ ମେନ୍ ପିଲା, କାର ଲଭର, ଦମୟନ୍ତୀ, କାଭାଲରି, ବୁଝିପାରିଲ? ଏଇଟାକୁ କୁହାଯାଏ, ING form of the verb noun ଆକାରରେ ୟୁଜ୍ ହୁଏ, ସେଇଟାକୁ କୁହାଯାଏ ତମର କ'ଣ? ଜେରଣ୍ଡ। ବୁଝିପାରିଲ? ରଶ୍ମି ରଞ୍ଜନ ସାହୁ, ବୁଝିହେଲା ପିଲାମାନେ? ସେଇଟାକୁ ଜେରଣ୍ଡ କୁହାଯାଏ। ଏଣ୍ଡ ଏଇଠୁ ଆହୁରି ଗୋଟେ ବି ଆସେ, ପ୍ରେଜେଣ୍ଟ ପାର୍ଟିସିପୁଲ ବି ୟାକୁ ବେଳେବେଳେ କୁହାଯାଏ, ଯେତେବେଳେ ସେଟା ଆଡଜେକ୍ଟିଭ ଆକାରରେ ପିଲାମାନେ ୟୁଜ୍ ହୁଏ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ମୁଁ କହିବି ସିମ୍ପଲି ଦେଖ, ସୋ ଆଉ ଗୋଟେ ସେଣ୍ଟେନ୍ସ, ଦୁଇଟା ସେଣ୍ଟେନ୍ସ ବୁଝିପାରିଲ? ସୁଇମିଂ ନାଉନ୍, ଏଇଟା କ'ଣ କୁହାଗଲା? ଜେରଣ୍ଡ। ଆରେ ଭାଇ, ଯିଏ ଜେରଣ୍ଡ ପଚାରିଥିଲ ଜାଣିପାରିଲ କି? ଥାର୍ଡ ସେଣ୍ଟେନ୍ସ ଆଉ ଗୋଟେ ପିଲାମାନେ ମୁଁ ଲେଖୁଛି, ଏଇଠି ଲେଖିଦେଉଛି ୟାର। ଏଇଟା ଗୋଟେ, ଏଇଟା ଦୁଇ, ଏଇଟା ହେଲା ଭର୍ବ, ଏଇଟା ହେଲା ଜେରଣ୍ଡ। ମୁଁ ଲେଖିଲି swimming suits are necessary, swimming suits are necessary while swimming in the river. ରିଭରରେ swimming କଲାବେଳେ swimming suits are necessary. Simply ମୋତେ ପିଲାମାନେ ଗୋଟେ କଥା କୁହ, ଉପେନ୍ଦ୍ର, ସୁଇମିଂ ସୁଟ୍ସକୁ ଦେଖ, ତମେ ଜାଣିପାରୁଛ ସବଜେକ୍ଟ ଜାଗାରେ ମୋର ଅଛି କିଏ ଭାଇ? ସବଜେକ୍ଟ ଜାଗାରେ ସୁଇମିଂ ସୁଟ୍ ଅଛି। ଆର୍ ପାଖରୁ ଭର୍ବ, ଆର୍ ହେଲା ଭର୍ବ, ତା ମାନେ ଏଇଟା ମୋର ଏଇ ଟୋଟାଲଟା ଭାଇ କ'ଣ? ପ୍ରେଡିକେଟ୍। ଏଇ ଟୋଟାଲଟା ମୋର ଆର୍ ପାଖରୁ ଏପଟେ ପ୍ରେଡିକେଟ୍। ସବଜେକ୍ଟ ଜାଗାରେ ତାହେଲେ ମୋର ରହିଲା କିଏ? କେବଳ ସୁଇମିଂ ସୁଟ୍ ଅଛି। ଯଦି ସବଜେକ୍ଟ ଜାଗାରେ ସୁଇମିଂ ସୁଟ୍ ପିଲାମାନେ ରହିଲା, ମୋତେ କୁହ କୋଉଟା ପିଲାମାନେ ଆପଣଙ୍କର ଏଇ ଟୋଟାଲଟା ସବଜେକ୍ଟ, ଏଇ ଭିତରୁ ମେନ୍ ଲୋକଟା କିଏ? ମେନ୍ ଲୋକଟା କିଏ? ମେନ୍ ଲୋକଟା ହେଉଛି ୟାର ସୁଟ୍। ସୁଟ୍ ନଥିଲେ କୋଉ ପରି ସୁଟ୍? Swimming suit. Suit ନଥିଲେ ଭାଇ ସୁଇମିଂ କୋଉଠୁ ଆସିଥାନ୍ତା? ସ୍ୱାତି, ବୁଝି ହେଉଛି? କ୍ଲିଅର? ସିଲନ, କ୍ୟାଭେଲରି, ରଜନୀ ପାତ୍ର, ଉପେନ୍ଦ୍ର, ରଶ୍ମି। ତ ଏଇଟା ସୁଟ୍ ପିଲାମାନେ, ଇଏ ହେଲା ନାଉନ୍। ତା ମାନେ ପିଲାମାନେ କେମିତି ସୁଟ୍? ସୁଇମିଂ ସୁଟ୍। ତା ମାନେ this one ପିଲାମାନେ ଏଇଠି କ'ଣ ଆକାରରେ କାମ କଲା? ଆଡଜେକ୍ଟିଭ। ଏଇଟାକୁ ପିଲାମାନେ କୁହାଯାଏ ପ୍ରେଜେଣ୍ଟ ପାର୍ଟିସିପୁଲ। ଯେତେବେଳେ ଗୋଟେ ING form of the verb adjective ଆକାରରେ ପିଲାମାନେ ୟୁଜ୍ ହୁଏ, ମାଇ ଡିୟର ଷ୍ଟୁଡେଣ୍ଟ, ସେତେବେଳେ ତାକୁ କୁହାଯାଏ ପ୍ରେଜେଣ୍ଟ ପାର୍ଟିସିପୁଲ। ଯିଏ ପଚାରିଥିଲ ଦମୟନ୍ତୀ, ଆଇଏନଜି ଦେଖ ଜାଣିଲ, ଗୋଟେ ଆଇଏନଜି ଭର୍ବ ଆକାରରେ ୟୁଜ୍ ହୁଏ ଦମୟନ୍ତୀ, ଆଉ ଗୋଟେ ଜେରଣ୍ଡ ଆକାରରେ ୟୁଜ୍ ହୁଏ, ଆଉ ଗୋଟେ ନାଉନ୍। ଯେତେବେଳେ ନାଉନ୍ ଆକାର ହେଲେ ସେଟାକୁ ଜେରଣ୍ଡ କହିବା। ଏଇଟା ସେଇ କେସ୍ଟା, ଇଏ ହେଲା ତମର ଥାର୍ଡ କେସ୍। ଆଡଜେକ୍ଟିଭ ଆକାରରେ ସେଇ ଭର୍ବ ଫର୍ମଟାକୁ ୟୁଜ୍ ହେଲେ ତାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ ବୋଲି କୁହନ୍ତି। ବୁଝିପାରିଲ ପିଲାମାନେ? ଜାଣିପାରିଲ? ବିକାଶ ଜାଣିପାରିଲ? Very good. Adjective swimming clear. ଆଚ୍ଛା, ଆମେ ଏପଟକୁ ଆଉ ଯାଉନି ଭାଇ, ଚାଲ ପାଠକୁ ଚାଲ। ଆମେ ଥାର୍ଡ ତାପରେ ଯିବା କୋଉଠିକି? ପ୍ରେଜେଣ୍ଟ ପରଫେକ୍ଟକୁ ଯିବା। କ୍ଲିଅର? ପ୍ରେଜେଣ୍ଟ ପରଫେକ୍ଟକୁ ଯିବା ପିଲାମାନେ। ସମସ୍ତେ ପୁରା କ୍ଲାସ୍ରେ ଅଛ, ରେଡ଼ି ଅଛ ତ? କେହି ଭାଇ କ୍ଲାସ୍ ଛାଡ଼ିକି କୁଆଡ଼େ ଯିବନି। କ୍ଲିଅର? ସେମିତି କ୍ଲାସ୍ରେ ଗାଇସ୍ ରହିବ, କେହି ବି କ୍ଲାସ୍ ଛାଡ଼ିକି ଯିବନି, ମୁଁ ଦେଖିବି। ଓକେ, ପ୍ରେଜେଣ୍ଟ ପରଫେକ୍ଟ। ଆଚ୍ଛା, ପରଫେକ୍ଟ ମାନେ ଅଲରେଡ଼ି ତୁମକୁ ବୁଝେଇ ଦେଇ ସାରିଲିଣି। କେତେ ଇଜି ହୁଏ ଦେଖ ପିଲାମାନେ, ପାଠଟାକୁ ଆମେ ବୁଝିଲେ କେତେ ଇଜି ହେବ। ଅଲରେଡ଼ି ତୁମ ମାଇଣ୍ଡରେ ଥିବ ପ୍ରେଜେଣ୍ଟ ପରଫେକ୍ଟ ଯିବା ପୂର୍ବରୁ ଭାଇ ଯେଉଁଠି ପରଫେକ୍ଟ ଦେଖିବି, ପରଫେକ୍ଟ ମାନେ ମୋର କ'ଣ? ପରଫେକ୍ଟ ମାନେ ପିଲାମାନେ simply completed or completed action or ଯେଉଁଟାକୁ ଆମେ କ'ଣ କହୁଛନ୍ତି? ଫିନିଶ୍ଡ ଆକ୍ସନ୍ ବୋଲି ପିଲାମାନେ କହୁଛନ୍ତି। କମ୍ପ୍ଲିଟେଡ୍।
କ୍ଲିଅର? କମ୍ପ୍ଲିଟେଡ୍ ହେଇଯାଇଛି ଯେଉଁଟା ପରଫେକ୍ଟ ତାର ନାଁ ପଡ଼ିଥିଲା ପ୍ରେଜେଣ୍ଟ ପରଫେକ୍ଟ। ତା ମାନେ ପିଲାମାନେ, ବର୍ତ୍ତମାନରେ ବର୍ତ୍ତମାନ ସୁଦ୍ଧା କାମଟା ଭାଇ କମ୍ପ୍ଲିଟ୍ ହେଇଯାଇଛି। ତା ମାନେ ୟାର ଟାଇମ୍ କୋଉଟା? ଭଲସେ ଦେଖିବ ପିଲାମାନେ, ଗୋଟେ ମଜା ଲାଗିବ। ବର୍ତ୍ତମାନ ୟାର ଟାଇମ୍ ହେଲା ପାଷ୍ଟ। ମୁଁ କହିବି ପ୍ରେଜେଣ୍ଟ ପରେ ଗୋଟେ ସେଣ୍ଟେନ୍ସ କହିଲି ପିଲାମାନେ, କ୍ଲିଅର? ହଠାତ୍ କି କାର୍ ଲଭର ସହିତ ମୋର ଦେଖାଗଲା। ବୁଝିପାରୁଛ କାର୍ ଲଭର? ତମେ ତମ କାର୍ ଧରିକି ପୁରା କ'ଣ କାର୍ରେ ପୁରା ଜୀବନ ଦେଇଥିଲ, କାର୍ ଧରିକି ଦୌଡ଼ିଥିଲ, କ୍ଲିଅର? ହଠାତ୍ କି ଦେଖାଗଲା ତମ ସହିତ, କ୍ଲିଅର? ଯେତେବେଳେ ଦେଖାଗଲା ତମକୁ ମୁଁ କହିଲି, କାର୍ ଲଭର, ଆସ ଟିକେ କ'ଣ ଚାହା ଟିକେ ବା କଫି ଟିକେ ପିଇଦେବା। ତମେ ସାଙ୍ଗେ ସାଙ୍ଗେ କହିଲ କ'ଣ? ନା ନା ସାର୍, ମୁଁ ଜମା କଫି ଫଫି ପିଇବି ନାହିଁ, କ୍ଲିଅର? ବା ମୁଁ ତମକୁ ଡାକିଲି, ଆସ ଟିକେ କ'ଣ ଲଞ୍ଚ କରିଦେବା ବା ଡିନର କରିଦେବା। ବୁଝିପାରୁଛ କାର୍ ଲଭର? ତମେ ସାଙ୍ଗେ ସାଙ୍ଗେ କହିଲ, ନା ସାର୍, ମୁଁ ଜମା ବି ଏବେ ଲଞ୍ଚ କରିବି ନାହିଁ। ମୁଁ କହିଲି, ଆରେ କାର୍ ଲଭର, କ'ଣ ପାଇଁ? କ୍ଲିଅର? ତମେ ତ ଲଞ୍ଚ କରିବା ଲୋକ, ତମକୁ ତ କ'ଣ, ତମେ ତ ଜୀବନ ଦେଇଦେବ ଲଞ୍ଚ କରିବା ପାଇଁ ଡାକିଲେ, କିନ୍ତୁ ତମେ କହିଲ ନା, ମୁଁ କ'ଣ ଲଞ୍ଚ କରିବି ନାହିଁ। ଆରେ ଭାଇ, କ'ଣ ପାଇଁ ଲଞ୍ଚ କରିବି ନାହିଁ? Because କିଛି ସମୟ ପୂର୍ବରୁ ଅଲରେଡ଼ି ଭାଇ ମୁଁ ଲଞ୍ଚ କରିଦେଇଛି, ତେଣୁକରି ତାର ପ୍ରଭାବ ଅଛି, ଯେଉଁଥିପାଇଁ ମୋତେ ଭୋକ ଲାଗୁନାହିଁ। କଥାଟାକୁ ପିଲାମାନେ ବୁଝନ୍ତୁ। ଅଲରେଡ଼ି ମୁଁ ଲଞ୍ଚ କରିସାରିଛି, ମୋତେ କେହି ଜଣେ ଲଞ୍ଚ ପାଇଁ ଇନଭାଇଟ୍ କରୁଛି, ମୁଁ ତାକୁ କହିଲି, ହଠାତ୍ ଦେଖାଗଲା ଲଞ୍ଚ ପାଇଁ, ମୁଁ କହିଲି ନା ନା, ଏବେ ମୁଁ ଲଞ୍ଚ କରିବି ନାହିଁ। କ'ଣ ପାଇଁ? ସେ ପଚାରିଲା, ଭାଇ, କ'ଣ ପାଇଁ କରିବୁନି? ତୁ ତ ଭାଇ ଜୀବନ ଦେଇଦେବୁ ଲଞ୍ଚ ପାଇଁ ଡାକିଲେ, କ୍ଲିଅର? ପୁରା ବିକଳ ହେଇକି ଦୌଡ଼ୁ, କିନ୍ତୁ ଆଜି କାହିଁକି ନାଇଁ କହୁଛୁ? Because କିଛି ସମୟ ପୂର୍ବରୁ ଜଷ୍ଟ ମୁଁ ଅଲରେଡ଼ି ଲଞ୍ଚ କରିଦେଇ ସାରି ଦେଇଛି। That means ଯେଉଁଥିପାଇଁ କି ପିଲାମାନେ ସାରି ଦେଇଛି, ତାର ପ୍ରଭାବରେ ୟାର ବର୍ତ୍ତମାନ ମୋତେ ଭୋକ ଲାଗୁ ନାହିଁ। କିଛି ସମୟ ପୂର୍ବରୁ that action has already finished before some time now. ବର୍ତ୍ତମାନର କିଛି ସମୟ ପୂର୍ବରୁ ସେ ଆକ୍ସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଯାହାର ପ୍ରଭାବ ବର୍ତ୍ତମାନ ରହିଛି, ଯେଉଁଥିପାଇଁ କି ମୋତେ କ'ଣ ଲାଗୁନାହିଁ ବା କାର୍ ଲଭରରୁ କ'ଣ ଲାଗୁନାହିଁ? ଭୋକ ଲାଗୁନାହିଁ। ବୁଝିପାରିଲ ପିଲାମାନେ? କାମ ଅଲରେଡ଼ି ସରିଯାଇଛି, ବଟ୍ ତାର ଇଫେକ୍ଟ ଏକ still continuing. So that's why, my dear student, ଇଏ ହେଲା ଆପଣମାନଙ୍କର present perfect, completed action or finished action. ବୁଝିପାରିଲ ପିଲାମାନେ? ୟାର ଷ୍ଟ୍ରକ୍ଚର କ'ଣ? କମ୍ପ୍ଲିଟେଡ୍ ଆକ୍ସନ୍ ମାନେ ତମେ ଜାଣିଛ ସବୁବେଳେ କମ୍ପ୍ଲିଟେଡ୍, ଯେମିତି କଣ୍ଟିନ୍ୟୁଅସ୍ ଆକ୍ସନ୍ ମାନେ ଭର୍ବର ଭାଇ ING form ଆସିବ। ଏକ୍ଜାକ୍ଟଲି ମାଇ ଡିୟର ଷ୍ଟୁଡେଣ୍ଟ, ଆପଣଙ୍କର କଣ୍ଟିନ୍ୟୁଅସ୍ ଆକ୍ସନ୍ ମାନେ ଯେମିତି ଆପଣଙ୍କର ଭର୍ବର ING form ଆସୁଥିଲା, କମ୍ପ୍ଲିଟେଡ୍ ଆକ୍ସନ୍ ମାନେ ଭର୍ବର କେଉଁ ଫର୍ମ ଆସିବ? ଅଲୱେଜ୍ ଭର୍ବର ଭାଇ ଥାର୍ଡ ଫର୍ମ ଆସିବ, କ୍ଲିଅର? ଏଣ୍ଡ ତା ପୂର୍ବରୁ କ'ଣ ରହିବ ନା ସବଜେକ୍ଟ ଅନୁସାରେ ପିଲାମାନେ ଆପଣଙ୍କର ହାଜ୍ କିମ୍ବା have ଆସିବ, auxiliary verb plus third form of the verb ଆପଣଙ୍କର ଆସିବ। ଇଏ ହେଲା ପ୍ରେଜେଣ୍ଟ ପରଫେକ୍ଟର ଆପଣମାନଙ୍କର ଷ୍ଟ୍ରକ୍ଚର। ବୁଝିପାରିଲ? ଆକ୍ସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ପିଲାମାନେ ସବୁ ଶୋଇପଡ଼ିଲ କି? ଗେମ୍ ଖେଳିବାର ଅଛି ୟାର, କେହି ଛାଡ଼ିକି କ୍ଲାସ୍ ଯିବନି, କ୍ୱେଶ୍ଚନ୍ ବି ଅଛି, କ୍ଲିଅର? ଜୀବନ ଦେଇଦିଅ ଆଜି ଗୋଟେ ଦିନ, କ୍ଲିଅର? ମୁଁ ଯେମିତି ତୁମ ପାଇଁ ଜୀବନ ଦେଇଦେଇଛି। ତ ପ୍ରେଜେଣ୍ଟ ପରଫେକ୍ଟର ପିଲାମାନେ ଆପଣମାନଙ୍କର ଷ୍ଟ୍ରକ୍ଚର ହେଲା କ'ଣ? Subject plus has or have plus third form of the ଆପଣଙ୍କର କ'ଣ ଆସୁଛି? ଭର୍ବ ହେଇକି ପିଲାମାନେ ଆସୁଛି, କ୍ଲିଅର? ଆଚ୍ଛା, ତାମାନେ ଏଇଟା କୋଉଠି ଟାଇମ୍ କ'ଣ? ସେଇ ସମାନ କଥା ଭାଇ, ତମେ ଆଉ ଥରେ ପଚାରିବ ମୋତେ, ସାର୍, ତାହେଲେ ଟାଇମ୍ ପାର୍ଟିକଲ କ'ଣ ଥିବ? କାହିଁକିନା ସିମ୍ପଲ୍ କଥା, ଟ୍ୟାଗ୍ ଲାଇନ୍ ଗୋଟେ ଥିଲା। ଟେନ୍ସ ପଢ଼ିବା ମାନେ ଭାଇ ଗୋଟେ tag line, time decide the tense of a sentence. Time decide କରିବ ଟେନ୍ସକୁ। ବୁଝିପାରୁଛ କାର୍ ଲଭର? ତାହେଲେ କ'ଣ ଟାଇମ୍ ବସିଲେ କ'ଣ ହେବ? କେଉଁ ଟାଇମ୍ ବସିଲେ ମୁଁ ପ୍ରେଜେଣ୍ଟ ପରଫେକ୍ଟ କରିବି? ସିମ୍ପଲ୍ କଥା ଭାଇ, କୁହ କିଛି ଗୋଟେ ୟାର କୁହ। That means already, simple ଦେଖ ପିଲାମାନେ, ଏଇ ଆଡ଼ଭର୍ବସ୍ ଗୁଡ଼ା ଅଲରେଡ଼ି ହେଲା, ଜଷ୍ଟ ହେଲା, ୟେଟ୍ ହେଲା, already, just, yet, already. Already I have already finished my lunch. ମୁଁ ଅଲରେଡ଼ି ମୋର ଲଞ୍ଚ ଫିନିଶ କରି ସାରି ଦେଇଛି। ଅଲରେଡ଼ି ଲାଗିଥିବ, ଜଷ୍ଟ ଲାଗିଥିବ ଏଣ୍ଡ ଆପଣମାନଙ୍କର ୟେଟ୍ ଲାଗିଥିବ। ବୁଝିପାରିଲ? ଏଗୁଡ଼ା ପିଲାମାନେ ଲାଗିଛି ମାନେ ଆଖି ମୁଜି ଆଖିଟା ବନ୍ଦ କରିଦେବ, ସିଧା ସିଧା ଜାଣିଦେଲ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ମାନେ ଷ୍ଟ୍ରକ୍ଚର ମୋର ସବଜେକ୍ଟ ଅନୁସାରେ ହାଜ୍ କିମ୍ବା have plus third form ତ ଭାଇ କ'ଣ ଆସିବ? ଭର୍ବ ଆସିବ। ବୁଝିପାରିଲ? ତା ବାଦ ଆଉ କ'ଣ କ'ଣ ଲାଗିଥିଲେ? ଆଉ ଗୋଟେ ପିଲାମାନେ ବହୁତ ସୁନ୍ଦର କଥା, for the first time, for the first time, for the second time, for the last time, ଏଇପରି ପିଲାମାନେ ଯଦି ଫ୍ରେଜ୍ ଆପଣଙ୍କର ଲାଗିଥିବ, ପ୍ରିପୋଜିସନାଲ ଫ୍ରେଜ୍ ଦେଖୁଛୁ, ଦେଖିପାରୁଛନ୍ତି, ଇଏ ଗୋଟେ ପ୍ରିପୋଜିସନ୍ ରୁ ଷ୍ଟାର୍ଟ ହେଇଛି, ତେଣୁକରି ପ୍ରିପୋଜିସନାଲ ଫ୍ରେଜ୍ ଭାଇ। For the first time, for the second time, yes. Anita, very good. Anita Nayak, very good ୟାର, ମୋର ମନେ ପଡ଼ୁନଥିଲା। ରିସେଣ୍ଟଲି, ଜଷ୍ଟ ସରିଲା ମାନେ ରିସେଣ୍ଟଲି ମୋର ସରିଲା। ଭେରି ଗୁଡ୍ ୟାର, ଭେରି ଗୁଡ୍। ଏତିକି ପିଲାମାନେ, କାହିଁକି ନା ଦେଖନ୍ତୁ, ଯେତେବେଳେ ବି ଏଠି କ୍ଲାସ୍ ନିଆଯାଉଛି ପିଲାମାନେ, ସିମ୍ପଲି ସବୁ ଜିନିଷ ୟାର ମାଇଣ୍ଡରେ କ'ଣ ମୁଁ ଟୋଟାଲି ଭାଇ ୟାକୁ ପଢ଼ିକି ବା ଜୀବନ ଦେଇକି ଆସିନାହିଁ ଯେ ସବୁଗୁଡ଼ା ମୋର ଆଟ୍ ଏ ଟାଇମ୍ ପୁରା ମନେ ପଡ଼ିଯିବ, ବା ପଢ଼ିଥିଲେ ବି ଜଣେ ସବୁ ପଏଣ୍ଟ ଗୁଡ଼ା ପିଲାମାନେ ଆପଣଙ୍କର ମନେ ରଖି କହିଦେବ, ସେଇଟା ନୁହଁ ୟାର, ମନେ ଥିବ। ତେଣୁକରି ଯେଉଁ ଜିନିଷଟା ମିସିଂ ରହିଯାଉଛି, କାଇଣ୍ଡଲି ଆପଣମାନେ ଯେମିତି ଅନିତା ଦିଦି ଆମର ଏଠି ମେସେଜ କରୁଛନ୍ତି, ଦମୟନ୍ତୀ ବେଶୀ ରିସେଣ୍ଟଲି, ସେତେବେଳେ କ'ଣ ସେଇ ଜିନିଷଟା ଯେଉଁଟା ମିସିଂ ରହିଯାଉଛି, ସେଇଟା ଆପଣମାନେ କହିଲେ ବେଟର୍ ହେବ। କ୍ଲିଅର? ବୁଝିହେଲା ପିଲାମାନେ? ଓକେ। ତ ରିସେଣ୍ଟଲି ହେଲା, ଫର୍ the first time ହେଲା, ଫର୍ the last time, ଏଗୁଡ଼ା। ଆଚ୍ଛା, ଫର୍ the first time ମାନେ କ'ଣ ପିଲାମାନେ? ପ୍ରଥମ ଥର ପାଇଁ। ତା ମାନେ ପିଲାମାନେ କୌଣସି ଗୋଟେ କାମ ମୁଁ ପ୍ରଥମ ଥର ପାଇଁ କରିଦେଇଛି। For the first time I have seen him, ମୁଁ ତାଙ୍କୁ କ'ଣ ଦେଖା କଲି, ସେଇଠି ପିଲାମାନେ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ହୁଏ। ଏମିତି ଅନେକ ଟ୍ରିକ୍ ଅଛି ୟାର, କେବଳ ଟ୍ରିକ୍ ରେ ଆପଣଙ୍କର ଟେନ୍ସ ସରିଯିବ। କ୍ଲିୟର? ଆଚ୍ଛା, ତା ପୂର୍ବରୁ ପିଲାମାନେ ଥରେ ଚାଲ ପିଡିଏଫ୍କୁ ଯିବା, ପିଡିଏଫ୍କୁ ଜୀବନ ଦେଇଦେବା। ପିଡିଏଫ୍ ଭାଇ ବହୁତ ସୁନ୍ଦର ଭାବରେ ବନାଯାଇଛି, ଦେଖିବା କ'ଣ ଅଛି ପିଡିଏଫ୍ରେ ୟାର। ଓକେ, ଦେଖ ପିଲାମାନେ, ଟେନ୍ସ ଯାହା ପଢ଼ିଲେ ଥରେ ରିଭାଇଜ୍ କରିଦେବା ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି। ଟେନ୍ସ ଦେଖ ଲେଖିଛି, tense is a form of verb. ଦେଖନ୍ତୁ, ଭର୍ବର ଫର୍ମ ପିଲାମାନେ ସିମ୍ପଲି ମୁଁ କହିଥିଲି, ଯେଉଁଟାକି ପିଲାମାନେ ଗୋଟେ ଆପଣଙ୍କୁ ସବୁବେଳେ କ'ଣ ଦେଖେଇବ? ଟାଇମ୍କୁ ଦେଖେଇବ। ଏବଂ ଏଇଠୁ ଆସିଲା କ'ଣ? ଟାଇମ୍ ଅନୁସାରେ କିଏ ଆସେ? ଭର୍ବ ଫର୍ମ। ବହୁତ ଜିନିଷ ଅଛି ୟାର, କେବଳ ଟାଇମ୍ ଆଉ ଟେନ୍ସକୁ ଯଦି ଡିଟେଲି ଆହୁରି ଏକ୍ସପ୍ଲେନ୍ ପିଲାମାନେ କରିବା, ସେଇଟା ହିଁ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। କ୍ଲିଅର? ବୁଝିପାରୁଛ? ଟାଇମ୍। ଆଉ ଗୋଟେ ଜିନିଷ ପିଲାମାନେ ତୁମକୁ ଭୁଲି ଯାଇଛି କହିବା ପାଇଁ, ଦେଖ ଯେ ମନେ ପଡ଼ିଲା କହିଦେଉଛି। ଦେଖ, yes, very good, by now Anita Nayak, by now ଲାଗିଛି ମାନେ ବି ପ୍ରେଜେଣ୍ଟ ପରଫେକ୍ଟ ହେବ। Very good. ଗୋଟେ ଆକ୍ସନଟା ହେଉଛି ପିଲାମାନେ, ତମେ ଦେଖିପାରୁଛ। ଏଇଟା ଦେଖ, ସପୋଜ ଗୋଟେ ମୁଁ ପେନ୍ଟେ ଧରିଛି ପିଲାମାନେ, କ୍ଲିଅର? ଏଇ ପେନ୍ଟା ମୁଁ ପକେଇଲି, ତମେ ଦେଖିପାରିଲ ଯେ କ'ଣ ହେଲା ଭାଇ, ଏଇ ପେନ୍ଟା ଉପରୁ ପଡ଼ିଲା। କ'ଣ ପାଇଁ ଏଇ ଆକ୍ସନଟା ହେବାର ତମେ ଦେଖିପାରିଲ ଯେ ସାର୍ ପେନ୍ଟିକୁ ଉପରୁ ତଳକୁ ପକେଇଦେଲେ? କ'ଣ ପାଇଁ ତମେ ଦେଖିପାରିଲ ସେଇ ଆକ୍ସନଟା ପଡ଼ିବାର ଆକ୍ସନଟା କାହିଁକି ଦେଖିପାରିଲ? Because, my dear students, it takes କ'ଣ ଇଏ ଆପଣଙ୍କର ଟାଇମ୍ ନେଉଛି। କ୍ଲିଅର? ଟାଇମ୍ ନେଉଥିବାରୁ ଗୋଟେ ଆକ୍ସନକୁ ଆମେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଯେ ଟାଇମ୍ଟା ଭାଇ ଜିରୋ ଏଇଟା ଅଛି। ସପୋଜ ଏଇଠି ଏମିତି ଭାଇ ଉଭିଗଲା, ଶକ୍ତିମାନ ହେଇଗଲା ସପୋଜ ଏଠି, ତା ମାନେ ସେଇଠି କ'ଣ ସେ କୁଆଡ଼େ ଉଭିଗଲା କି କ'ଣ ହେଲା, ଉଡ଼ିଗଲା, ସେଟା ଆମେ ଜାଣିପାରିଲେନି, କହିପାରିବାନି ସେଇଠି ଆକ୍ସନ୍ କ'ଣ ହେଲା ଏଇ ପେନ୍ର। That means ସେଇଠି ପିଲାମାନେ କ'ଣ ହେବ? ସ୍ପିଡ଼ଟା ଇନଫାଇନାଇଟ୍ ହେଇଯାଉଛି, ଟାଇମ୍ ଆପଣଙ୍କର ଜିରୋ। ୱିଦାଉଟ୍ ଟାଇମ୍ ଯେତେବେଳେ ଟାଇମ୍ଟା ଜିରୋ, ଭଲସେ ପିଲାମାନେ ବୁଝ, ଟାଇମ୍ ଯେତେବେଳେ ଜିରୋ ହେଇଯିବ, ସିମ୍ପଲି ଭାଇ ଆକ୍ସନଟା ଆପଣଙ୍କର କ'ଣ ଆକ୍ସନ୍ ହେଉଛି ଆପଣମାନେ ଦେଖିପାରିବେ ନାହିଁ କିମ୍ବା ସେ ଆକ୍ସନକୁ ଜାଣିପାରିବ ନାହିଁ। ବିନା ଟାଇମ୍ରେ ଆକ୍ସନକୁ ଆମେ ଦେଖିପାରିବା ନାହିଁ। ତେଣୁକରି ବିନା ଟାଇମ୍ରେ ଭର୍ବର ଫର୍ମ ଆସିବ ନାହିଁ, ତେଣୁକରି ଟେନ୍ସ ଆସିବ ନାହିଁ। ଦେଖିଲ ପିଲାମାନେ, ଇଏ ହେଉଛି ଟାଇମ୍ ଟେନ୍ସ ଭିତରେ ୟା ରିଲେସନ୍। ବୁଝିପାରିଲ? ଯଦି ବୁଝିପାରିଲ ଥମ୍ସଅପ୍ ଗୋଟେ ଦିଅ, ଜଲ୍ଦି ଜଲ୍ଦି ପିଡିଏଫ୍କୁ ସାରିବା। ଜାଣିପାରିଲ ନା ଜାଣିପାରିଲନି ୟାର? ବିନା ଟାଇମ୍ରେ ଆକ୍ସନ୍ ଆସିବ ନାହିଁ। କ'ଣ ହେଲା? ଏଇଟା ଉଭିଗଲା ନା ଉଡ଼ିଗଲା, ଏଇଠି ଅଛି, ସାଙ୍ଗେ ସାଙ୍ଗେ ଏମିତି କୁଆଡ଼େ ପଳେଇଲା। କିନ୍ତୁ ଏଇଟା ଦେଖ, ମୁଁ ପକେଇଲି, ତମେ ଦେଖିପାରିଲ ଯେ ଭାଇ ପେନ୍ଟା ପଡ଼ିଲା, ସାର୍ ଧରିଲେ ପଡ଼ିଲା ପେନ୍ଟା, ଦେଖିପାରିଲ ଆକ୍ସନଟା। କାହିଁକି ଦେଖିପାରିଲ? Because 10 second ହେଲେ ବି ଇଏ ପଡ଼ିବାଟାକ କ'ଣ ନେଉଛି? ଟାଇମ୍ ନେଉଛି। ବୁଝିହେଲା? ସେ ଜିନିଷ ଭାଇ ଏଠି ଲେଖା ହେଇଛି ସବୁ। ଇଏ ଦେଖ, ଟେନ୍ସର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର କରିକି ସୁନ୍ଦର ଭାବରେ ପିଡିଏଫ୍। ତାପରେ ଭାଇ ଇଏ ଆସିଲା ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସଟା I think ମୁଁ କହିଦେଇ ସାରିଲିଣି। ପ୍ରେଜେଣ୍ଟ ଟେନ୍ସ ଆଗକୁ I think ଥିବ। ପାଷ୍ଟ ଟେନ୍ସ ମାନେ ପାଷ୍ଟର ଗୋଟେ ପିଲାମାନେ ସେଇଭଳିଆ ପାଷ୍ଟର ବି ଚାରିଟା ଆସ୍ପେକ୍ଟ। ଅଲରେଡ଼ି ଆପଣଙ୍କୁ ବେସିକ୍ ଜିନିଷ, ମେନ୍ ଜିନିଷଟା ମୁଁ ବୁଝେଇ ଦେଇ ସାରିଛି। କ୍ଲିଅର? କେମିତି ପାଷ୍ଟ ଟେନ୍ସର ପୁଣି ଚାରିଟା ପାଷ୍ଟ ଇଣ୍ଡେଫିନାଇଟ୍ କହିଲା ମାନେ ଆପଣମାନେ ସିଧା ଜାଣିପାରିବେ, ବାରେ ଭାଇ ଇଣ୍ଡେଫିନାଇଟ୍ ମାନେ ପାଷ୍ଟର ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ରେ କାମଟା ଗାଇଜ୍ ହେଇଛି। ଏ ପିଡିଏଫ୍ଟା ପିଲାମାନେ ଆପଣମାନେ ନିଜେ ବୁଝିପାରିବେ ଏବେ ପଢ଼ିଲେ। ସେତିକି ଜିନିଷ, ସେତିକି ଫଣ୍ଡାମେଣ୍ଟାଲ ବେସିକ୍ ଜିନିଷ ଯେଉଁଟା ଭାଇ ଫାଉଣ୍ଡେସନଟା ସେତିକି ପିଲାମାନେ ବୁଝେଇ ଦେଇଛି ଟୋଟାଲି। କ୍ଲିଅର? ବୁଝିପାରିଲ କାର ଲଭର? ଥମ୍ସଅପ୍ ଗୋଟେ ଦିଅ, ନମସ୍କାର କରନି, ଥମ୍ସଅପ୍ ଗୋଟେ ଦିଅ ୟାର। ଏଠି ଦେଖ, ସେଠି first form of the verb ହେଉଥିଲା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ, ପାଷ୍ଟ ଇଣ୍ଡେଫିନାଇଟ୍ରେ କେବଳ ଚେଞ୍ଜ ହେଇଯିବ guys, second form of the verb ଆସିବ ସେଠି। Second form of the verb ସେଠି ଗୋ ହେଉଥିଲା, ଏଠି ୱେଣ୍ଟ ହେଇଯିବ। ବୁଝିପାରିଲ ପିଲାମାନେ? ତାପରେ ପ୍ରେଜେଣ୍ଟ ଟେନ୍ସ ଏଠି ଅଛି, ଇଏ ହେଲା ପ୍ରେଜେଣ୍ଟ ସିମ୍ପଲ ୟାର, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ଏଇଟା ପ୍ରେଜେଣ୍ଟ ସିମ୍ପଲ ଏଠି ଲେଖିଛି ହେଲା। ଏଇଟା ଦେଖ ଫାଷ୍ଟ ଏସ୍ ଇଏସ୍, ଏଟା ତୁମର ଲେଖିଥିଲା ଦେଖ ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲ ୟାର, ଏଇଟା ମେନସନ୍ ହେଇନି ଏଠି ଦେଖିବ। ଇଏ ହେଲା ପାଷ୍ଟ ସିମ୍ପଲ ଆପଣମାନଙ୍କର କ'ଣ ଷ୍ଟ୍ରକ୍ଚର। ଆଉ ଗୋଟେ ଜିନିଷ, ତାମାନେ ଏଇଠୁ ଆମେ ବୁଝିଲେ କ'ଣ ବୁଝିଲେ ନା ସିମ୍ପଲ ଭାଇ ମୋତେ ଟେନ୍ସ ଜାଣିବାର ଅଛି। ଯଦି ଗୋଟେ ବାକ୍ୟରେ ଗୋଟେ ସେଣ୍ଟେନ୍ସ ଦେଇକି ମୋତେ ଏକ୍ଜାମରେ ପଚାରିଛି ଯେ ଭାଇ ଏ ସେଣ୍ଟେନ୍ସର ଟେନ୍ସ କ'ଣ, ସିମ୍ପଲି ତୁମେ କାହାକୁ ଦେଖିବ? ଭର୍ବକୁ ଦେଖିବ। ଟେନ୍ସ ଜାଣିବା ପାଇଁ ଭର୍ବକୁ ସିଧା ସିଧା ଦେଖିବ। କ୍ଲିଅର? ବୁଝିଲା? ଧନ୍ୟବାଦ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଚାଲ, ତୁମେ ଯଦି ଏମିତି କନେକ୍ଟ ହେଇକି ରହିବ ୟାର, ଆଉ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବି ମୁଁ ପଢ଼େଇଦେବି। କ୍ଲିଅର? ଫ୍ୟୁଚର ଟେନ୍ସକୁ ତାପରେ ପିଲାମାନେ ଫ୍ୟୁଚରର ଫାଷ୍ଟ ଆସିଗଲା ଏଇଟା ଫ୍ୟୁଚର ଇଣ୍ଡେଫିନାଇଟ୍ ୟାର, ସାଲ୍, will ଆମେ ମୋଡାଲର ହେଲ୍ପ ନିଅନ୍ତି। କ୍ଲିଅର? ତେଣୁକରି ଅନେକ ଜାଗାରେ ୟାକୁ ଟେନ୍ସ ବୋଲି କନସିଡର କରାଯାଏ ନାହିଁ, କିନ୍ତୁ ଅନେକ ବହିରେ ଟେନ୍ସ ବୋଲି ମଧ୍ୟ ୟାକୁ କନସିଡର କରାଯାଇଛି। ବୁଝିପାରିଲ? ତା ସହିତ ଭର୍ବରେ ଆପଣଙ୍କର ଏସ୍ ଇଏସ୍ କୋଉଠୁ ଆସିବ ୟାର? ଏଟା ଭୁଲ ଅଛି, ଏସ୍ ଇଏସ୍କୁ କାଟିବ, shall or will plus first form of the verb. Clear? ତାପରେ ତାର ଅବଜେକ୍ଟ ଫ୍ୟୁଚର ଇଣ୍ଡେଫିନାଇଟ୍। ଇଏ ଦେଖନ୍ତୁ ପିଲାମାନେ ଆସିଲା କ'ଣ ଲେଖିଛି, each of the three tense are ଚାରିଟା ଫର୍ମ। ସେଇ ସମାନ କଥା ଭାଇ, ପିଡିଏଫ୍ରେ ତମେ ଯେକୌଣସି ବହି ଦେଖିବ ଭାଇ ଜିନିଷଟା ହିଁ ପାଇବ। ଚାରିଟା ଫର୍ମ ଯୋଉଟା ଭାଇ ତମେ କହୁଥିଲ ଆସ୍ପେକ୍ଟ କହୁଥିଲ। କ୍ଲିଅର ଶ୍ରାବଣୀ, ବୁଝିପାରିଲ? ଆଉ ମୁଁ ଭାବୁଛି ତମେ ବୋଧେ ନୂଆ ପିଲା ଆଜି। ଶ୍ରାବଣୀ, ଧନୁସାଗର, ରଜନୀ, କ୍ଲିଅର? ବୁଝିହେଲା ପିଲାମାନେ? ଓକେ। ଆଚ୍ଛା, ଫର୍ ଫର୍ମ ସେଇଟା ଯୋଉଟା କହୁଛନ୍ତି, ଏଇଟା ପିଲାମାନେ କ'ଣ ଆକ୍ସନଟାକୁ ହିଁ ଚାରିଟା ଟାଇପ୍ରେ ଡିଭାଇଡ୍ କରାହେଇଛି। Time plus action is equal to tense. ଏଇଟା ଦେଖନ୍ତୁ ତାର ଚାରିଟା ଫର୍ମ। ଏଇ ତିନିଟା ଆପଣଙ୍କର ଗୋଟେ ଡେଫିନାଇଟ୍ ଟାଇମ୍ ପିରିୟଡ଼ ଅଛି ଭାଇ, କଣ୍ଟିନ୍ୟୁଅସ୍ ମାନେ ଏଇଟା ଟେମ୍ପୋରାରୀ ଆକ୍ସନ୍।
ପରଫେକ୍ଟ ମାନେ completed action, partial complete, perfect continuous. ଏଟା no definite time period, indefinite. ବୁଝିହେଲା? ସମୀର କୁମାର ସେଠୀ, ଭେରି ୟୁଜଫୁଲ୍, ବହୁତ କିଛି, ଭେରି ଗୁଡ୍, ଧନ୍ୟବାଦ, ଧନ୍ୟବାଦ ସମୀର। ତେଣୁକରି କାଇଣ୍ଡଲି ପିଲାମାନେ ଲିଙ୍କଟାକୁ ସେୟାର କରନ୍ତୁ ୟାର, ଯେତେ ଅଧିକରୁ ଅଧିକ ପିଲାମାନଙ୍କ ପାଖରେ ଆମର କ୍ଲାସ୍ର ଲିଙ୍କ ୟାର କ୍ଲାସ୍ ପହଞ୍ଚି ପାରିବ। ଏଣ୍ଡ ବିଦ୍ୟାକର ଆପ୍ ପିଲାମାନେ, ବାରମ୍ବାର କହୁଛି, ବିଦ୍ୟାକର ଆପ୍କୁ ପ୍ଲେ ଷ୍ଟୋରକୁ, ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ବିଦ୍ୟାକର ଆପ୍କୁ ଆମର ଡାଉନଲୋଡ଼ କରନ୍ତୁ, କାହିଁକିନା ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ସବୁ ଜିନିଷ ୟାର ଫ୍ରିରେ ପ୍ରୋଭାଇଡ଼ କରିବାଟା ପସିବୁଲ୍ ନାହିଁ ୟାର। କ୍ଲିଅର? ତେଣୁକରି ଆପଣଙ୍କର ଡିସେମ୍ବର ଫାର୍ଷ୍ଟରୁ OSSSC CGL ପାଇଁ ଆମର କୋର୍ସ ଆପ୍ରେ ଷ୍ଟାର୍ଟ ହେଉଛି, ଯେଉଁଠି ଆପଣମାନେ ଲାଇଭ୍ କ୍ଲାସ୍ ପାଇବେ, ରେକର୍ଡେଡ଼ କ୍ଲାସ୍ ପାଇବେ ଏବଂ ଯାହା ଡାଉଟ୍ ଅଛି ଆପଣମାନେ ସେଠି ଆମକୁ ୱାନ୍ ଟୁ ୱାନ୍ ୟାର, ଆପ୍ରେ ଗୋଟେ ଭଲ ଜିନିଷ, ୱାନ୍ ଟୁ ୱାନ୍ ଆମ ସହିତ ଇଣ୍ଟରାକ୍ଟ କରିପାରିବେ। କ୍ଲିଅର? କଥା ହେଇପାରିବେ ଆପଣ। ଓକେ, ଧନ୍ୟବାଦ ସମୀର ଭାଇ। ଯଦି ଦେଖିଲ ତାହେଲେ ପ୍ରତ୍ୟେକ କ୍ଲାସ୍ ଜଏନ୍ କରିବ। କ୍ଲିଅର? ଧନ୍ୟବାଦ। ଚାଲ ନେକ୍ସଟ ପିଡିଏଫ୍କୁ ଯିବା। ତ ନେକ୍ସଟ ପିଡିଏଫ୍ ଇଏ ଦେଖନ୍ତୁ ପିଲାମାନେ, table of English tense, indefinite, continuous, perfect, perfect କ'ଣ ବହୁତ ସୁନ୍ଦର ଭାବରେ ପିଡିଏଫ୍କୁ ୟାର ଲେଖାଯାଇଛି, ବନାଯାଇଛି। ଦେଖିପାରୁଥିବ ପ୍ରେଜେଣ୍ଟ, ତାର ଭର୍ବ ହେଇଗଲା first form of the verb, present indefinite, is, am, are, ING, has, have ସହିତ third form of the verb, has or। ଦେଖନ୍ତୁ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହୁଏ କ'ଣ? ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍ ମିଶିକି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। କ୍ଲିଅର? ପରଫେକ୍ଟ ପାଇଁ ଆସେ କ'ଣ? ପରଫେକ୍ଟ ପାଇଁ ପିଲାମାନେ ଏଇଠୁ ଦେଖନ୍ତୁ ହାଜ୍ କିମ୍ବା ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ପିଲାମାନେ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଗୋଟେ ପରଫେକ୍ଟ ଅଛି ଆଉ ଗୋଟେ କଣ୍ଟିନ୍ୟୁଅସ୍ ଅଛି। ପରଫେକ୍ଟଟା ପିଲାମାନେ ପରଫେକ୍ଟ ପାଇଁ ଆସେ ହାଜ୍ ଅର୍ have. Continuous ପାଇଁ ଆପଣଙ୍କର ଭର୍ବ ଆସେ କ'ଣ? ମେନ୍ ଭର୍ବର ଆଇଏନ୍ଜି। ଏବଂ ଏଇ ଦୁଇଟାକୁ ସିମେଣ୍ଟ ଆକାରରେ ଯୋଡ଼ିବା ପାଇଁ କାମ କରେ କିଏ? ସିଏ ଆସେ ଆପଣଙ୍କର ବିନ୍। କ୍ଲିଅର? ବୁଝିହେଲା ପିଲାମାନେ? ସାର୍ ଆପ୍ ପାଇଁ ମନି ପ୍ରୋବ୍ଲେମ୍ ରହୁ ନାଇଁ ୟାର, ବହୁତ ହି କମ୍ ଇଏରେ କରାଯାଉଛି, ତ ସେଇଟା କଣ୍ଟାକ୍ଟ କରିବ। ଯାହା ଆପଣଙ୍କର କ୍ୱେରିଜ୍ ଯଦି ଅଛି, କେତେ କ'ଣ କେଉଁ କୋର୍ସ ଫିସ୍ ରହୁଛି, ତାହେଲେ 8093073340ରେ ଯେଉଁ ଆମର ସମୀର ଭାଇ, ୟାକୁ ଟିକେ କନେକ୍ଟ କରିବ। କ୍ଲିଅର? କଣ୍ଟାକ୍ଟ କରିବ ଏତିକିରେ। ବୁଝିହେଲା? ଓକେ। ଏଇଠୁ ପିଲାମାନେ ଏଇ ଦୁଇଟା ଦେଖନ୍ତୁ, ପରଫେକ୍ଟରୁ ଆସିଲା ହାଜ୍ have, କଣ୍ଟିନ୍ୟୁଅସ୍ରୁ ଆସିଲା ଆଇଏନ୍ଜି। ଏଇ ଦୁଇଟାକୁ ସିମେଣ୍ଟିଂ ଆକାରରେ କାମ କରିବା ପାଇଁ ଗୋଟେ ଭର୍ବ ନିଆଗଲା, auxiliary verb, that is my dear student ଆପଣଙ୍କର କ'ଣ? ବିନ୍। ତେଣୁକରି has or have been, has been or have been plus main verb ING ଆପଣଙ୍କର ପିଲାମାନେ ଆସେ। କ୍ଲିଅର? ଇଏ ପିଲାମାନେ ଯେଉଁଟାକି ଆପଣଙ୍କର ଏଇଟା ଷ୍ଟ୍ରକ୍ଚର। ସମାନ କଥା ଭାଇ, ପାଷ୍ଟ ଟେନ୍ସ ହେଇଗଲା ମାନେ ଏଠି V1 ଥିଲା, ଏଠି V2, ଏଠି is, Aam, ଆର୍ ଥିଲା, ଏଠି ୱାଜ୍, ୱେୟାର, ଆଇଏନ୍ଜି କୁ ଆଇଏନ୍ଜି, ଏଠି ହାଜ୍ have ଥିଲା, ଏଠି ହାଡ୍, ଆଇଏନ୍ଜି କୁ ଆଇଏନ୍ଜି, ଏଠି ହାଜ୍ ବିନ୍ have been ଥିଲା, ଏଠି ଭାଇ ହାଡ୍ ବିନ୍। ସିଧା ସିଧା କଥା ଭାଇ, କିଛି ଅଛି କିଛି ଏଟା ଗୋଟେ ପେଜ୍ରେ ସରିଯିବ ୟାର। ବୁଝି ହେଉଛି ସମସ୍ତେ? ଯଦି ପିଲାମାନେ ବୁଝିପାରୁଛ ଥମ୍ସଅପ୍ ଦିଅ। ଫ୍ୟୁଚରକୁ ପିଲାମାନେ ଏକ୍ଜାକ୍ଟଲି ମୁଁ କହିଛି, ଫ୍ୟୁଚରଟାକୁ ଆମେ ଟେନ୍ସରେ କିଛି ଜାଗାରେ କନସିଡର କରାଯାଏ, କିଛି ଅଥର ତାକୁ ଟେନ୍ସରେ କନସିଡର ମଧ୍ୟ ସମୀର ଭାଇ କରନ୍ତି ନାହିଁ। ବୁଝିପାରୁଛ ସମୀର? କାହିଁକି? Because there is no any root verb or base form of the verb to indicate future time. Future time କୁ ଇଣ୍ଡିକେଟ୍ କଲା ଭଳିଆ କୌଣସି ଗୋଟେ ସିଙ୍ଗଲ ରୁଟ୍ ଭର୍ବ ଆପଣଙ୍କର ନାହିଁ। We need the or we take the help of modals in order to indicate future time. ଦେଖନ୍ତୁ ଏଇଠି ଦେଖନ୍ତୁ, ଗୋଟେ ଭର୍ବରେ V1 ରହିଗଲା ନା ପ୍ଲେ, ଏଇଟା କୋଉଠୁ ଆସିଛି ୟାର? ପ୍ରେଜେଣ୍ଟରୁ। ପ୍ଲେଡ୍ଟା କୋଉଠୁ ଆସିଛି? ପ୍ଲେ, ପ୍ଲେଡ୍, ପ୍ଲେଡ୍ ହୁଏ, ଏଇଟା ଆସିଲା ପାଷ୍ଟରୁ। କିନ୍ତୁ ଏଇଠି ଦେଖନ୍ତୁ ୱିଲ୍ ସାଲ୍ ସହିତ ପ୍ଲେ। ଆମେ we take the help of କାହାର? ଆମେ ପିଲାମାନେ ମୋଡାଲ୍ସର ହେଲ୍ପ ନିଅନ୍ତି। ବୁଝିପାରିଲ? କିନ୍ତୁ ତାର ବି ସେଇଭଳିଆ ପିଲାମାନେ ଫର୍ମ ଅଛି। ଏଠି will, shall plus be plus main verb ING, ଏଠି will or shall have plus third form of the verb, perfect ମାନେ third form of the verb, will or shall plus have been ING। ଇଏ ଷ୍ଟ୍ରକ୍ଚର ସରିଗଲା। ବହୁତ ସୁନ୍ଦର ଭାବରେ ପିଡିଏଫ୍ଟା ହେଇଛି ୟାର, ଏକାବେଳେ ସରିଯିବ। ଚାଲ ନେକ୍ସଟ। ନେକ୍ସଟ ପିଲାମାନେ ଦେଖନ୍ତୁ କୋଉଠି କାହା କୋଉଠି ୟୁଜ୍ କରାଯାଏ, ଅଲରେଡ଼ି ଆପଣଙ୍କୁ ଏକ୍ସପ୍ଲେନ୍ କରିସାରିଲିଣି। Indefinite tense does not indicate whether action is complete or not. ଦେଖନ୍ତୁ କମ୍ପ୍ଲିଟ୍ ହେଇଛି କି ନା, ଏଟା ପରା କହିଲି not indefinite କେମିତି ହେଇଛି କିରେ ଭାଇ? ଦେଖ ପ୍ରିଫିକ୍ସ ଲାଗିଛି ଏଇଠି କ'ଣ? ଇନ୍। ଇନ୍ ପ୍ରିଫିକ୍ସ ମାନେ ଏଟା ହେଲା ନଟ୍। ଯୋଉଟା not definite ସେଇଟା ହେଉଛି ତମର କ'ଣ? ଇନଡେଫିନାଇଟ୍। ବୁଝିପାରିଲ ରଜନୀକାନ୍ତ? ରଜନୀକାନ୍ତ ବୁଝିପାରିଲ? ରଜନୀକାନ୍ତ ଭାଇ କ୍ଲିଅର? ବୁଝିପାରିଲ? ସେଇଟା ପିଲାମାନେ ସେ କହିଲା କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ସୁନ୍ଦର ପଏଣ୍ଟ ଲେଖା ହେଇଛି, ଯୋଉଟା କମ୍ପ୍ଲିଟ୍ ହେଇଥାଇପାରେ ନ ହେଇଥାଇପାରେ। ମୁଁ କହିବି ଉପେନ୍ଦ୍ର ପ୍ରତ୍ୟେକ ଦିନ ପାଠ ପଢ଼େ ବା କାର ଲଭର ସବୁଦିନ ପାଠ ପଢ଼େ, that means ସେ ଭାଇ ଆଜି ବର୍ତ୍ତମାନ ପଢ଼ୁଥାଇ ବି ପାରେ, କ୍ଲିଅର? କିମ୍ବା ଘଣ୍ଟେ ପୂର୍ବରୁ ପଢ଼ୁଥାଇପାରେ, ଏବେ ବୁଲୁଥାଇପାରେ, ଗତକାଲି ବି ପଢ଼ିଥାଇପାରେ, କିନ୍ତୁ କେଉଁ ଟାଇମ୍ରେ ଆମେ ଜାଣିପାରୁଛନ୍ତି ନାହିଁ। So that's why my dear student indefinite. Continuous ତ ଜାଣିଛ, କଣ୍ଟିନ୍ୟୁଅସ୍ ମାନେ ଦେଖନ୍ତୁ ଲେଖିଛି କ'ଣ? ଇମ୍ପରଫେକ୍ଟ। ଏଇଟା ସିମ୍ପଲି ପିଲାମାନେ ଇମ୍ପରଫେକ୍ଟ ଟୁ ମୋର୍ ଆପଣଙ୍କର ଆପ୍ରୋପ୍ରିଏଟ୍ ଟେମ୍ପୋରାରୀ ଆକ୍ସନ୍।
ଆମେ ବର୍ତ୍ତମାନ ପଢ଼ୁଛନ୍ତି, କିଛି ସମୟ ପରେ ଆମର ଆଉ ଆମେ ପଢ଼ୁନଥିବା, କିଛି ସମୟ ପରେ ଆମର ଆଉ କ୍ଲାସ୍ ନ ସରିଯାଇଥିବ। ସାର୍, ପିଡିଏଫ୍ଟା କେମିତି ମିଳିବ? ପିଡିଏଫ୍ଟା ଆମର ଟେଲିଗ୍ରାମ ଚ୍ୟାନେଲରେ। ଏଇ କ୍ଲାସ୍ର ପିଲାମାନେ ଲିଙ୍କରେ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଆମର ଲିଙ୍କ ଦିଆଯାଇଛି। ସେ ଟେଲିଗ୍ରାମ ଚ୍ୟାନେଲରେ ସମୀର ଭାଇ କ୍ଲିକ୍ କରିଦେଲେ ଆପଣମାନେ ଡାଇରେକ୍ଟଲି ଆମ ଟେଲିଗ୍ରାମ ଚ୍ୟାନେଲରୁ ଏ କ୍ଲାସ୍ର ପିଡିଏଫ୍ ପାଇଯିବେ। କ୍ଲିଅର? ଏଣ୍ଡ ଆପଣମାନଙ୍କର ଯଦି ଟେଲିଗ୍ରାମ ଚ୍ୟାନେଲରେ ପାଇବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ବିଦ୍ୟାକର ଆପ୍ ପ୍ଲେ ଷ୍ଟୋରରୁ ଆଜି ହିଁ ସମୀର ଭାଇ ଡାଉନଲୋଡ଼ କରନ୍ତୁ ବିଦ୍ୟାକର ଆପ୍। ସେ ବିଦ୍ୟାକର ଆପ୍ରେ ଏ କ୍ଲାସ୍ର ଲିଙ୍କ ଆପଣମାନେ ପାଇଯିବେ। କ୍ଲିଅର? ବଟ୍ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ମଷ୍ଟ, ଯେଉଁମାନେ ନୂଆ ଆପଣମାନେ ଜଏନ୍ କରିଛନ୍ତି, ଯେଉଁମାନେ ଜାଣିନାହାନ୍ତି ରିଗାର୍ଡ଼ିଂ ଆୱାର କ୍ଲାସେସ୍, ମଷ୍ଟ ପିଲାମାନେ ଜଏନ୍ କରିବେ। କ୍ଲିଅର? ଓକେ, ପରଫେକ୍ଟ ପିଲାମାନେ ଦେଖ, the action that is complete. Already ପିଲାମାନେ କହିଦେଇଛି ୟାର, ଫିନିଶ୍ଡ। ପରଫେକ୍ଟ କାହିଁକି? କାମଟା ସରିଲା ପରେ ଆମେ କହିବା ନା ପରଫେକ୍ଟ ନା ପରଫେକ୍ଟ ନାହିଁ। ଇନକମ୍ପ୍ଲିଟ୍ ଆକ୍ସନ୍, ଭେରି ଗୁଡ୍ ଦମୟନ୍ତୀ, ଇନକମ୍ପ୍ଲିଟ୍। କ୍ଲିଅର? ତା ଇଏ ହେଲା ଇନକମ୍ପ୍ଲିଟ୍ ପିଲାମାନେ। ପରଫେକ୍ଟ କଣ୍ଟିନ୍ୟୁଅସ୍, ତା ମାନେ ଅଧା ସରିଯାଇଛି, ଅଧା ଚାଲିଛି, ପାର୍ସିଆଲି କମ୍ପ୍ଲିଟ୍ ଇଏ ହେଲା ଏଇଟା। ବୁଝିହେଲା? ଚାଲ, ତାପରେ ସିମ୍ପଲ୍ ପ୍ରେଜେଣ୍ଟ ଦିଏ। ଦେଖ ଭାଇ, ଷ୍ଟ୍ରକ୍ଚର ଅଲରେଡ଼ି କହିସାରିଲିଣି ୟାର, ବୁଝିପାରିଲ? ପିଡିଏଫ୍ଟାକୁ ଖାଲି ଦୌଡ଼େଇ ଦୌଡ଼େଇ ନେବା। କ୍ଲିଅର? କ୍ୱେଶ୍ଚନକୁ ଯିବା। ଜେନେରାଲ ଟ୍ରୁଥ୍ ପାଇଁ ହାବିଚୁଆଲ ଆକ୍ସନ୍, ଯେମିତି ମହାନଦୀ ଭାଇ କଟକ ଦେଇକି ଯାଇଛି। କ୍ଲିଅର? ତାପରେ ଇଏ ଦେଖ, ସନ୍ ରାଇଜେସ୍ ଇଷ୍ଟରେ present simple first form of the verb ହେଇଛି। ତାପରେ ପିଲାମାନେ ଯେଉଁଟା ରେଗୁଲାରଲି ଓର୍ ହାବିଚୁଆଲ ସବୁ ଅଛି ୟାର ଏଇଠି, ଯେଉଁଟା ଅଲରେଡ଼ି ଆମେ କହିସାରିଲାଣି, ତାର ଏକ୍ଜାମ୍ପଲ୍ ପିଲାମାନେ ଏଇଠି ଅଛି। ପିଡିଏଫ୍କୁ ଦେଖିବା, ଆମେ କ୍ୱେଶ୍ଚନ୍ ଗୁଡ଼ିଏ ଯିବା, ସୋ that ତୁମେ ଜାଣିପାରିବ ଯେ ଭାଇ ଯାହା ପଢ଼ାଯାଉଛି, ପ୍ରଥମ ମୁଖ୍ୟ ଜିନିଷ ହେଲା ଭାଇ, ଆଟ୍ the end ଆମେ ଯାହା ପଢ଼ୁଛନ୍ତି ସେଇଟା ଏକ୍ଜାମ୍ରେ ମୋର କ୍ୱେଶ୍ଚନ୍ ଆସୁଛି ନା ନାହିଁ। ଥରେ ଟେନ୍ସ ଆଜି ବୁଝିଲ, କିଛି ତ ପିଲାମାନେ ବୁଝିପାରିଥିବ ନା? ତ ଯାଇକି ଥରେ କ୍ୱେଶ୍ଚନ୍କୁ ଦେଖ, ଥରେ ଭିଡ଼ିଓକୁ ଆଉ ଥରେ ଦେଖ। କ୍ଲିଅର? ତାପରେ ଯଦି କ୍ୱେଶ୍ଚନ୍ ଆପଣଙ୍କର ନୂଆ ସଲ୍ୟୁସନ୍ ଆପଣ ନ ପାଇଛନ୍ତି, ତାହେଲେ କହିବେ। କ୍ଲିଅର? ଦେନ୍ ଇଏ ଆଫାର୍ମେଟିଭ୍, ନେଗେଟିଭ୍ କହିଥିଲି, ପ୍ରତ୍ୟେକର ଇଣ୍ଟରଗେଟିଭ୍, ନେଗେଟିଭ୍ ଇଣ୍ଟରଗେଟିଭ୍, ଯେଉଁଟା ଦମୟନ୍ତୀ ତୁମେ ପଚାରୁଥିଲ, ୟାକୁ ମଧ୍ୟ ବୁଝା ହେଇଛି। ଚାଲ ୟାର, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଦେଖ, structure subject plus is am are plus main verb ING। ସରିଯାଇଛି, ଇଏ କହିଦେଇଛି। କେତେବେଳେ ପିଲାମାନେ ଗୋଟେ action which is happening or that is, my dear students, going on, ଚାଲିଛି କହିଲା ବେଳେ ଚାଲିଛି, going on at the moment of speaking। ଯେତେବେଳେ ହ୍ୱେନେଭର ଆକ୍ସନ୍ ପିଲାମାନେ ଚାଲିଥିବ କହିଲା ବେଳେ କିମ୍ବା ଗୋଟେ ଟାଇମ୍ ପିରିୟଡ଼ରେ ଚାଲିଥିବ। କ'ଣ କ'ଣ ଥିବ? Now, nowadays, these days, at this moment, at present. Clear? Already କହିଦେଇଛି ୟାର। ସେ ଟ୍ରିକ୍ ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି ଏ ପିଡିଏଫ୍ରେ ବହୁତ ସୁନ୍ଦର ଭାବରେ ପିଡିଏଫ୍ ଅଛି, କିନ୍ତୁ ଟ୍ରିକ୍ ଗୁଡ଼ା ପିଲାମାନେ ଏଇଠି ନାହିଁ। କେଉଁ ଟାଇମ୍କୁ ଦେଖିଲେ ଟେନ୍ସ, କାହିଁକିନା ସେଇଟା ପିଲାମାନେ ଯେଉଁଟା କ୍ରିମ୍ ପାର୍ଟଟା, ସେଇଟା ଆପଣଙ୍କୁ ପଢ଼ିକି ହିଁ ଭାଇ ବାହାର କରିବା ପାଇଁ ପଡ଼ିବ, ନିଜକୁ ବୁଝିବା ପାଇଁ ପଡ଼ିବ ଯେ ମୁଁ ଟେନ୍ସର କ୍ୱେଶ୍ଚନକୁ କେମିତି ସଲ୍ଭ କରିବି। ସେଇଟା ତ ଭାଇ କ୍ଲାସ୍ ନା। ଆଉ ଭାଇ ପିଡିଏଫ୍ ହେଲା କିମ୍ବା ଆପଣଙ୍କର ବୁକ୍ସ ହେଲା, ସେଇଟା ତ ସବୁଠୁ ଆମେ ମାନେ ପାଇଯିବା। ଆଜିକା ଡେଟ୍ରେ ଭାଇ ନେଟ୍ ଆଭେଲେବୁଲ୍ ଅଛି, ଗୁଗୁଲରେ ତୁମେ ଯାହା ମାରିଦେବ ଭାଇ, ସିଧା ସିଧା ଭାଇ ସେ ବହି ପୁରା ପଳେଇ ଆସିବ। କ୍ଲିୟର? ତାହେଲେ କ୍ଲାସ୍ ଆମେ ଯେଉଁଟା କରୁଛନ୍ତି, ଏଠି କରୁଛନ୍ତି ବା ଯେଉଁଠି ବି ଆମେ କରୁଛନ୍ତି କ୍ଲାସ୍, ତାହେଲେ ସେ କ୍ଲାସ୍ କରିବାର ବେନିଫିଟଟା ଆମକୁ କ'ଣ ହେଲା, ବୁଝିପାରୁଛନ୍ତି? ଇଏ ଚାଲ, ଇଏ ହେଲା ପିଲାମାନେ ତାର ମଧ୍ୟ ଚାରିଟା part, is, am, are, ING। Question not ଲାଗିଲେ ଏଇଠି ଲାଗିବ। କ୍ଲିୟର? କାହିଁକି ଏଇଟା ହେଉଛି ନଟ୍ ହେଉଛି ଗୋଟେ ଆଡ଼ଭର୍ବଟେ। ବହୁତ ଜିନିଷ ଅଛି ୟାର। ଆଡ଼ଭର୍ବଟାକ ଭର୍ବକୁ କ୍ୱାଲିଫାଇ କରିବ, ତେଣୁକରି ଭର୍ବ ପୂର୍ବରୁ ବସେ। ନେଗେଟିଭ୍ ହେଲେ ପିଲାମାନେ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ହେଲେ ଆର୍ଟା ଅକ୍ସିଲାରୀ ଭର୍ବ ଆଗକୁ ପଳେଇବ। କ୍ଲିୟର? ନେଗେଟିଭ୍ ଇଣ୍ଟରଗେଟିଭ୍ ହେଲେ ଆର୍ଟା ଆଗକୁ ଅକ୍ସିଲାରୀ ଭର୍ବ ଆଗକୁ ପଳେଇବ କ୍ୱେଶ୍ଚନ୍ ହେଲେ। ବୁଝି ହେଉଛି ଉପେନ୍ଦ୍ର? ଲାଗୁଛି ଉପେନ୍ଦ୍ର କୁଆଡ଼େ ପଳେଇଲାଣି ବୋଧେ, କାହିଁ ଆଉ ଥମ୍ସ ଅପ୍ ଦେଖାଯାଉନି। ଜୀବନ ଦେଇଦିଅ ଆଉ ଥରେ ଆଉ କିଛି ସମୟ। ପ୍ରେଜେଣ୍ଟ ପରଫେକ୍ଟ, ତାପରେ ୟାକୁ ବି ପିଲାମାନେ ମୁଁ ବୁଝେଇ ସାରିଲିଣି। Has, have plus third form the verb ଆସିବ, ତାପରେ ଭାଇ ଅବଜେକ୍ଟ। କ୍ଲିୟର? ସିଙ୍ଗୁଲାର ହେଇଥିଲେ, ସିଙ୍ଗୁଲାର ସବଜେକ୍ଟ ହେଇଥିଲେ ହାଜ୍, ପ୍ଲୁରାଲ ସବଜେକ୍ଟ ହେଇଥିଲେ have. ସବୁ ୟାର ଯାହା କହିଛି ସବୁ ପିଡିଏଫ୍। ଏ ପିଡିଏଫ୍ କ'ଣ, ଯେଉଁ ବହି ତୁମେ ଦେଖିବ, ଯେଉଁ ପିଡିଏଫ୍ ଦେଖିବ, ପାଇଯିବ ୟାର ସମାନ ଜିନିଷ ହିଁ। ବୁଝିପାରୁଛ ରଶ୍ମି ରଞ୍ଜନ ସାହୁ? ରଶ୍ମି ଭାଇ, ବୁଝି ହେଉଛି? ଇଏ ଦେଖନ୍ତୁ ଦେଇଛି କ'ଣ, action that has started in the past। କହିଥିଲି ନା ପ୍ରେଜେଣ୍ଟ ପରଫେକ୍ଟରୁ ଆପଣଙ୍କୁ ମୁଁ ତାକୁ ଯାଚୁଥିଲି, ଜଣକୁ କାର୍ ଲଭରକୁ ଯାଚୁଥିଲି ଯେ ଭାଇ ଆସ ଟିକେ କଫିଟା ପିଇବା, କିନ୍ତୁ ସେ କହିଲେ ନା ନା ସାର୍, ମୁଁ ଜମା କଫି ଆଜି ପିଇବେନି। କ'ଣ ପାଇଁ? କାରଣ ଟିକେ ପୂର୍ବରୁ ମୁଁ 4-5 ଥର କଫି ପିଇ ସାରିଲିଣି, ଯେଉଁଥିପାଇଁ କି ମୋତେ ଆଉ ବର୍ତ୍ତମାନ ତାର ପ୍ରଭାବ ରହିଛି, ମୋତେ ଭୋକ ଲାଗୁନାହିଁ ବା ମୁଁ କଫି ପିଇବା ପାଇଁ ବର୍ତ୍ତମାନ ଚାହୁଁନାହିଁ। ଅଲରେଡ଼ି କାମଟା ପାଷ୍ଟରେ ହେଇଯାଇଛି। ପ୍ରେଜେଣ୍ଟ ପରଫେକ୍ଟ ମାନେ ପିଲାମାନେ ଟାଇମ୍ଟା ଏଇ ଆକ୍ସନର କ'ଣ? Time of action. Time of action ହେଲା ଆପଣଙ୍କର ପାଷ୍ଟ, କିନ୍ତୁ ଟେନ୍ସ ପ୍ରେଜେଣ୍ଟ, ଟେନ୍ସ ହେଲା ପ୍ରେଜେଣ୍ଟ। ବୁଝିପାରିଲ? ତେଣୁକରି ପ୍ରେଜେଣ୍ଟ ଟେନ୍ସ କେତେ କେତେ ସମୟ ପଢ଼ିପାରିବ ୟାର ଟାଇମ୍ ଆଣ୍ଡ ଟେନ୍ସ କୁହ। ତେଣୁକରି ପ୍ରେଜେଣ୍ଟ ଟେନ୍ସ କେବଳ ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରେ ନାହିଁ, ପ୍ରେଜେଣ୍ଟ ଟେନ୍ସ ପ୍ରେଜେଣ୍ଟ ପାଷ୍ଟ ଟାଇମ୍କୁ ବି ପିଲାମାନେ ଇଣ୍ଡିକେଟ୍ କରେ। କେମିତି ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କଲା? ଏଇଟା ପ୍ରେଜେଣ୍ଟ ପରଫେକ୍ଟଟାକ କେଉଁ ଟାଇମ୍କୁ ଇଣ୍ଡିକେଟ୍ କରେ ମାଇ ଡିୟର ଷ୍ଟୁଡେଣ୍ଟସ୍? ୟା ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରେ, ରିସେଣ୍ଟ ପାଷ୍ଟ, ରିସେଣ୍ଟ ପାଷ୍ଟ। ବୁଝିପାରିଲ?
ସମୀର, ନେକ୍ସଟ ଇଂଲିଶ କ୍ଲାସ୍ ଆପଣଙ୍କର ସମୀର ଯେବେ ବି ହେବ, କ୍ଲିୟର, ତୁମେ ପାଇଯିବ। ତେଣୁକରି ଟେଲିଗ୍ରାମ ଚ୍ୟାନେଲରେ ସମୀର ଭାଇ, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯାଆନ୍ତୁ, କ୍ଲିୟର। ଆପଣ ସୋ that easily କେଉଁ ଦିନ ଆମର କେଉଁ କ୍ଲାସେସ୍ ହେବାର ଅଛି ସେଡ୍ୟୁଲ୍ ଆପଣମାନେ ପାଇଯିବେ, କ୍ଲିୟର। ଇଂଲିଶ କ୍ଲାସ୍ କେବେ ଅଛି ବା କେଉଁ କ୍ଲାସ୍ କେଉଁ ଦିନ ହେଉଛି ଆପଣମାନେ ଜାଣିଯିବେ, କ୍ଲିୟର। ଚାଲ ଭାଇ, ଇଏ ଦେଖ, ତାର ମଧ୍ୟ ସେଇଭଳିଆ ଚାରିଟା ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରୋଗେଟିଭ୍ କରିଛି ଯାତ୍ରା। Next PDF, present perfect continuous already ବୁଝେଇ ଦେଇ ସାରିଛି। ହାଜ୍ have ଏ ଦୁଇଟାକୁ ପିଲାମାନେ ଆଇଏନ୍ଜିକୁ ଏଣ୍ଡ ପରଫେକ୍ଟରୁ ଆସିବ ହାଜ୍ have, କଣ୍ଟିନ୍ୟୁଅସ୍ରୁ ଆସିଲା ଆଇଏନ୍ଜି, ମେନ୍ ଭର୍ବର ଆଇଏନ୍ଜି ଏଣ୍ଡ ଏ ଦୁଇଟାକୁ ସିମେଣ୍ଟିଂ କରିବା ପାଇଁ ଆସିଛି କିଏ କାମ ବିନ୍, କ୍ଲିୟର। କେତେବେଳେ ଅଲରେଡ଼ି କହିସାରିଛି ପିଲାମାନେ, କୌଣସି ଗୋଟେ କାମ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଭାଇ ଚାଲିଛି, ବୁଝିପାରିଲ? ବୁଝିପାରୁଛ? ଫର୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେବି। We are waiting for the bus since 4 PM. ମୋତେ କୁହ ପିଲାମାନେ, ଏ ସେଣ୍ଟେନ୍ସଟା ଠିକ୍ ଅଛି ନା ଭୁଲ ଅଛି? ଯଦି ଠିକ୍ ଅଛି ଠିକ୍ ଲେଖିବ, ଯଦି ଭୁଲ ଅଛି କ'ଣ ଚେଞ୍ଜ ହେବ ମୋତେ ଆନ୍ସର୍ କର। I need your answer ୟାର, ଆନ୍ସର୍ କର। ଏଇଟା ବୁଝିବା ଦରକାର, ବୁଝିବା ଦରକାର। ଏ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଦେଖିଲେ କନସେପ୍ଟ ଆପଣଙ୍କର ସେତେ କ୍ଲିୟର ହେବ। ଜଲ୍ଦି ଜଲ୍ଦି କୁହନ୍ତୁ, ଏଇଟା ମୋର ଠିକ୍ ଅଛି ନା ଭୁଲ ଅଛି? କେହି ବି କ୍ଲାସ୍ ଛାଡ଼ିକି ଯିବନି। ଆହୁରି ଗୋଟେ ସୁନ୍ଦର ଗେମ୍ଟା ଅଛି ପିଲାମାନେ, ଯଦି ଲାଷ୍ଟ ପର୍ଯ୍ୟନ୍ତ ପିଲା ସେମିତି ଜଏନ୍ ହେଇକି ରହିବ ଦେଖିବା। ଆଚ୍ଛା, ମୋତେ କୁହନ୍ତୁ ଏଇଟା ଠିକ୍ ଅଛି ନା ଭୁଲ ଅଛି? ମୁଁ ଲେଖିଛି we are waiting for the bus since 4 PM. Quickly ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର୍ କରନ୍ତୁ, ଜଲ୍ଦି ଜଲ୍ଦି। ଓକେ, ଜଲ୍ଦି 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 ଜଲ୍ଦି। ଶ୍ରାବଣୀ, କ୍ୱିକଲି ମୋତେ କୁହନ୍ତୁ ଏଇଟା ଠିକ୍ ଅଛି ନା ଭୁଲ? ଜଲ୍ଦି ୟାର, କ୍ୱିକଲି କ୍ୱିକଲି ଚାଲ, ବୁଝିବା ଦରକାର ୟାର, କ୍ଲିୟର। ଜଲ୍ଦି ଜଲ୍ଦି କୁହନ୍ତୁ। କାହାରି ଜଣଙ୍କର ବି ମୁଁ ମେସେଜ ଦେଖିପାରୁନି, ତା ମାନେ ପିଲାମାନେ ତୁମେ ଏପର୍ଯ୍ୟନ୍ତ କ୍ଲିୟର ନାହିଁ। ରାଇଟ୍ ଅଛି ରଶ୍ମିରଞ୍ଜନ, ରାଇଟ୍। ଆଚ୍ଛା, ରାଇଟ୍ ନା ରଙ୍ଗ ଏତିକି ତ ଲେଖ। କାର ଲଭର, ଉପେନ୍ଦ୍ର, ସମୀର, ଶ୍ରାବଣୀ, କ୍ଲିୟର। ଆଉ ଯିଏ ଯିଏ ଅଛନ୍ତି ମୁଁ ଦେଖିପାରୁନି ଆପଣ ସମସ୍ତଙ୍କର ନା, କ୍ଲିୟର। ସମସ୍ତେ ରାଇଟ୍ ନା ରଙ୍ଗ ଅଛି ସେଣ୍ଟେନ୍ସଟା ମୋତେ ଖାଲି ଟିକେ ଲେଖନ୍ତୁ। ଆଟ୍ 4 PM। ଆଚ୍ଛା ଉପେନ୍ଦ୍ର, ଠିକ୍ ଅଛି, ତୁମେ ଯଦି ଆଟ୍ କହୁଛ ଠିକ୍ ଅଛି, ଓକେ। ଦେଖିବା ଦେଖିବା ଉପେନ୍ଦ୍ର, ତୁମେ ଯେଉଁ ଆଟ୍ 4 PM କହିଲ ସେଇଟା ବି ଦେଖିବା, ଏଟାକୁ ବି ନେଇକି ବି ଦେଖିବା, ଏ ସେଣ୍ଟେନ୍ସଟାକୁ ୟାକୁ ବି ନେଇକି ଦେଖିବା। ସୁନ୍ଦର ଅଛି, ଭେରି ଗୁଡ୍। ଚାଲ ସାର୍, ମୁଁ ଲାଷ୍ଟ ଯାଏ ରହିବି। ସମୀର, ଓକେ, ଭେରି ଗୁଡ୍, ଧନ୍ୟବାଦ ସମୀର। ତେଣୁକରି ସମିତ ଭାଇ ଯଦି ବୁଝି ହେଉଛି ତାହେଲେ କ୍ଲାସ୍ର ଲିଙ୍କଟା ଟିକେ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଆମ ବିଦ୍ୟାକର କ୍ଲାସେସ୍ରେ ପିଲାମାନେ କେଉଁ ଟାଇପ୍ର ପିଲାମାନେ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ ତାକୁ ଥରେ ପିଲାମାନେ ଆପଣମାନେ ସେ ଲିଙ୍କକୁ ପିଲାମାନେ ସେୟାର କରିବେ ଆମର ପ୍ରତ୍ୟେକ କ୍ଲାସ୍ର। ଜଲ୍ଦି, ମୁଁ ଦେଖିପାରୁଛି right. Damayanti, Shrabani right, car lover wrong, okay car lover, cavalry right, Tapan Sahu right. ଆଚ୍ଛା, ମୋଷ୍ଟ ଅଫ୍ the ପିଲାମାନଙ୍କର ଅପସନ୍ ଭାଇ କେବଳ କାର୍ ଲଭରକୁ ଛାଡ଼ି ଦେଇକି ଆଉ ସବୁ ରାଇଟ୍ ଲେଖିଛନ୍ତି। ଦେଖ ପିଲାମାନେ, ଜିନିଷଟା କ'ଣ ଦେଖନ୍ତୁ। ଉପେନ୍ଦ୍ର, ତମେ ଯେଉଁଟା କହିଲ ଦେଖ, ଆଟ୍ ମୁଁ ତୁମକୁ ଟାଇମ୍ର ପିଲାମାନେ ଦୁଇଟା ଜିନିଷ କହିଥିଲି ନା, ଦେଖ ଟାଇମ୍କୁ ନେଇକି କେମିତି ଗେମ୍ ହୁଏ ଦେଖ ଟେନ୍ସରେ। ଗୋଟେ ହେଲା ଡାଇରେକ୍ଟ ପିଲାମାନେ ପଏଣ୍ଟ ଅଫ୍ ଟାଇମ୍। ଉପେନ୍ଦ୍ର ଭଲସେ ଦେଖ ୟାର, ପଏଣ୍ଟ ଅଫ୍ ଟାଇମ୍। ସମସ୍ତଙ୍କର ଆନ୍ସର୍ ଯେଉଁମାନେ ରାଇଟ୍ ଲେଖିଛ ଭୁଲ ଅଛି ଆନ୍ସର୍ ଭାଇ ହେବ, ଏଇଟା ତୁମର ଭୁଲ ଅଛି, କ୍ଲିଅର। ଇଏ ରଙ୍ଗ ଅଛି। କାହିଁକି ରଙ୍ଗ ଅଛି ଦେଖନ୍ତୁ। କାର୍ ଲଭର ତୁମେ ଜିତିଗଲ, କ୍ଲିଅର। ଲକ୍ଷେ ଟଙ୍କା ସିଧା ତୁମର ଗୁଗଲ ପେ କିମ୍ବା ଫୋନ୍ପେ ନମ୍ବର ଦିଅ, ଡାଇରେକ୍ଟଲି ତୁମର ପ୍ରାଇଜ୍ ମନିଟା ତୁମ ଆକାଉଣ୍ଟକୁ ଯିବ। ବୁଝିପାରୁଛ କାର୍ ଲଭର? ପଠାଅ ଜଲ୍ଦି। ପଏଣ୍ଟ ଅଫ୍ ଟାଇମ୍ ଆଉ ଗୋଟେ ହେଲା ମୁଁ କହିଥିଲି ଆପଣମାନଙ୍କୁ ଡ୍ୟୁରେସନ୍ ଅଫ୍ ଟାଇମ୍। ଆଉ ଗୋଟେ ପିଲାମାନେ ଟାଇମ୍କୁ ନେଇକି ଗେମ୍ ହୁଏ, ସେଟା ଫ୍ରିକ୍ୱେନ୍ସି ଅଫ୍ ଟାଇମ୍, କେତେ ଥର କହିଥିଲି ୟାର, କ୍ଲିଅର। ଦେଖନ୍ତୁ ଯେତେବେଳେ ଉପେନ୍ଦ୍ର ଭାଇ ତମ କଥାଟା ଆଗେ ବୁଝିଦେବା, କ୍ଲିଅର, ବୁଝିପାରୁଛ? ତମେ ଯେହେତୁ ପ୍ରଥମରୁ ରହିଲଣି, ଆଜି ଜୀବନ ଦେଇଦେଇଛ, ତେଣୁକରି ତମ କ୍ୱେଶ୍ଚନଟା ଆଗେ ବୁଝିଦେବା। ବୁଝିପାରୁଛ ଉପେନ୍ଦ୍ର ନା କ'ଣ କହୁଛ? ଜୀବନ ଦେବ? ଦେଖ, ଯଦି ଆଟ୍ 4 PM ପିଲାମାନେ ଥାନ୍ତା, ଯଦି ଏଇଟା ଏମିତି ଥାନ୍ତା, we are waiting, ମଜା ଜିନିଷଟା ଦେଖ ୟାର, for the bus at 4 PM. Upendra, ଯଦି ଆଟ୍ 4 PM ଥା, ମୋତେ କୁହ ନା ସେଣ୍ଟେନ୍ସଟା ଠିକ୍ ହେଇଥାନ୍ତା? ଆଟ୍ 4 PM ମୁଁ କିଛି ଗୋଟେ କାମ କରୁଛି ବା ଆମେ ୱେଟ୍ କରିଥିଲୁ, ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଏଇଟା ତୁମର ଆଟ୍ 4 PM। Upendra ଯେଉଁଟା କହିଲ ଏଇଟା point of time at 4 PM। ଯଦି ଏଇଠି ଆଉ ଟିକେ ପିଲାମାନେ ଉପେନ୍ଦ୍ର ତୁମେ ଆଡ଼୍ କରିଦେବ ଟୁଡେ, କ୍ଲିଅର, ତାହେଲେ ଏଇଟା ହେଇଯାଇପାରିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। 4ଟା ବେଳେ ଆମେ କ'ଣ ବର୍ତ୍ତମାନ ବା 4ଟା ବେଳେ ଆଜି ଆମେ ଅପେକ୍ଷା କରୁଛୁ, କ୍ଲିଅର, ବୁଝିପାରିଲ ଉପେନ୍ଦ୍ର? ବଟ୍ my dear student Upendra, ଯେତେବେଳେ ସିନ୍ସ ଲାଗୁଛି, ବୁଝିପାରିଲ, ତା ମାନେ 4ଟା ବେଳୁ ଦେଖ ବର୍ତ୍ତମାନ କେତେଟା ବାଜିଲାଣି, ତା ମାନେ ଆମେ ବସ୍କୁ ଅପେକ୍ଷା କରିଛୁ 4ଟାରୁ। 4ଟାରୁ ଭାଇ ଅପେକ୍ଷା କଲିଣି ବସ୍କୁ।
ଯଦି ବସ୍, ମୁଁ କାହିଁକି କହୁଛି ଯେ ଆମେ ବସ୍କୁ ଅପେକ୍ଷା କରିଛୁ ବୋଲି? କାରଣ ଭାଇ, ବସ୍ ଏପର୍ଯ୍ୟନ୍ତ ଆସିନାହିଁ, ଏପର୍ଯ୍ୟନ୍ତ ବସ୍ ଆସିନାହିଁ। ସେଇଥିପାଇଁ ମୁଁ କହୁଛି ନା, ଲଜିକକୁ ବୁଝ ୟାର। ରୁଲ୍ ଘୋଷିଲେ କ'ଣ ହେବ? କିଛି ପାଇବନି ରୁଲ୍ ଘୋଷିଲେ। କ୍ଲିଅର? କାରଣ ଏଟା ଲାଙ୍ଗୁଏଜ ୟାର, ଲଜିକକୁ ବୁଝ। 4ଟା ବେଳୁ ଆମେ କ'ଣ କରୁଛନ୍ତି? 4ଟା ବେଳୁ ମୁଁ ୱେଟ୍ କରିଛି, ତା ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ଆସିନାହିଁ ଭାଇ। ତା ମାନେ ବର୍ତ୍ତମାନ କେତେଟା ବାଜିଲାଣି? 7ଟା ବାଜିଲାଣି, 7ଟା ବାଜିଲାଣି, ଏପର୍ଯ୍ୟନ୍ତ ପହଞ୍ଚିନି। ଆଗକୁ ବି ମୁଁ ୱେଟ୍ କରିପାରେ। ତା ମାନେ ଅଲରେଡ଼ି ପିଲାମାନେ, ୱେଟ୍ କରିବାର ଯେଉଁ କାମଟା 4ଟାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ସିମ୍ପଲ୍ କଥା ଭାଇ, ଷ୍ଟାର୍ଟ ହେଇସାରିଛି। କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ଭାଇ କ'ଣ, ମୁଁ ହେଉଛି ସେଇ ହତଭାଗା ଯିଏ ଏପର୍ଯ୍ୟନ୍ତ ବି ବସ୍ ପାଇ ନାହିଁ, ଅପେକ୍ଷା କରିକି ଅଛି। ବୁଝିପାରିଲ କାର ଲଭର ଉପେନ୍ଦ୍ର? ବୁଝିପାରିଲ? ତେଣୁକରି ହବ କ'ଣ? ପାଷ୍ଟର ଟାଇମ୍ ଏଇଟା ଯେଉଁଟା ଦେଖନ୍ତୁ, ପାଷ୍ଟ ମାନେ କ'ଣ? ପାଷ୍ଟ ମାନେ କ'ଣ? ଯେଉଁ ପ୍ରେଜେଣ୍ଟଟା ଚାଲିଗଲା, ସେଇଟା ହେଉଛି ପାଷ୍ଟ। 4ଟା ବେଳୁ ମୁଁ ଛିଡ଼ା ହେଇଥିଲି, ବର୍ତ୍ତମାନ 7ଟା ବାଜିଲାଣି, ଏଇଟା ମୋ ପାଇଁ ବର୍ତ୍ତମାନ ପାଷ୍ଟ। ୟା ଏଇ ଟାଇମ୍ର ରିଲେସନରେ ଏଇଟା ପାଷ୍ଟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୱେଟ୍ ମୁଁ କରିଛି। ତା ମାନେ present plus past, past plus, note କରିକି ଲେଖ ୟାର, ଏଇ ଜିନିଷ ଗୁଡ଼ା କେଉଁଠୁ ପାଇବ ନାହିଁ। ତା ମାନେ ଏଇଟା past plus present, and past plus present ମାନେ ଆପଣମାନଙ୍କର କ'ଣ? ପାଷ୍ଟ ପ୍ଲସ୍ ପ୍ରେଜେଣ୍ଟ ମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। କ୍ଲିଅର? 4ଟା ବେଳୁ ଆମେମାନେ ଅପେକ୍ଷା କରି ଆସୁଅଛୁ। That is, my dear student, so ଏଠି ଆପଣଙ୍କର ହେବ କ'ଣ? We are waiting ନୁହେଁ କି we have been waiting for the bus since 4 PM, since game. ବୁଝିପାରିଲ ପିଲାମାନେ ସମସ୍ତେ? ଲେଖ ୟାର, ହଁ ନା ନାଇଁ ତ ଲେଖ। ବୁଝିପାରୁଛ ନା ବୁଝିପାରୁନ? କ୍ଲିଅର? ବୁଝିହେଲା ପିଲାମାନେ? ପିଲାମାନେ ଜୀବନ ଦିଅ ଥରେ, ଲେଖ ଜଲ୍ଦି ଜଲ୍ଦି ପିଲାମାନେ। ଉପେନ୍ଦ୍ର, ଲାଗୁଛି ଏଇ କନସେପ୍ଟଟା ତୁମେ ମାନେ ବୁଝିପାରିଲନି ନା କ'ଣ? ବୁଝି ହେଲାନି ଯଦି ସେଟା ହେଲେ ଲେଖ, ମୁଁ ଜାଣିପାରୁନି। ତୁମେମାନେ ଭାଇ ଆକ୍ଟିଭ ଅଛ ନା ଶୋଇପଡ଼ିଲଣି? ପିଲାମାନେ, ପିଲାମାନେ, ଜଲ୍ଦି ଜଲ୍ଦି ପିଲାମାନେ ଲେଖନ୍ତୁ, ଲେଖନ୍ତୁ। କାର ଲଭରର କେବଳ ଥମ୍ସଅପ୍ ମୁଁ ଦେଖିପାରୁଛି, ଆଉ ମାନେ କାହିଁ କେହି ଭାଇ କ'ଣ ବୁଝି ହେଉନି? ସମୀର, ବୁଝିପାରିଲ? 4ଟା ବେଳୁ ଅପେକ୍ଷା କରିଛୁ ପିଲାମାନେ। That means ଯଦି ବସ୍ ଆସିଥାନ୍ତା ତାହେଲେ କ'ଣ? Yes Damayanti, we have been. କାହିଁକି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେବ ଜାଣିପାରିଲ? That means wait କରିବା ଆମେ। ମୁଁ କାହିଁକି କହୁଛି? କାରଣ ବସ୍ଟା ଏପର୍ଯ୍ୟନ୍ତ ଆସିନାହିଁ ନା, 7ଟା ବାଜିଗଲାଣି। ତାମାନେ ୱେଟ୍ କରିବାର କାମଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆରମ୍ଭ ହେଇଗଲାଣି 4ଟା ବେଳୁ, 4ଟାଟା ପାଷ୍ଟ ହେଇଗଲାଣି ଏଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଗକୁ ବି ମୁଁ ୱେଟ୍ କରିପାରେ। ତାଙ୍କୁ ପ୍ରେଜେଣ୍ଟ ପ୍ଲସ୍ ପାଷ୍ଟ ମାନେ ହେଉଛି ଆପଣମାନଙ୍କର କ'ଣ? Perfect progressive, present perfect progressive. ବୁଝିପାରିଲ ପିଲାମାନେ? ପୁରା ଛାଡ଼ିକି ପୁରା ଦୌଡ଼ିବା ଷ୍ଟାର୍ଟ କଲେଣି, 19 ଜଣ ହେଇଗଲେଣି। ଚାଲ ନେକ୍ସଟ ପିଡିଏଫ୍ଟା ହେଲେ ଜଲ୍ଦି ଜଲ୍ଦି ଭାଇ କଣ୍ଟେଣ୍ଟଟା ସାରିଦେବା। ଆଫର୍ମେଟିଭ୍ ୟାକୁ ତ ଜାଣିପାରିବ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର have been, has have been plus main ଭର୍ବର ING। ଯଦି ନେଗେଟିଭ୍ କରିବ, ନଟ୍ଟା ଭାଇ ଆଡ଼ଭର୍ବ, ଭର୍ବ ପୂର୍ବରୁ ବସିଯିବ। ଇଣ୍ଟରଗେଟିଭ୍ କଲେ ଜାଣିଛ ଅକ୍ଜୁଲାରୀ ଭର୍ବଟା ଆଗକୁ ପଳେଇବ। ନେଗେଟିଭ୍ ଇଣ୍ଟରଗେଟିଭ୍ କଲେ have ପଳେଇ ଆସିବ, ଏପଟେ ଭାଇ not ବସିବ। କ୍ଲିଅର? ଏଗୁଡ଼ା କିଛି ନାହିଁ ୟାର, ଛୋଟ ଛୁଆଙ୍କ ପାଠ। ତାପରେ ସିମ୍ପଲ୍ ପାଷ୍ଟ ଦେଖ। ସିମ୍ପଲ୍ ପାଷ୍ଟର ପିଲାମାନେ କ'ଣ structure? Second form of the verb, already structure ଦେଖି ସାରିଲେଣି। କେଉଁଠି ହୁଏ ଜିନିଷ ହେଲା ପିଲାମାନେ, ଏମାନଙ୍କର ୟୁଜେସ୍ କେଉଁଠି? ସିମ୍ପଲ୍ ପାଷ୍ଟ କେଉଁଠି ହୁଏ ନା ପାଷ୍ଟର ଗୋଟେ ପିଲାମାନେ କ୍ଲିଅର। ଲଳିତା ବେହେରା, ମଧୁସ୍ମିତା ନାୟକ, ପ୍ରଥମ ଥର ପାଇଁ ଚାଟ୍ ଦେଖୁଛି ତୁମର। ଏତେ ଲେଟ୍ରେ ଜଏନ୍ କାହିଁକି ୟାର? ଜଲ୍ଦି ଜଲ୍ଦି ଯିଏ ବି ଜଏନ୍ କରୁଛନ୍ତି, କାଇଣ୍ଡଲି କ୍ଲାସ୍ ଷ୍ଟାର୍ଟରୁ କରନ୍ତୁ। ଆଉ ଆପଣମାନେ ଭାଇ କ୍ଲାସ୍ ଏଣ୍ଡ ଟାଇମ୍ରେ ମଝିରେ କରିବେ, ତାହେଲେ ଜାଣିପାରିବେ କେମିତି ୟାର ପାଠଟା କ'ଣ ପଢ଼ାଯାଉଛି। ବୁଝି ହେଉଛି ପିଲାମାନେ? ଚାଲ ତ ପିଲାମାନେ, ହେଲା କ'ଣ ପିଲାମାନେ ଏଠି ଆପଣମାନଙ୍କର ସିମ୍ପଲ୍ କଥା ଭାଇ, ପାଷ୍ଟ ସିମ୍ପଲ୍ କେଉଁଠି ୟୁଜ୍ କରାଯାଏ? ପାଷ୍ଟର ଗୋଟେ ସିଧା ସିଧା କଥା, ପାଷ୍ଟର ଗୋଟେ ଫ୍ୟାକ୍ଟ ପିଲାମାନେ। ପାଷ୍ଟର ଫ୍ୟାକ୍ଟ କେମିତି? ପାଷ୍ଟର ଗୋଟେ ଟ୍ରୁଥ୍, 1947ରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଥିଲା, କ୍ଲିଅର? ବା we got freedom in କ'ଣ 1947, ଯେଉଁଟା ପିଲାମାନେ ପାଷ୍ଟର ଗୋଟେ ସତ ଘଟଣା। ସେଇଠି ପିଲାମାନେ ଆପଣମାନଙ୍କର ସିମ୍ପଲି ପାଷ୍ଟ ସିମ୍ପଲକୁ ୟୁଜ୍ କରାଯାଏ। ତା ବାଦ ଟ୍ରିକ୍ଟା ମନେ ରଖିବ। ଟ୍ରିକ୍ ଭାଇ ସିମ୍ପଲ୍ ପାଷ୍ଟ ପାଇଁ ଆପଣଙ୍କର ଟ୍ରିକ୍ କ'ଣ ନା ସିମ୍ପଲ୍ ପାଷ୍ଟ ପାଇଁ ଟ୍ରିକ୍ ପିଲାମାନେ ଆପଣମାନଙ୍କର ହେଲା ସିମ୍ପଲି କ'ଣ ଲାଗିଥିବ? ୟଷ୍ଟରଡେ। ନୋଟ୍ କରିକି ରଖ ୟାର, ଏମାନଙ୍କର ବି ରିଜିନ୍ ଅଛି, ଏଗୁଡ଼ା ରୁଲ୍ ନାହିଁ, ରିଜିନ୍ ଅଛି। କ୍ଲିଅର ନା? ଲାଷ୍ଟ ଲାଗିକି last Monday, last Sunday, last month, ଲାଷ୍ଟ ଲାଗିକି ଯାହା ବି ଥିବ, ଏଗୁଡ଼ା ଲାଗିଛି ମାନେ ଆଖିଟା ବନ୍ଦ କରିଦେବ, ସେ ସେଣ୍ଟେନ୍ସ ବାଇ ସିମ୍ପଲ୍ ପାଷ୍ଟ ହେବ। ତା ମାନେ ଭର୍ବର କେଉଁ ଫର୍ମ ଆସିବ? ସେକେଣ୍ଡ ଫର୍ମ ଅଫ୍ ଭର୍ବର ଆପଣମାନଙ୍କର ଆସିବ। ବୁଝିପାରିଲ ପିଲାମାନେ? କ୍ଲିଅର ନା ଆଉ କାହାର କିଛି ଡାଉଟ୍ ରହିଲା କୁହନ୍ତୁ। ତ ଏଇଠି ଆମେ କ୍ଲାସ୍କୁ ଏଣ୍ଡ କରିବା। ଇଏ ଥିଲା ସିମ୍ପଲ୍ ପାଷ୍ଟର ଆପଣମାନଙ୍କର ଷ୍ଟ୍ରକ୍ଚର। ନେକ୍ସଟ କ୍ଲାସ୍ ପିଲାମାନେ ଯେବେ ହେବ, ୟା ପରଠୁ ଆମେ ଟେନ୍ସର କ'ଣ ପାଷ୍ଟଟାକୁ ଆଉ ଥରେ ଟିକେ ଦେଖିକି ଆମେ ଫ୍ୟୁଚରକୁ ଦେଖିକି ସିଧା କ୍ୱେଶ୍ଚନକୁ ଯିବା। ଓକେ, ତ ପିଲାମାନେ ଯଦି କ୍ଲାସ୍ ବୁଝିହେଲା ତାହେଲେ ଥମ୍ସ ଅପ୍ ଦିଅନ୍ତୁ। ଏଣ୍ଡ ଯଦି ପିଲାମାନେ ଟେନ୍ସରୁ କିଛି ଆପଣଙ୍କ ମନ ଭିତରେ କାହାରି ଡାଉଟ୍ ଅଛି ରିଗାର୍ଡ଼ିଂ ଆୱାର କ୍ଲାସ୍, କିମ୍ବା ଆପଣମାନଙ୍କର ଟେନ୍ସ, ଟାଇମ୍ କିମ୍ବା ଇଂଲିଶ ଗ୍ରାମାରର କିଛି ବି କେଉଁଠି ବି ପିଲାମାନେ ଡାଉଟ୍ ଅଛି, ଆପଣମାନେ ବର୍ତ୍ତମାନ ପଚାରିପାରିବେ। କ୍ୱିକଲି ପିଲାମାନେ ପଚାରନ୍ତୁ। ଯାହାର ପିଲାମାନେ ଯାହା ବି ଡାଉଟ୍ ଅଛି ଜଲ୍ଦି ଜଲ୍ଦି ପଚାରନ୍ତୁ। କାହାର କ'ଣ ଡାଉଟ୍ ଅଛି ପିଲାମାନେ କୁହନ୍ତୁ। ରଜନୀ, ଚନ୍ଦନ, ସମୀର, ମଧୁସ୍ମିତା, କାରଲଭର, ଉପେନ୍ଦ୍ର, ଶିବା ସୂର୍ଯ୍ୟ, କାହାର କ'ଣ ଡାଉଟ୍ ଅଛି ଜଲ୍ଦି ଜଲ୍ଦି କୁହନ୍ତୁ। ସଙ୍ଗୀତା, କୁହ ପିଲାମାନେ ଜଲ୍ଦି ଜଲ୍ଦି, କାହାର କ'ଣ ଆଉ ଡାଉଟ୍ ଅଛି କୁହନ୍ତୁ। ଓକେ ଲଳିତା, ବୁଝିହେଲା ଯଦି ତାହେଲେ ଧନ୍ୟବାଦ। କ୍ଲାସ୍ର ଲିଙ୍କକୁ ଯେବେ ନେକ୍ସଟ କ୍ଲାସ୍ ହେବ ଲଳିତା ଜଏନ୍ କରିବ କାଇଣ୍ଡଲି। ଓକେ, ଏଣ୍ଡ ଲାଷ୍ଟଲି ପିଲାମାନେ, ଲାଷ୍ଟ ରିକ୍ୱେଷ୍ଟ ଯେଉଁଟାକି ଆମ ସାଇଡ଼୍ରୁ ପିଲାମାନେ କାଇଣ୍ଡଲି ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବା ଚାଟ୍ରେ ଆମର ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ଚାଟ୍ରେ ଆମର ଲିଙ୍କ୍ ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲର। ସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ପିଲାମାନେ ଯେଉଁମାନେ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ରେ ଜଏନ୍ କରିଛନ୍ତି, କ୍ଲିଅର, ସୋ ସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ପିଲାମାନେ ଆପଣମାନେ କ୍ଲିକ୍ କରିକି ଆମର ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସୋ that କେଉଁ ଦିନ କ'ଣ ଆମର କ୍ଲାସେସ୍ ରହୁଛି ଆପଣମାନେ ସେ ଇନଫର୍ମେସନ୍ ଆମ ଚ୍ୟାନେଲରୁ, ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। କ୍ଲିଅର? ଅକ୍ଜୁଲାରୀ ଭର୍ବର ପର୍ଟିକୁଲାର ଟେନ୍ସ ଅଛି କି ତପନ? ଅକ୍ଜୁଲାରୀ ଭର୍ବ ଯଦି ତୁମେ is ଆମ୍ ଆର୍ କଥା କହିବ, କ୍ଲିଅର, ଅକ୍ଜୁଲାରୀ ଭର୍ବର ତପନ ସେମିତି କୌଣସି ପର୍ଟିକୁଲାର ଟେନ୍ସ ନାହିଁ। କ୍ଲିଅର? କାରଣ ଭର୍ବ କଥା ତପନ ଯେତେବେଳେ ଆପଣମାନେ କହୁଛନ୍ତି, କ୍ଲିଅର, ଭର୍ବ କଥା, ଭର୍ବଟା କେବଳ ଆକ୍ସନ୍ ୱାର୍ଡ ନୁହେଁ। ଭର୍ବର ଗୋଟେ ଆସ୍ପେକ୍ଟ ହେଲା ଆକ୍ସନ୍ ୱାର୍ଡ, ଆଉ ଗୋଟେ ହେଲା ଆପଣଙ୍କର ହାପେନିଂ। ମୁଁ କହିବି "It is raining", ଏଇଠି କେହି କରୁନାହାନ୍ତି ରେନିଂ କାମଟା, ଅଟୋମେଟିକାଲି ହେଉଛି, ଚାଲିଛି, that is happening. Clear? ଗୋଟେ ଡୁଇଙ୍ଗକୁ ବୁଝାଏ, ଗୋଟେ ହାପେନିଂକୁ ବୁଝାଏ। ବଟ୍ ସିମ୍ପଲି ତପନ ଆମେ କରନ୍ତି କ'ଣ, ଆମେ ବୁଝିବା ପାଇଁ କ'ଣ କରନ୍ତି ନା is ଆମ୍ ଆର୍କୁ ପ୍ରେଜେଣ୍ଟ ବୋଲି କହିଦିଅନ୍ତି। କ୍ଲିଅର? Is ଆମ୍ ଆର୍କୁ ପ୍ରେଜେଣ୍ଟ ନେଇଯାଆନ୍ତି, ୱାଜ୍ ୱେର୍କୁ ପାଷ୍ଟ ନିଆଯାଏ। ବୁଝିପାରିଲ? ବୁଝିପାରିଲ ତପନ, ରାମକୃଷ୍ଣ, ଦମୟନ୍ତୀ? ହଁ, ଏଣ୍ଡ କାଇଣ୍ଡଲି ପିଲାମାନେ, ଡିସେମ୍ବର 1ରୁ ଆମର OSSSC CGL prelim plus main ପାଇଁ କ୍ଲାସ୍ ଆମର ଆପ୍ରେ ପିଲାମାନେ ଷ୍ଟାର୍ଟ ହେବ। ତେଣୁକରି କାଇଣ୍ଡଲି ବିଦ୍ୟାକର ଆପ୍କୁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରୁ ସମସ୍ତେ ପିଲାମାନେ କ'ଣ କରନ୍ତୁ, ଡାଉନଲୋଡ଼ କରନ୍ତୁ। କ୍ଲିଅର? ଏଣ୍ଡ ଆପ୍ରେ ମଧ୍ୟ ଆପଣମାନେ ଯାଇ କ୍ଲାସ୍ କିଛି ଦେଖିପାରିବେ ଯେଉଁଗୁଡ଼ାକ ଥିବ ଅଲରେଡ଼ି ଅପଲୋଡ଼ ହେଇକି। ବୁଝିପାରିଲ ପିଲାମାନେ? ପିଲାମାନେ ବୁଝିହେଲା ନା ଆଉ କାହାର କ'ଣ ଡାଉଟ୍ କୁହନ୍ତୁ। ତ କ୍ଲାସ୍କୁ ପିଲାମାନେ ଆମେ ଏଇଠି ଏଣ୍ଡ କରିବା। I Hope ଆପଣମାନେ ଯାହା ପଢ଼ାଗଲା ବୁଝିପାରିଥିବେ। ଧନ୍ୟବାଦ ସମସ୍ତଙ୍କୁ। ନେକ୍ସଟ କ୍ଲାସ୍କୁ ମଧ୍ୟ ପିଲାମାନେ ଜଏନ୍ କର ଆଣ୍ଡ ଲିଙ୍କକୁ ସେୟାର କରନ୍ତୁ ୟାର, କାହିଁକିନା ବହୁତ ଏଫର୍ଟ ଦିଆଯାଉଛି। କ୍ଲିଅର? ଯଦି ଏଇ ଟାଇପ୍ର କେଉଁଠି ପିଲାମାନେ ତୁମେ କ୍ଲାସେସ୍ ପାଉଛ, ତାହେଲେ ସେଟା ହେଲେ ଆମକୁ ଜଣାଅ। କ୍ଲିଅର? ତେଣୁକରି କାଇଣ୍ଡଲି ଲିଙ୍କକୁ ସମସ୍ତଙ୍କ ସହିତ, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆପଣମାନଙ୍କର କିମ୍ବା କେହି ବି ଇଂଲିଶ ଗ୍ରାମାର ପଢ଼ିବା ପାଇଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କ ସହିତ ଲିଙ୍କକୁ ସେୟାର କରନ୍ତୁ, ସୋ that ସମସ୍ତେ ବେନିଫିଟ୍ ହେବେ। ଏବଂ ଆପଣମାନେ ଯଦି କିଏ ଜାଣିଛନ୍ତି ଯେଉଁଟାକି ମନେକର ସପୋଜ ମୋର ବି କ୍ଲିୟର ନାହିଁ, ସେ କ୍ୱେଶ୍ଚନ୍ ବି ପିଲାମାନେ ଆପଣମାନେ ଏଠି କହିପାରିବେ। ଓକେ, ତ କ୍ଲାସ୍କୁ ଏଣ୍ଡ କରିବା। ଉପେନ୍ଦ୍ର, ଆଉ ପଢ଼ିବା ଆଉ ମାନେ ପେସେଣ୍ଟ ପିଲାମାନେ ଆଉ ରହିପାରିବେନି, I think. Clear? Upendra, ତମେ ତ, ମୁଁ ତ ଭାଇ ରାତି ସାରା ପଢ଼େଇଦେବି। କ୍ଲିଅର? ଟେନ୍ସଟା ଆଉ 5 ଘଣ୍ଟା ପଢ଼ିବାକୁ ହେଲେ ବି ଆମେ ଏଠି ଜୀବନ ଦେଇଦେବା। PDF ବି ଆମର ଏଠି କ୍ୱେଶ୍ଚନ୍ ଫୋଶ୍ଚନ୍ ବି ଅଛି ଆହୁରି। କ୍ଲିଅର? ଯାଇପାରିଲେନି। ତପନ ଧନ୍ୟବାଦ। କାରଲଭର ନମସ୍କାର, ଧନ୍ୟ। ଆଉ କାହାର କିଛି ଡାଉଟ୍ ଯଦି କୁହନ୍ତୁ, ଅଦରୱାଇଜ୍ କ୍ଲାସ୍କୁ ଏଠି ଏଣ୍ଡ କରିବା। ସାରିବା। So thanks all of you.